ଯେତେବେଳେ ରେଜଲ୍ଟ ବାହାରିଲା, ତା ପୂର୍ବରୁ ଟିକେ ବହୁତ ନର୍ଭସ୍ ଥିବେ ଆପଣ, ତ ସେଇ ସିଚୁଏସନ୍ଟା କେମିତି ଥିଲା?
ସେଇ ଟାଇମ୍ରେ ଆକ୍ଚୁଆଲି I was shivering, ମୋ ହାତ କାମ୍ପୁଥିଲା।
ଗୋଟେ ବିଲୋ ଆଭରେଜ ଷ୍ଟୁଡେଣ୍ଟ ପରେ ଟେକ୍ନିକାଲ ଲାଇନକୁ ଆସିବା, ପୁଣି ଷ୍ଟ୍ରଙ୍ଗଲି ନିଜକୁ ମାନେ ମୋଟିଭେଟ୍ କରିବା ଓଡ଼ିଶା ପ୍ରଶାସନିକ ସେବା ବା ସିଭିଲ୍ ସର୍ଭିସ୍ ପାଇଁ।
ମୋଟିଭେସନ୍ ପ୍ଲସ୍ ଇନ୍ସପିରେସନ୍। ତ ଇନ୍ସପିରେସନ୍ ତ ଥିଲା କି ପେରେଣ୍ଟସ୍ର ବି, ବାପାଙ୍କର ଡିଫେନ୍ସ ବ୍ୟାକଗ୍ରାଉଣ୍ଡ ପ୍ଲସ୍ ଦିଦି ବି ଯେଉଁ ଷ୍ଟାର୍ଟ କଲେ, ଦୁଇ ଜଣ ପାଇଲେ, ତ ଗୋଟେ ଇନ୍ସପିରେସନ୍। କିନ୍ତୁ ମୋଟିଭେସନ୍ ଯେଉଁ ମୁଁ ଭାବେ କି ମୋଟିଭେସନ୍ ଇନର୍ ଏନର୍ଜି ଗୋଟେ ଥାଏ।
କେତେ ସମୟ ଆପଣ ପାଠ ପଢ଼ୁଥିଲେ?
ତ ଆକ୍ଚୁଆଲ୍ ପ୍ରିପାରେସନ୍ ସେ ଜାନୁଆରୀରୁ ମୁଁ ଷ୍ଟାର୍ଟ କଲି। ତା ପାଇଁ ମୁଁ 12 ଆୱାର୍ସ ଟାର୍ଗେଟ୍ କରିଥିଲି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବେ ଆମେ ଦେଖୁଛେ, ତାର ବହୁତ ୟୁଜେସ୍ ରହୁଛି ସବୁ କ୍ଷେତ୍ରରେ।
I think ମୁଁ ଗୋଟେ ଶ୍ରେୟ ଦେବାକୁ ଚାହିଁବି ଚାଟ୍ ଜିପିଟି ଆଉ ଯେଉଁ ଏଆଇ ମଡେଲ୍ସ ଅଛନ୍ତି।
ଯେଉଁମାନେ ଆସ୍ପିରେଣ୍ଟ ଅଛନ୍ତି, ଆପଣଙ୍କ ମତରେ କେମିତି ସେମାନେ ପ୍ରିପାରେସନ୍ କରିବା ଦରକାର?
ଡେଲି ମୋଟିଭେସନ୍ ଲୁଜ୍ ହେଇପାରେ, ଇନ୍ସପିରେସନ୍ ଲୁଜ୍ ହେଇପାରେ, ସେଇଟାକୁ କେବେ ବି ମାନେ ହରେଇବେନି।
Success doesn't come to you. You have to go and get it step by step through your hard work and struggle. ଅଦମ୍ୟ ପରିଶ୍ରମ ଏବଂ ଧୈର୍ଯ୍ୟ ବଳରେ ଆଜି କଠିନ ଯାତ୍ରାରେ ସଫଳ ହୋଇଛନ୍ତି ପ୍ରିୟାଂଶୁ ପାଲ୍। ଓଡ଼ିଶା ପ୍ରଶାସନିକ ସେବା ଭଳି ଗୋଟେ କଠିନ ପରୀକ୍ଷାରେ ପ୍ରଥମ ସ୍ଥାନରେ ରହିଛନ୍ତି ପ୍ରିୟାଂଶୁ ପାଲ୍। ଆଜି ଆମ ସାକ୍ଷାତକାର କେତେ କଥାରେ ଆସନ୍ତୁ ପ୍ରିୟାଂଶୁ ପାଲଙ୍କର ସଂଘର୍ଷ ଏବଂ ସଫଳତାର କାହାଣୀ ଜାଣିବା। ପ୍ରିୟାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାଲାଇଭ୍‌ର ସାକ୍ଷାତକାରକୁ। କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଯେତେବେଳେ ରେଜଲ୍ଟ ବାହାରିଲା, ତା ପୂର୍ବରୁ ଟିକେ ବହୁତ ନର୍ଭସ୍ ଥିବେ ଆପଣ, ତ ସେଇ ସିଚୁଏସନ୍ଟା କେମିତି ଥିଲା?
ନିହାତି ବହୁତ ଏନଜାଇଟି ଥିଲା ମୁଁ କହିବି। ଏଇଟା ଟ୍ରୁଥ୍ କି ଯେତେ ବି ସବୁ ଆସ୍ପିରେଣ୍ଟ ଦେଇଥିବେ, ସମସ୍ତଙ୍କୁ ଏମିତି ଲାଗୁଥିବ। ମୁଁ ବି, ମୋର ଷ୍ଟୋରି କିଛି ଡିଫରେଣ୍ଟ ନୁହେଁ। ବହୁତ ଏନଜାଇଟି ଆଉ ନର୍ଭସ୍ ଥିଲି। ଇଭନ୍ ଯେତେବେଳେ ରେଜଲ୍ଟ ଜଣାପଡ଼ିଲା କି ଏବେ 10-15 ମିନିଟ୍ରେ ବାହାରିବ, ସେ ରିଜେକ୍ସନ୍ ଲିଷ୍ଟ ଫର୍ଷ୍ଟ କାଢ଼ିଥିଲେ, ତ ସେଇ ଟାଇମ୍ରେ ଆକ୍ଚୁଆଲି I was shivering, ମୋ ହାତ କାମ୍ପୁଥିଲା। ମୋ ମା ସାଇଡ଼୍ରେ ବସିଥିଲେ। ତ that time was actually, I will remember till my death, I would say. It was that anxietyful or nervous phase of my life.
ଯେତେବେଳେ ରେଜଲ୍ଟ ବାହାରିଲା ଆଉ ପିଡିଏଫ୍ର ଲିଷ୍ଟରେ ପୁରା ପ୍ରଥମରେ ଆପଣଙ୍କ ନାଁଟା ଥିଲା, ତାପରେ କେମିତି ଫିଲ୍ ହେଲା, କେତେ ଖୁସି ଲାଗିଲା?
ଆଜ୍ଞା, ବାହାରିବା ପୂର୍ବରୁ ଗୋଟେ ମାଇଣ୍ଡରେ ଆସିଯାଏ କି ଏବେ ରେଜଲ୍ଟ ଆସିବ, ପୁଣି ଯେଉଁ 10 ସିଟ୍ସ ଆକ୍ଚୁଆଲି ଜେନେରାଲ ବଏଜ୍ ପାଇଁ ଥିଲା ଓଏସ୍ ରାଙ୍କ, ତ ସେଇଟା ଗୋଟେ ଏକ୍ସପେକ୍ଟେସନ୍ ଥିଲା କି ସେଇ ରାଙ୍କ 10 ଭିତରେ ଆସିଯାଉ ତ ମୋତେ ଏଇ ବର୍ଷ ଓଏସ୍ ମିଳିଯିବ। ତ ସେଇ ହୋପ୍କୁ ନେଇକିନି ମୁଁ ସେଇ ଲେଟରଟା ମାନେ ଓପନ୍ କଲି। ତାପରେ ଯେତେବେଳେ ସ୍କ୍ରୋଲ୍ କରୁଥିଲି, ପୁରା ମାନେ ହାତ ଟିକେ ସ୍ୱେଟିଂ ହେଇଯାଉଥିଲା, ଥଣ୍ଡା ପଡ଼ିଯାଇଥିଲା ହାତଟା। କିନ୍ତୁ ଯେତେବେଳେ ଦେଖିଲି କି ରାଙ୍କ 1ରେ ହିଁ ନାଁ ଅଛି ଆଉ ବେଶୀ ସ୍କ୍ରୋଲ୍ କରିବାକୁ ପଡ଼ିଲା ନାହିଁ, ତ ସେଇ ଟାଇମ୍ରେ I was literally shocked. ଆଉ ମୁଁ ଜାଣିପାରିଲିନି, ବିଶ୍ୱାସ କରିପାରିଲିନି କି ରାଙ୍କ 1ରେ ଅଛି। ଆଉ out of excitement I started jumping and I hugged my mother and it was a very emotional moment for me.
ତା ପୂର୍ବରୁ କ'ଣ ଭାବୁଥିଲେ ଯେ ନାଇଁ, ଗୋଟେ ଥାଏ କି ମୁଁ ଏତିକି ପରିଶ୍ରମ କରିଛି, ଏଇ ରାଙ୍କ ଭିତରେ ତ ସିଓରଲି ଆସିଯିବି? କ'ଣ ଭାବୁଥିଲେ ଆପଣଙ୍କର, କେତେ ରାଙ୍କ ଭିତରେ ଆପଣ ଆସିଯିବେ ବୋଲି ଭାବୁଥିଲେ?
ଗୋଟେ କନଫିଡେନ୍ସ ଆଜ୍ଞା ଥିଲା କି ଏଥର କ୍ଲିୟର ତ ହେଇଯିବ, ଯାହାହେଲେ ବି ରାଙ୍କ 200 ପାଖାପାଖି ଭିତରେ ତ ଆସିଯିବ, ଯାହା ଟ୍ରେଣ୍ଡ ଅଛି ଆଉ ଯାହା ମୁଁ ପ୍ରିପାରେସନ୍ କରିଥିଲି। ଗୋଟେ କନଫିଡେନ୍ସ ତ କ୍ରିଏଟ୍ ହେଇଯାଏ, କିନ୍ତୁ ଲକ୍ ଯେଉଁ ଫ୍ୟାକ୍ଟର ଅଛି ଆମ ଲାଇଫ୍ରେ, ଲକ୍ ବହୁତ ମ୍ୟାଟର୍ କରେ। ତ ସେଇ ଲକ୍କୁ ନେଇକିନି ବି ସଦାବେଳେ ଯେଉଁ କନଫିଡେନ୍ସଟା ଟିକେ ଲୋ ହେଇଯାଏ, କାହିଁକିନା କିଛି ନା କିଛି ଯଦି ଲକ୍ ଫେଭର୍ କଲାନି ତ ହେଇପାରେ କି ମୋର ରାଙ୍କ କମ୍ ହେଇବ, ମୁଁ ଏଇଥର ବି ଫେଲ୍ ହେଇଯାଏ।
ହଁ ହଁ
ତ ସେଇ ଗୋଟେ ଥିଲା, କିନ୍ତୁ କନଫିଡେନ୍ସ ଥିଲା କି କ୍ଲିୟର ହେଇଯିବ। କିନ୍ତୁ ରାଙ୍କ 1 ଆସିବା, it was beyond my imagination.
ଏଇ ଯେଉଁ ଜର୍ଣ୍ଣିଟା ବହୁତ ପ୍ରୋଲଙ୍ଗ ଜର୍ଣ୍ଣି, ଏଥିରେ ଯିଏ ପାଠ ପଢ଼ୁଥାଏ ତା ସହିତ ତା ଫ୍ୟାମିଲି ସମସ୍ତେ ବି ଷ୍ଟ୍ରଗଲ୍ କରିଥାନ୍ତି ଏକା ସାଙ୍ଗରେ ହିଁ। ତ ଯେତେବେଳେ ଫ୍ୟାମିଲି ଦେଖିଲେ ବା ବେସିକାଲି ପ୍ୟାରେଣ୍ଟସ୍ ଦେଖିଲେ କି ରାଙ୍କ 1ରେ ଆମ ପୁଅ ଆସିଯାଇଛି, ତାଙ୍କ ଖୁସି କେମିତି ଥିଲା?
ଆଜ୍ଞା, ସେ ବହୁତ ଖୁସି ହେଇଯାଇଥିଲେ। ମା ତ ଯେତେ ମା ସାଇଡ଼୍ରେ ହିଁ ବସିଥିଲେ ରେଜଲ୍ଟ ଟାଇମ୍ରେ, ତ ମା ତ ଲିଟରାଲି ମୋ ସାଙ୍ଗରେ ମାନେ ମୋତେ କୁଣ୍ଢେଇ ପକେଇଲେ। ଯେତେବେଳେ ସିଏ ମୋତେ ଦେଖିଲେ କି ମୁଁ ଜମ୍ପ କରୁଛି, ସେ ଜାଣିଲେନି କି 1 ଅଛି ନା କ'ଣ, କାହିଁକିନା ମୁଁ ଜଷ୍ଟ I was happy in that moment. ମୁଁ କହିଲିନି କାହାକୁ କି ରାଙ୍କ୍ 1 ଅଛି। ସେମାନେ ଜାଣିଦେଲେ କି କିଛି ନା କିଛି ସକ୍ସେସ୍ ହେଇଛି।
ହେଇଛି, ହଁ।
ଆଉ ବାପା ଆଉ ଦିଦି ସେମାନେ ବି ଏନଜାଇଟିରେ ଥିଲେ, ତ ସେ ବାହାର ରୁମ୍କୁ ପଳେଇ ଯାଇଥିଲେ ଯେଉଁ ଟାଇମ୍ରେ ରେଜଲ୍ଟ ଆସୁଥିଲା। ତ କିନ୍ତୁ ସେମାନେ ପୁଣି ଫେରିଲେ ରୁମ୍କୁ ଆଉ ତାପରେ ସେ ପଚାରିଲେ କେଉଁ ରାଙ୍କ୍ ଆସିଛି, ତ ମୁଁ କହିଲି ରାଙ୍କ୍ 1, ମୁଁ ଟପ୍ କରିଛି ଷ୍ଟେଟ୍ରେ। ତ ସେଇଟା ସେ ବିଲିଭ୍ କରିପାରିଲେନି। ଦିଦି ଆଉ ଗୋଟେ ଥର ଚେକ୍ କଲେ ଆଉ ସେଇ ମୋମେଣ୍ଟଟା ଏବେ ବି ମୋତେ ମନେ ଅଛି ଆଉ ମୁଁ ସେଇଟା କେବେ ବି ଭୁଲି ପାରିବିନି। ସେ ବହୁତ ଖୁସି ହେଇଥିଲେ and it was beyond our imagination that ମୁଁ ରାଙ୍କ୍ 1 ଆଣିବି, ଯାହା ଲାଷ୍ଟ ତିନି ଥରରେ ମୁଁ ଫେଲ୍ ହେଇଥିଲି, ମେରିଟ୍ ଲିଷ୍ଟରେ ନାଁ ବି ନଥିଲା, ଆଉ ଏଥର ରାଙ୍କ୍ 1। It was really an amazing moment for me.
ଏଇଟା ଆପଣଙ୍କର ଫୋର୍ଥ ଆଟେମ୍ପ୍ଟ ଥିଲା?
ଆଜ୍ଞା।
ଲାଷ୍ଟ ତିନି ଥର ଫେଲ୍ ହେଲେ ଏବଂ ଫୋର୍ଥ ଆଟେମ୍ପ୍ଟରେ ପୁରା ରାଙ୍କ୍ 1 ଆସିଲା। ଯେତେବେଳେ ରାଙ୍କ୍ 1 ଆସିଲା, ତାର ଖୁସି ତ ଅଲଗା ଥିଲା, କିନ୍ତୁ ଯେତେବେଳେ ଲାଷ୍ଟ ତିନି ଥର ଫେଲୁଅର୍ ହେଇଥିଲେ, ସେଇ ଯେଉଁ ଏନଜାଇଟି, ଡିପ୍ରେସନକୁ ଗଲାବେଳେ ଯେଉଁ ଫିଲ୍ ଆସେ ଯେ ନାଇଁ, ମୁଁ ଏତେ ହାର୍ଡ଼ୱାର୍କ କଲି, ଏଗେନ୍ ଆଣ୍ଡ ଏଗେନ୍ ତିନି ଥର ଆପଣ ଫେଲୁଅର୍ ହେଲେ, ତ ସେଇଟାକୁ କେମିତି ଆପଣ ଏକ୍ସପ୍ଲେନ୍ କରିବେ?
ଆଜ୍ଞା, ନିହାତି। ଯେଉଁ ତିନି ଥର ମୁଁ ଦେଇଥିଲି, ତ ସେଇ ଟାଇମ୍ରେ ଆକ୍ଚୁଆଲି ମୁଁ ଜବ୍ରେ ବି ଥିଲି। ତ ଏଭ୍ରି ଟାଇମ୍ ଯେତେବେଳେ ବି ରିଜଲ୍ଟ ଆସୁଥିଲା, ତ ମୁଁ ଅଫିସରେ ହିଁ ଥିଲି ଆଉ ମୁଁ ସିକ୍ରେଟଲି ସେଇଟା ଚେକ୍ କରିଥିଲି, କାହିଁକିନା ଆମର କାମ ଚାଲିଥିଲା, ମିଟିଂ କିଛିଟା ଥାଏ। ଆଉ ଗୋଟେ ଟାଇମ୍ରେ ତ ମୋର ମିଟିଂ ବି ଗୋଟେ ଚାଲୁଥିଲା ଆଉ ସେଇ ଟାଇମ୍ରେ ସେକେଣ୍ଡ ଟାଇମ୍ରେ ଯେଉଁ ମୁଁ ଇଣ୍ଟରଭ୍ୟୁ ବି ଦେଇଥିଲି ତାର, ତ ତାର ରିଜଲ୍ଟ ଫେଲିୟର ହେଲା, ମୋ ଲିଷ୍ଟରେ ନାଁ ନଥିଲା। କିନ୍ତୁ ବହୁତ ଖରାପ ଲାଗିଥିଲା, କିନ୍ତୁ ସେଇ ମୋମେଣ୍ଟଟାକୁ ମୁଁ ଏତେ ମୋ ଉପରେ ହାବି ହେବାକୁ ଦେଲି ନାହିଁ ଆଉ ସେ ମିଟିଂଟା ଫିନିଶ୍ କଲି, ମୋ ଜବ୍ଟା ଯେଉଁ ଥିଲା ସେଇଟା କମ୍ପ୍ଲିଟ୍ କରିକିନି। କିନ୍ତୁ ଯେତେବେଳେ ମୁଁ ରୁମ୍କୁ ଫେରିଲି, ମୋତେ ବହୁତ ଖରାପ ଲାଗିଥିଲା, କାହିଁକିନା ଏଇ ଜର୍ଣ୍ଣିଟା, ସିଭିଲ୍ ସର୍ଭିସେସ୍ ଯେଉଁ ଜର୍ଣ୍ଣି, ଏଇଟା ରିଷ୍ଟାର୍ଟ ହେଇଯାଏ ସବୁ, ମାନେ ସବୁଥର ଯେତେବେଳେ ଆମେ ଫେଲ୍ ହଉ, ଇଏ
ଟିଲ୍ ସକ୍ସେସ୍ ଏଇଟା ଚାଲିଥାଏ।
ଜିରୋରୁ ଷ୍ଟାର୍ଟ ହେଇଯାଏ। ତ ପୁଣି ସେଇ ପ୍ରାକ୍ଟିସ୍ ଫର୍ ପ୍ରିଲିମ୍ସ, ଦେନ୍ ପୁଣି ମେନ୍ସ, ଇଣ୍ଟରଭ୍ୟୁ, ଜର୍ଣ୍ଣିଟା ବହୁତ ଲଙ୍ଗ ଥାଏ ଆଜ୍ଞା। ଆରାଉଣ୍ଡ ଦେଢ଼ ବର୍ଷ ଖଣ୍ଡେ ଲାଗିଯାଏ ଗୋଟେ ରେଜଲ୍ଟକୁ ଆସିବା ପାଇଁ। ତ ସେଇଟାକୁ ଭାବିକିନି ଟିକେ ଡିମୋରାଲାଇଜ ତ ହେଇଥିଲି, କିନ୍ତୁ କେବେ ବି ବହୁତ ଡିପ୍ରେସନ୍ ଆଉ କିମ୍ବା ବହୁତ ସେଟବ୍ୟାକ୍ ମୁଁ ନିଜ ମନରେ ଆସିବାକୁ ଦେଇନଥିଲି, କାହିଁକିନା ମୁଁ ଜାଣେ କି ମେଣ୍ଟାଲ ହେଲ୍ଥର ଗୋଟେ stability, it is very much important.
ଯେକୌଣସି ବି ଏକ୍ଜାମିନେସନ।
ଯେକୌଣସି ବି ଏକ୍ଜାମିନେସନ୍ ହଉ କିମ୍ବା ଯେକୌଣସି ବି ଲାଇଫର ଚ୍ୟାଲେଞ୍ଜ କିମ୍ବା ଷ୍ଟ୍ରଗଲ୍ ହଉ, ସେଇଥିରେ ଇମ୍ପୋର୍ଟାଣ୍ଟ ଅଛି।
ଲାଷ୍ଟ ତିନିଟା ଯେତେବେଳେ ଆପଣ ଏକ୍ଜାମ୍ ଦେଇଥିଲେ, ଆମକୁ ଟିକେ କ୍ଲାରିଫାଏ କରିବେ ଯେ କେବେଠୁ ଆପଣ ଆରମ୍ଭ କରିଥିଲେ ପ୍ରିପାରେସନ୍ ଆଉ କେଉଁ କେଉଁ ଇୟର୍ ଆପଣ ଏକ୍ଜାମ୍ ଦେଇକି ଫେଲ୍ ହେଇଥିଲେ ତିନିଟା ଯେଉଁ?
ଆଜ୍ଞା, ଆକ୍ଚୁଆଲି ୟାର जो ଏକ୍ଜାମିନେସନ୍, जो କରେଣ୍ଟ ଇୟର୍ ଆଉ जो ଭର୍ଜନ ଅଫ୍ the examination, ଏଟା ଟିକେ ଡିଫରେଣ୍ଟ ଥାଏ। ଯେମିତି ଏଥର ମୁଁ जो କ୍ଲିୟର କରିଛି, ସେଇଟା 2023ର ଭର୍ଜନ ଅଛି, କିନ୍ତୁ ରେଜଲ୍ଟ 25ରେ ଆସିଲା। ତ ମୁଁ जो ଫର୍ଷ୍ଟ ଦେଇଥିଲି, ସେଇଟା 2020ର ଭର୍ଜନ ଥିଲା, କିନ୍ତୁ ସେଇଟା ମୁଁ ମନେ ପକାଉଛି, ସେଇଟା ବୋଧେ 2022ରେ ମୁଁ ଦେଇଥିଲି, ମାନେ 3 years back, I think. So ସେଇ ଟାଇମ୍ରେ ମୁଁ ଦେଇଥିଲି, 21 କିମ୍ବା 22ରେ ମୁଁ ସେଇ ଏକ୍ଜାମ୍ଟା ଦେଇଥିଲି। ଆଉ ସେଇ ଟାଇମ୍ରେ ମୁଁ ଏମିତି ତ ମାନେ it was my first experience with civil services. ଏତେ ଏକ୍ସପୋଜର୍ ନଥିଲା, ଏତେ ଆଇଡ଼ିଆ ବି ନଥିଲା କି କେମିତି ମେନ୍ସ ହେବ, କ'ଣ ହେବ। ଜଷ୍ଟ ଟିକେ ଆଇଡ଼ିଆ ଥିଲା, କିନ୍ତୁ ମୋର ପ୍ରିଲିମ୍ସ କ୍ଲିୟର ହେଇଥିଲା, ତ ମୁଁ ମେନ୍ସ ପାଇଁ ଟ୍ରାଏ କରୁଥିଲି। କିନ୍ତୁ ସେଇ ଟାଇମ୍ରେ ପୁଣି ମୋର ଗୋଟେ ଜବ୍ ବି ଚେଞ୍ଜ ହେଲା। ମୁଁ ସୁଇଚ୍ କଲି from industry, that was Vedanta mining industry, to consulting services, Deloitte. ତ ସେଇଟା ଗୋଟେ ସିଫ୍ଟ ଥିଲା, ତ ମୁଁ ମେନ୍ସ ପାଇଁ ଏତେ ଭଲସେ ପ୍ରାକ୍ଟିସ୍ ବି କରିପାରୁନଥିଲି। So result was actually known to me prior to the declaration that ହେଇପାରିବନି, ତ ଟିକେ ଖରାପ ଲାଗିଥିଲା। ପୁଣି ନେକ୍ସଟ ଇୟର୍ ମୁଁ ଟ୍ରାଏ କଲି କି ନାଇଁ, ଏଥର ତ କ୍ଲିୟର କରିବି। କିନ୍ତୁ ଯେତେବେଳେ ଆଜ୍ଞା ଆମେ ଜବ୍ରେ ଥାଉ କିମ୍ବା ଯେକୌଣସି ମାନେ ଗୋଟେ ଆମେ ପ୍ୟାରାଲେଲି ଆଉ କିଛି ଯଦି କରୁଥାଉ, ତ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ଅଛି କି ଆମେ ବାଲାନ୍ସ କରିପାରୁନାହୁଁ।
ହଁ, ବହୁତ ଚ୍ୟାଲେଞ୍ଜିଂ ହୁଏ ଆକ୍ଚୁଆଲି ବାଲାନ୍ସ କରିବା, ହଁ।
କିନ୍ତୁ ଏଇଟା ମୁଁ କହିବିନି କି ଏଇଟା it is common to all. ଅଛନ୍ତି ପିଲାମାନେ ଅଛନ୍ତି, ସକ୍ସେସ୍ ଏକ୍ଜାମ୍ପଲ୍ ଅଛନ୍ତି, ଯେଉଁମାନେ ଜବ୍ ସାଙ୍ଗରେ ବି ଆଉ ବହୁତ ହାର୍ଡସିପ୍ ସାଙ୍ଗରେ ବି ପିଲାମାନେ ଦେଇଛନ୍ତି।
କରିପାରୁଛନ୍ତି, ହଁ।
କିନ୍ତୁ ମୋ କେସ୍ରେ ମୁଁ କରିପାରୁନଥିଲି ଆଉ ମୁଁ ସଦାବେଳେ ଜଷ୍ଟିଫାଏ କରୁଥିଲି କି ମୁଁ ଏବେ ଜବ୍ରେ ବି ଅଛି, ତ ମୁଁ ଅଲରେଡ଼ି ଏତେ ମୋର ଷ୍ଟ୍ରେସ୍ ଅଛି କାମରେ ଆଉ କରୁଛି, ତ ପ୍ରାକ୍ଟିସ୍ କରୁଛି, ଦେଖାଯାଉ। ତ ସେଇ ଟାଇମ୍ରେ ମୁଁ ସଦାବେଳେ ବ୍ଲେମ୍ କରେ ଯେଉଁ ଫ୍ୟାକ୍ଟର୍ସକୁ, ଏକ୍ସଟର୍ନାଲ ଫ୍ୟାକ୍ଟର୍ସକୁ ମୁଁ ବ୍ଲେମ୍ କରେ। ତ ସେଇ ଆଟେମ୍ପଟଟା ଦେଲି, କିନ୍ତୁ ସେଇ ଆଟେମ୍ପଟ ଠିକ୍ ଥିଲା, ମୁଁ ଭଲସେ ଲେଖିଥିଲି ମେନ୍ସ, ତ ମେନ୍ସ କ୍ଲିୟର ହେଲା, ଇଣ୍ଟରଭ୍ୟୁ କଲ୍ ବି ଆସିଲା, ଇଣ୍ଟରଭ୍ୟୁ ଦେଇକିନି ଆସିଲି। କିନ୍ତୁ ତାପରେ ମୁଁ ଯେତେବେଳେ ରେଜଲ୍ଟ ଦେଖିଲି, ତ ଫାଇନାଲ ଲିଷ୍ଟରେ ନାଁ ନଥିଲା। ସେଇ ତ ସେଇଟା ଟିକେ ଖରାପ ଲାଗିଲା କି ଏତେ।
ଏଇଟା ଆପଣଙ୍କର ଫାର୍ଷ୍ଟ ଆଟେମ୍ପ୍ଟ କଥା କହୁଛନ୍ତି?
ସେକେଣ୍ଡ ଆଟେମ୍ପ୍ଟ କଥା।
ଓ, ସେକେଣ୍ଡ, ଓକେ।
ହଁ, ଫର୍ଷ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର କରିକିନି ମେନ୍ସ କ୍ଲିୟର ହେଇନଥିଲା ମୋର।
ଓକେ।
ସେକେଣ୍ଡରେ ମେନ୍ସ କ୍ଲିୟର ହେଲା, ଇଣ୍ଟରଭ୍ୟୁ ଦେଲି, କିନ୍ତୁ ଫାଇନାଲ ଲିଷ୍ଟରେ ନାଁ ଆସିଲାନି।
ଆଚ୍ଛା।
ଓକେ, ଥର୍ଡ ଆଟେମ୍ପ୍ଟ ପୁଣି ହେଲା, ଯେଉଁ ଲାଷ୍ଟ ଆଟେମ୍ପ୍ଟ ଥିଲା, ଯେଉଁଥିରେ ମୋ ଦିଦି ବି ପାଇଥିଲେ OAS।
ହୁଁ
ତ ସେଇ ଆଟେମ୍ପ୍ଟରେ ଆମେ ଦୁଇ ଜଣ ଦେଇଥିଲୁ। ତ ସେଇ ଆଟେମ୍ପ୍ଟରେ ମୁଁ ଗୋଟେ ଅଡ଼ିଟ୍ ପାଇଁ ଆସିଥିଲି କୋରାପୁଟରେ, ମୁଁ କ୍ଲାଇଣ୍ଟ ଲୋକେସନରେ ଥିଲି।
ହୁଁ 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 ହୁଁ
ସନ୍ଧ୍ୟାବେଳେ ରେଜଲ୍ଟ ଆସିଲା ଯେଉଁ ମେନ୍ସ ଲେଖିକିନା, ସେଥିରେ ବି ମୁଁ ପ୍ରିଲିମ୍ସ ଆକ୍ଚୁଆଲି ମୁଁ ସବୁଥିରେ କ୍ଲିୟର କରିଥିଲି, ମେନ୍ସ ଲେଖିଛି ସବୁବେଳେ।
ହୁଁ
ତ ମେନ୍ସର ରେଜଲ୍ଟ ଯେତେବେଳେ ଆସିଲା, ତ ମୋ ନାଁ ନଥିଲା, ଦିଦିର ଥିଲା ସେଇ ଟାଇମ୍ରେ। ତ ଟିକେ ଖରାପ ଲାଗିଲା କି ଏଇଥର ତ କଷ୍ଟ କରିଥିଲି, ଆଉ ପ୍ଲସ୍ ସେଇ ଟାଇମ୍ରେ ବହୁତ ସିଟ୍ସ ବି ଥିଲା, ମାନେ OAS ପାଇଁ I think it was around 100 seat for boys actually.
ହୁଁ
ତ it was a golden opportunity ଯେଉଁମାନେ ବି ଚାହୁଁଥିଲେ OAS crack କରିବା ପାଇଁ। ତ କିନ୍ତୁ ସେଇଥିରେ ଯଦି ମୋ ନାଁ ଆସିଲାନି, ତ ମୋତେ ବହୁତ ଖରାପ ଲାଗିଲା କି ଏମିତି କୁହାଯାଏ ନା କି life does not give you second opportunity, ଏମିତି ଅଛି।
ହୁଁ। Yes, ହଁ, ହୁଁ
ତ ମୁଁ ମାନେ ମୋତେ ବହୁତ ବହୁତ ଖରାପ ଲାଗିଲା। କିନ୍ତୁ ସେଇ ଟାଇମ୍ରେ ଯେଉଁ ଫେଲିୟରର ଯେଉଁ ଟେଷ୍ଟ ମୁଁ ଆଉ ଥର୍ଡ଼ ଟାଇମ୍ ନେଲି, ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ଗୋଟେ ସେଟବ୍ୟାକ୍ ମୁଁ ଫିଲ୍ କଲି।
ହୁଁ।
ଡେଫିନେଟଲି ଟିକେ ଇମୋସନାଲ୍ ହେଇଥିଲି, ଇମୋସନାଲି ମୁଁ ଟିକେ ଫିଲ୍ କରିଥିଲି କି ଏଇଟା ହେଲା। କିନ୍ତୁ ସେଇ ଇମୋସନାଲ୍ ଆଉ ନେଗେଟିଭ୍ ଏନର୍ଜିକୁ ମୁଁ ଗୋଟେ ଇନ୍ସପିରେସନ୍ ଆଉ ପୁଶବ୍ୟାକ୍ ହିସାବରେ ମୁଁ ଟ୍ରାଏ କଲି।
ନେଲେ, ହଁ। ହୁଁ।
ଆଉ ଏଇଥର ମୁଁ ଏକ୍ସଟର୍ନାଲ୍ ଫ୍ୟାକ୍ଟରକୁ ବ୍ଲେମ୍ କଲିନି।
ୟେସ୍।
ମୁଁ କହିଲି କି ନିଜ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ଆକ୍ଚୁଆଲି ଫର୍ଷ୍ଟ ଆନାଲାଇଜ୍ କରିବା, ତାପରେ ଦେଖିବା।
ହଁ
ତ ଗୋଟେ କୋଇନ୍ସିଡେନ୍ସ ଥିଲା ସେଇ ଟାଇମ୍ରେ କି just prior to result declaration, ମୁଁ ଆକ୍ଚୁଆଲି ସେଇ ଟାଇମ୍ରେ ମୁଁ ଡେଲଏଟ୍ ଇଣ୍ଡିଆରେ କାମ କରୁଥିଲି।
ହଁ। ହୁଁ ହୁଁ
It was a consulting company, mining ଆଉ ଅଲଗା ଇଞ୍ଜିନିୟରିଂ କମ୍ପାନିଜକୁ ଆମେ କନସଲ୍ଟିଂ ପ୍ରୋଭାଇଡ଼ କରୁ।
ହୁଁ
ତ ସେଇ ଟାଇମ୍ରେ ମୋତେ ଆଉ ଦୁଇଟା ବି ଅଫର୍ ଆସିଥିଲା ଅଲଗା କମ୍ପାନୀରୁ। ମୋର ଇଣ୍ଟରଭ୍ୟୁ ସବୁ ସେଟ୍ ହେଇଯାଇଥିଲା ଆଉ ମୋ ପାଖରେ ଅଫର୍ ଲେଟର୍ ଥିଲା। So I was into switching to a different job. ତ ଦୁଇଟା କମ୍ପାନୀ ଥିଲେ, ବହୁତ ଭଲ କମ୍ପାନୀ ଥିଲେ।
ହୁଁ।
It could have been a well settled life for me for that private company.
Yes, ହଁ ହଁ ହଁ।
କିନ୍ତୁ ମୁଁ ଆଉ ନେକ୍ସଟ ଯେତେବେଳେ ମୁଁ ଘରେ ଜଣାଇଲି କି ରେଜଲ୍ଟ ଏମିତି ହେଇଛି ଆଉ ମୁଁ କ୍ଲିୟର କରିପାରିନି, ତ ବାପା ମା, ବାପା ଫାର୍ଷ୍ଟ କହିଲେ କି ଦେଖ, ଟିକେ କାମ୍ ହେଇଯାଅ ଆଉ ଖରାପ ଭାବନି, ମାନେ ଡିପ୍ରେସ୍ ହୁଅନି। ତାଙ୍କର ଗୋଟେ କେୟାର ଥାଏ ପେରେଣ୍ଟସ୍ ମାନଙ୍କର, ତ ସେ ମୋଟିଭେଟ୍ କଲେ ମୋତେ।
ହୁଁ ହୁଁ, ନିଶ୍ଚିତ, ହଁ। ହୁଁ।
ଆଉ କିନ୍ତୁ କହିଲେ କି ଜବ୍ ଏବେ ରିଜାଇନ୍ କରନି, ଜଏନ୍ କର ନେକ୍ସଟ ଜବ୍ ଯେଉଁଟା ଅଛି, କାହିଁକିନା ଗୋଟେ ଫାଇନାନ୍ସିଆଲ ଷ୍ଟେବିଲିଟି ଆଉ କରିୟରର ମୋତେ ଆକ୍ଚୁଆଲି 6 ଇୟର୍ ଏକ୍ସପିରିଏନ୍ସ ଅଛି ମୋର ଇଣ୍ଡଷ୍ଟ୍ରିଜ୍ରେ।
ହଁ। ହୁଁ ହୁଁ।
ତ ଆଫ୍ଟର 6 ଇୟର୍ ଯଦି ମୁଁ ରିଜାଇନ୍ କରୁଛି, ତ ଚ୍ୟାଲେଞ୍ଜିଂ ହେଇପାରେ ଯଦି ମୋର, ତ ଗୋଟେ କରିୟର ଅନସର୍ଟିନିଟି ବି ଆସିପାରେ।
ହଁ, ୟେସ୍, ହଁ ହଁ। ହୁଁ ହୁଁ ହୁଁ
ସେ ପ୍ରାଗମାଟିକାଲି ଥିଙ୍କ କରିକିନି ମୋତେ କହିଲେ।
ହୁଁ
ତ କିନ୍ତୁ ମୁଁ ତାଙ୍କୁ କହିଲି କି ନାଇଁ, ଗୋଟେ ଥର ମୁଁ ଟ୍ରାଏ କରିବି ଆଉ ମୋର 100% ଦେବି, ଆଉ ଯଦି ଏଥର ମୋର ନହେଲା ତ ମୁଁ ଆଉ ଏକ୍ଜାମ୍ ଦେବିନି।
ହୁଁ
ମୁଁ ଭାବିଦେବି କି ଏଇଟା ମୋ ହାତରେ ନାହିଁ, ମୋ କିସ୍ମତରେ ନାହିଁ, ମୋ ଦ୍ୱାରା ହେଇପାରିବନି, and I will give up, but I will give 100% once.
ହୁଁ
I will not blame any external factors.
ହୁଁ
ସେଇ ଟାଇମ୍ରେ ମୁଁ ଏଇ ନିଷ୍ପତ୍ତିଟା ନେଇଥିଲି। ଆଉ ପୁଣି ଆମର ଗୋଟେ ଗୁରୁଜୀ ଅଛନ୍ତି, ମୋର ଗୋଟେ ସ୍ପିରିଚୁଆଲ ଗୁରୁଜୀ ଅଛନ୍ତି ଜୟପୁର କୋରାପୁଟରେ ହିଁ।
ହୁଁ।
ଫର୍ଚୁନେଟଲି ମୁଁ ସେଇ ଟାଇମ୍ରେ ଅଡ଼ିଟ୍ରେ ବି ଥିଲି କୋରାପୁଟରେ, ଗୋଟେ ୱାଟର ପ୍ରୋଜେକ୍ଟର ଅଡ଼ିଟ୍ କରୁଥିଲି। ତ ମୁଁ ତାଙ୍କ ପାଖକୁ ଗଲି, ସେ କହିଲେ କି ଦି ନାଉରେ ଗୋଡ଼ ଦିଅନି, ଗୋଟେ ହଁ, ଗୋଟେ ଗୋଟେ ସିଲେକ୍ଟ କର ଆଉ ଫୋକସ୍ କର ଗୋଟେ ଡିରେକ୍ସନରେ ଲାଇଫରେ ଆଉ ତାକୁ 100% ଦିଅ।
ହଁ, ଦିଟା ନା ଇଏରେ ଡଙ୍ଗାରେ ଗୋଡ଼ ଦିଅନ୍ତୁନି, ଗୋଟେ ସିଲେକ୍ଟ କରନ୍ତୁ। ହଁ। ହୁଁ
ତ ତାଙ୍କୁ ଆଶୀର୍ବାଦ ନେଇକିନି ମୁଁ ଯେଉଁଟା ମୁଁ ଭାବୁଥିଲି, ସିଏ ମୋ ମନ କଥା କହିଦେଲେ।
ହୁଁ
ମୁଁ ବି ଏଇଟା ହିଁ ଭାବୁଥିଲି କି ମୁଁ ସଦାବେଳେ ଜବ୍ରେ ମୁଁ ମେନ୍ସ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିପାରେ ନାହିଁ, କିମ୍ବା ଡେଲି ଯେଉଁ it was very difficult for me to even spare 2 hours, 3 hours, କାହିଁକିନା ବେଳେବେଳେ ଅଡ଼ିଟ୍ର ଯେଉଁ କ୍ୱାର୍ଟର ଏଣ୍ଡ ଥାଏ, ସେଥିରେ ବହୁତ ଡିଫିକଲ୍ଟିଜ୍ ଥାଏ।
ହୁଁ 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 ହୁଁ।
ତ ସେଇ ଟାଇମ୍ରେ କିନ୍ତୁ ମୁଁ ପୁଣି ରିଜାଇନ୍ କଲି। ମୋର ଯେଉଁ ବସ୍ ଥିଲେ, ସେ ବି ବହୁତ କୋଅପରେଟିଭ୍ ଥିଲେ, ସେ ମୋତେ ମୋଟିଭେଟ୍ କଲେ। ସେ ଫର୍ଷ୍ଟ ମୋତେ ସବାଟିକାଲ ବି ଅଫର୍ କରିଥିଲେ କି ବର୍ଷେ ପାଇଁ ତୁମେ ସବାଟିକାଲ ଲିଭ୍ ନେଇଯାଅ, ଆମେ ଅଫର୍ କରିବୁ। କିନ୍ତୁ ତାପରେ ମୁଁ କ'ଣ ଭାବିଲି କି ନାଇଁ, ଗୋଟେ ଯଦି ବ୍ୟାକଅପ୍ ମୋ ପାଖରେ ରହିବ କି ହଁ ଠିକ୍ ଅଛି କି ମୋ ପାଖ ହଁ, ରାଇଟ୍, କି ହଁ ଠିକ୍ ଅଛି, ନହେଲେ ବି କ'ଣ ଅଛି।
ସେ ଜୋଶଟା ଆଉ ରହିବନି ନା, ସ୍ପିରିଟଟା ରହିବନି। ଓକେ।
ଯେତେବେଳେ ଆମକୁ ଗୋଟେ ଚ୍ୟାଲେଞ୍ଜ ଫିଲ୍ ହୁଏନି ଆଜ୍ଞା, ଗୋଟେ କୁସନ୍ ଥାଏ ସଦାବେଳେ, ଯଦି ସେଫ୍ଟି କୁସନ୍ ଥାଏ, ତ ଆମେ ସେଇ ଲେଭେଲର ଡେଡିକେସନ୍, ହାର୍ଡ଼ୱାର୍କ ଦେଇପାରୁନାହୁଁ।
ହଁ। ହୁଁ
ତ ସେଇଟା ମୁଁ କହିଲି ସାର୍ଙ୍କୁ, ସାର୍ ନାଇଁ, ମୁଁ I am very generous for your offer, କିନ୍ତୁ ଯଦି ବର୍ଷେ ପରେ ମୋର ନହେଲା, ଆପଣ ମୋତେ ଇଣ୍ଡକ୍ଟ କରିଦେବେ ପୁଣି, କିନ୍ତୁ ଏବେ ମୋତେ ମୁଁ ଛାଡ଼ିବି ଆଉ କମ୍ପ୍ଲିଟଲି ଛାଡ଼ିକିନି ମୁଁ ଟ୍ରାଏ କରିବି।
ହୁଁ ହୁଁ ହୁଁ
ତ ପୁଣି ସେଇ ଜର୍ଣ୍ଣିଟା, ମୁଁ ପ୍ରିଲିମ୍ସ ତ ଦେଇ ଦେଇଥିଲି, ଆରାଉଣ୍ଡ I think December ଆଡ଼େ ଥିଲା ପ୍ରିଲିମ୍ସ। ପୁଣି ଜାନୁଆରୀ, ଯେଉଁ ଜାନୁଆରୀରେ ପୁଣି ଇଏ ପ୍ରୋସେସ୍ ଷ୍ଟାର୍ଟ କରିଦେଲି ରିଜାଇନ୍ର। ସେ ମୋତେ ଅର୍ଲି ରିଲିଜ୍ ବି ଦେଇଦେଲେ।
ହୁଁ
ଆଉ ପୁଣି ଜାନୁଆରୀରୁ ମୁଁ ପୁଣି ମେନ୍ସ ପାଇଁ ଫୁଲ୍ ଫ୍ଲେଜେଡ଼ଲି ଷ୍ଟାର୍ଟ କଲି।
ଓକେ, ତ ସେଇ ଜାଗାରୁ ଫୋକସ୍ ହଟେଇକି ଆପଣ ଆଉ ଥରେ ପଢ଼ିବା ଷ୍ଟାର୍ଟ କଲେ। ଯଦି କହିବା ଆପଣଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ କ'ଣ, ଆପଣ ଅନୁଗୁଳରୁ ଆପଣଙ୍କର ଜନ୍ମ, ତ କେମିତି କେଉଁଠି ସ୍କୁଲିଂ କରିଛନ୍ତି, ତାପରେ କେମିତି ସବୁ ପାଠ ପଢ଼ିଲେ ଏବଂ କେଉଁ ଇୟରୁ ପର୍ଟିକୁଲାରଲି ଓଡ଼ିଶା ପ୍ରଶାସନିକ ସେବା ପାଇଁ ଆପଣ ପ୍ରିପାରେସନ୍ ଆରମ୍ଭ କଲେ?
ଆଜ୍ଞା, ଆକ୍ଚୁଆଲି ମୋ ଫାଦର ଡିଫେନ୍ସ ପର୍ସନାଲ ଥିଲେ, ସେ ଆର୍ମିରେ ଜବ୍ କରୁଥିଲେ। ତ ଆମର ଟ୍ରାନ୍ସଫରେବଲ୍ ଜବ୍ ଥିଲା ବାପାଙ୍କର।
ଓକେ।
ତ ମୁଁ ଗୋଟେ ସ୍କୁଲରେ ତ ପଢ଼ିନି ମୁଁ।
ହୁଁ।
ତ ଆମ ଡିଫେନ୍ସ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଗୋଟେ ଭଲ ସଂସ୍ଥା ଥାଏ, କାହିଁକିନା ସେ ଟ୍ରାନ୍ସଫରେବଲ୍ ପିଲାଙ୍କୁ ବହୁତ ଇଜିଲି ଇଣ୍ଡକ୍ଟ ହେଇଯାଆନ୍ତି।
ହଁ, କେବେ ହଁ ହୁଁ।
ତ ମୁଁ କେନ୍ଦ୍ରୀୟ ବିଦ୍ୟାଳୟରୁ ମୁଁ ସ୍କୁଲିଂ କରିଥିଲି ଆଉ ଡିଫରେଣ୍ଟ ଏରିଆରେ କରିଛି, ଯେମିତି ରାଞ୍ଚି ଦୀପାଟୋଲିରେ ଥିଲା, ଆସାମରେ ମୁଁ ରହିଛି, ହିମାଚଳ ପ୍ରଦେଶ ଥିଲା।
ଓକେ।
ପୁଣି last from class 7 to 12 I was in Kendriya Vidyalaya Gopalpur military station. ଏ ଆମ ବ୍ରହ୍ମପୁରରେ ଅଛି ଗୋପାଳପୁର ମିଲିଟାରୀ ଷ୍ଟେସନ।
ଓହୋ, ବ୍ରହ୍ମପୁର, ହଁ ହଁ।
ସେଇ ଟାଇମ୍ରେ ଆଉ 12th ମୁଁ ସେଇଠି ପାସ୍ ଆଉଟ୍ କଲି।
ହୁଁ
ଆଉ ତାର ପଛରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୁଁ ମାନେ ମୋ ଦିଦି ମାନେ ବହୁତ ମାନେ ଆକ୍ଚୁଆଲି ଭଲ ଷ୍ଟୁଡ଼ିଏଟ୍ ଏକାଡେମିକାଲି, ସେ ମାନେ ବହୁତ ଷ୍ଟୁଡ଼ିୟସ୍ ଥିଲେ, କିନ୍ତୁ ମୋର ଏତେ ଏକାଡେମିକାଲି ମୁଁ ଷ୍ଟ୍ରଙ୍ଗ ନଥିଲି।
ହୁଁ ହୁଁ
ଗୋଟେ କ୍ୟୁରିୟସ୍ ମାଇଣ୍ଡ ଥିଲା, କ୍ୟୁରିଓସିଟି ଥିଲା।
ହୁଁ
ତ ମୁଁ ସାଇନ୍ସ ସବଜେକ୍ଟ ଆଉ ଏଇଗୁଡ଼ା ଭଲ କରୁଥିଲି, କିନ୍ତୁ ଏକାଡେମିକାଲି ଏତେ ଭଲ ମାର୍କସ୍ କେବେ ବି ଆସେନି ମୋର। Mediocre student, below average student ଥିଲି। କିନ୍ତୁ ସେ କେନ୍ଦ୍ରୀୟ ବିଦ୍ୟାଳୟରେ ଗୋପାଳପୁରରେ ଟିଚର୍ସ ଏତେ ଭଲ ମିଳିଲେ ମୋତେ କି ସେମାନେ ମୋତେ ଗାଇଡ଼ କଲେ।
ହୁଁ।
ଆଉ ସେ ଗୋଟେ ଏଜ୍ ଥାଏ ନା, ଆରାଉଣ୍ଡ 12th class, ଯେଉଁ ଟିନ୍ ଏଜ୍ ଆମେ କହୁ, ତ ସେଇ ଟାଇମ୍ରେ ମାଇଣ୍ଡରେ ବି ଗୋଟେ ନୂଆ ଥିଙ୍କିଙ୍ଗ ଆସେ ଟୁୱାର୍ଡ଼ସ୍ ସୋସାଇଟି, ଟୁୱାର୍ଡ଼ସ୍ ଏଜୁକେସନ୍, ଆଉ ଗୋଟେ ଏନର୍ଜି ବି ଥାଏ ସେଇ ଟାଇମ୍ରେ।
ୟେସ୍। ହଁ ହୁଁ
ତ ସେମାନେ ବହୁତ ଭଲ ଗାଇଡ଼ କରିଥିଲେ। ମୋର ଟିଚର ବିରଜା ମିଶ୍ରା ମ୍ୟାମ୍ ଥିଲେ ପ୍ରିନ୍ସିପାଲ୍ ଆମର, ସେ ବହୁତ ଭଲ ଗାଇଡ଼ କରିଥିଲେ ଆମକୁ ସେଇ ଟାଇମ୍ରେ। ଆଉ ପୁଣି ତାପରେ ମୁଁ ଇଞ୍ଜିନିୟରିଂ ସିଲେକ୍ଟ କଲି।
ହୁଁ
ସେଇଠି ମୁଁ Government College of Engineering Keonjhar ଅଛି ଆମର, ଏଇଠି ମୁଁ ମାଇନିଂ ଇଞ୍ଜିନିୟରିଂ କଲି।
ହୁଁ ହୁଁ
ସେ କଲେଜ ମାଇନିଂ ପାଇଁ କାଫି ରେନାଉଣ୍ଡ ଅଛି।
ହୁଁ
ତ ମାଇନିଂ ଗୋଟେ ଭଲ ବ୍ରାଞ୍ଚ ବି ଲାଗିଲା, କାହିଁକିନା ଆମେ ଅନୁଗୁଳରୁ ବି ଆସିଛୁ, ସେଇଠି ଗୁଡ଼ାଏ ମାଇନ୍ସ ଅଛି।
ହୁଁ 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 ହୁଁ।
ଆଉ ପ୍ଲସ୍ ବାପା କହିଲେ କି ଜବ୍ ବି ବହୁତ ଭଲ ମିଳିଯାଏ ମାଇନ୍ସରେ।
ଆଚ୍ଛା, ହଁ ହଁ ହୁଁ
ହଁ, ତ ଗୋଟେ ଫାଇନାନ୍ସିଆଲ ଷ୍ଟେବିଲିଟି ପାଇଁ ବି ଆମେ ଦେଖୁଥିଲୁ।
ହୁଁ ହୁଁ
ତ ମାଇନିଂ ଇଞ୍ଜିନିୟରିଂ ମୁଁ ସିଲେକ୍ଟ କରିଥିଲି। କାଫି ଇଣ୍ଟରେଷ୍ଟିଂ ସବଜେକ୍ଟ ଥିଲା।
ହୁଁ
କିଛି ଜାଣିନଥିଲି ମାଇନିଂ ବିଷୟରେ, କିନ୍ତୁ ସେ ଗଲା ପରେ ଦେଖିଲି ଗୋଟେ ଏତେ ଇଣ୍ଟରେଷ୍ଟିଂ ସବଜେକ୍ଟ ମାଇନିଂ ଇଞ୍ଜିନିୟରିଂ। ଆମେ ଅଣ୍ଡରଗ୍ରାଉଣ୍ଡରେ ଯାଉ, ତ ସେଇଠି ମୁଁ ବହୁତ ଏକ୍ସପିରିଏନ୍ସ ଗେନ୍ କଲି, ବହୁତ ସାଇଣ୍ଟିଷ୍ଟ ମାନଙ୍କ ସାଙ୍ଗରେ କାମ କଲି, ସିମ୍ଫର, CSIR ସିମ୍ଫର, ଡକ୍ଟର ରାଜେନ୍ଦ୍ର ସିଂ।
ହୁଁ ହୁଁ
ସୋ ତାଙ୍କ ସାଙ୍ଗରେ କାମ କଲା ପରେ ଗୋଟେ ବ୍ରଡ୍ ମାଇଣ୍ଡ ଡେଭଲପ୍ ହେଲା କି ଇଞ୍ଜିନିୟରିଂ ସେକ୍ଟର ଆକ୍ଚୁଆଲି କେମିତି କାମ କରୁଛି।
ହୁଁ ହୁଁ ହୁଁ।
ବହୁତ ଏକ୍ସପର୍ଟିଜ୍ ମୁଁ ଗେନ୍ କଲି ମାଇନିଂ ଇଣ୍ଡଷ୍ଟ୍ରିରୁ। ପ୍ଲସ୍ ଇଞ୍ଜିନିୟରିଂ ଏମିତି ଗୋଟେ ସବଜେକ୍ଟ ଅଛି କି ସେ ଆପଣଙ୍କୁ ଗୋଟେ ଅଲରାଉଣ୍ଡର ବନେଇ, ହଁ, ଗୋଟେ ଅଲରାଉଣ୍ଡର ବନେଇ ଦିଏ, not only in technical subject but ହଁ, ସବୁ।
ବହୁତ ଭାଷ୍ଟ, ହଁ ହଁ ହୁଁ ହୁଁ। ସବୁ ପ୍ରକାର ଏକ୍ସପିରିଏନ୍ସ ଆପଣ ସେଥିରେ ଗେନ୍ କରିପାରିବେ।
ହଁ, ମୁଁ ଆଡମିନିଷ୍ଟ୍ରେଟିଭଲି ବି ସେଇଠି ମାନେ ଅର୍ଗାନାଇଜ କରୁ, ଆମେ ସୋସାଇଟି ଏଷ୍ଟାବ୍ଲିଶ କରିଥିଲୁ, କନଫରେନ୍ସ କରୁଥିଲୁ, ତ ସେ ଏକ୍ସପିରିଏନ୍ସ ଭଲ ଥିଲା।
ହଁ।
ତାପରେ ମୋର କଲେଜ ପ୍ଲେସମେଣ୍ଟ ହେଇଥିଲା, ତ ମୁଁ ବେଦାନ୍ତା ଜଏନ୍ କରିଥିଲି। ସେମାନେ ମୋତେ ରାଜସ୍ଥାନରେ ତାଙ୍କର ଗୋଟେ ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ୍ ଅଛି, ସବସିଡି ଏଇଟା, ସେଇଠି ମୁଁ ଜଏନ୍ କଲି ଆଜ୍ ଆନ୍ ଆସିଷ୍ଟାଣ୍ଟ ମ୍ୟାନେଜର ମାଇନିଂରେ।
ହୁଁ ହୁଁ ହୁଁ। ସେଠି କେତେ ବର୍ଷ କାମ କଲେ ଆପଣ?
ତ ଆରାଉଣ୍ଡ 3 ଇୟର୍ସ ମୁଁ କାମ କଲି।
ଓକେ।
ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଥିଲା ସେ, ଆମେ ଅଣ୍ଡରଗ୍ରାଉଣ୍ଡ ଯାଉ, ଆରାଉଣ୍ଡ 1000 କେତେ ଫିଟ୍ ଭିତରେ ଯାଇକିନି ଆମେ କାମ କରୁ ଡେଲି।
ହଁ। ଆଚ୍ଛା। ହୁଁ
ମୁଁ ସିଫ୍ଟ ଇନଚାର୍ଜ ହିସାବରେ କାମ କରୁଥିଲି, ପ୍ରଡକ୍ସନ୍ ଆଉ ଯେଉଁ ଡେଭଲପମେଣ୍ଟ ମ୍ୟାନେଜ୍ କରୁଥିଲି।
ହୁଁ ହୁଁ
ସେଇଟା ବି ଗୋଟେ ଭଲ ଏକ୍ସପିରିଏନ୍ସ ମିଳିଲା। ଆଉ ଗ୍ରାସ୍ ରୁଟ୍ରେ କେମିତି କାମ ହୁଏ ଇଣ୍ଡଷ୍ଟ୍ରିରୁ, ଯେଉଁ ଆମେ ଏବେ ଦେଖୁ ସବୁ ମେଟାଲ୍ସ ଗୁଡ଼ା, ତ ସେ କେଉଁଠୁ ଅରିଜିନ୍ ହେଉଛି, ପ୍ଲସ୍ ତାର ଚ୍ୟାଲେଞ୍ଜ କ'ଣ ଅଛି, ସପ୍ଲାଏ ଚେନ୍ରେ କ'ଣ ଚ୍ୟାଲେଞ୍ଜ ଅଛି, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରେ ଚ୍ୟାଲେଞ୍ଜ।
ହୁଁ
ପ୍ଲସ୍ ମାଇନିଂ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଅଛି ଆଜ୍ଞା। ସେ ଅଣ୍ଡରଗ୍ରାଉଣ୍ଡରେ ଯେଉଁ କଣ୍ଡିସନ୍ ଅଛି, ସେଇଟା ହ୍ୟୁମିଡ଼ିଟି, ଟେମ୍ପରେଚର, ଲେସ୍ ଅକ୍ସିଜେନ୍, ସେଇଥିରେ ଆମେ କେମିତି ସର୍ଭାଇଭ୍ କରିବୁ, ଲୋକଙ୍କୁ ମୋଟିଭେଟ୍ କରିବୁ କାମ କରିବା ପାଇଁ, ସେ ଗୋଟେ ନୂଆ ଇନସାଇଟ୍ ଦେଲା ଟୁୱାର୍ଡ଼ ସୋସାଇଟି।
ହୁଁ। ୟେସ୍, ହଁ ହଁ ହଁ। ସର୍ଭାଇଭ କରୁଥିଲେ ସେ ସମୟରେ, ହଁ ହଁ। ହୁଁ ହୁଁ ହୁଁ
ଆଉ ମୁଁ ଦେଖୁଥିଲି କି ଆମେ ଏନସିଓର କରୁ ବହୁତ ଗୁଡ଼ିଏ ଜିନିଷ, ମାନେ ସେଫ୍ଟି ପାଇଁ କିମ୍ବା ଯେଉଁ ଅକ୍ୟୁପେସନାଲ ହେଲ୍ଥ ସେଫ୍ଟି ପାଇଁ, କିନ୍ତୁ ବହୁତ ଗୁଡ଼ିଏ ଏମିତି ଲ୍ୟାପ୍ସ ବି ହେଇଯାଏ ଡ୍ୟୁ ଟୁ ଟେକ୍ନିକାଲ କିମ୍ବା ଆଡମିନିଷ୍ଟ୍ରେଟିଭ ଚ୍ୟାଲେଞ୍ଜେସ୍।
ହୁଁ
ତ କିନ୍ତୁ ଯେତେବେଳେ ଆମେ ଆରେଞ୍ଜ କରୁ ସେ ୱାର୍କର୍ସଙ୍କ ପାଇଁ, ଯେତେବେଳେ ମୁଁ ଆରେଞ୍ଜ କରୁଥିଲି କି ଡିଗ୍ୟାସିଂ ହଉ, ଯେମିତିକି ଅକ୍ସିଜେନ୍ ଭଲସେ ତାଙ୍କୁ ମିଳିପାରୁ ଏଗୁଡ଼ା, ତ ସେ ବହୁତ ଖୁସି ହେଉଥିଲେ।
ହୁଁ
ତ ମୁଁ ଦେଖିଲି ଆମର ଗୋଟେ ଛୋଟ ଷ୍ଟେପ୍ କେମିତି ତାଙ୍କ ଲାଇଫରେ ଗୋଟେ ଖୁସି ଆଣେ ଆଉ ସେ ମୋଟିଭେଟ୍ ହେଉଥିଲେ କାମ ପାଇଁ। ତ ସେଇଟା ମୁଁ ଦେଖିଲି କି ସେଇଟା ଆମେ ସୋସାଇଟିରେ ବି ଆପ୍ଲାଏ କରିପାରିବା।
ଗୋଟେ ପଜିଟିଭ ବିହେଭିୟର ବି ଇମ୍ପାକ୍ଟ ତାଙ୍କ ଉପରେ ପଡୁଥିଲା।
ଗୋଟେ ରିପଲ୍ ଇଫେକ୍ଟ କ୍ରିଏଟ୍ ହୁଏ ଯଦି ଗୋଟେ ଲିଡର କି ଅଫିସର ଗୋଟେ ଭଲ କାମ କରିକିନି ଦେଖାଉଛି। ସେ ନିଜେ, ମୁଁ ନିଜେ ସେଇଠି ମାନେ ମୁଁ ଇଭେନ୍ ଫାଉଡ଼ା ବି ଉଠେଇକିନି ନିଜେ ବି ତାଙ୍କୁ ମାନେ ମୋଟିଭେଟ୍ କରିଛି କାମ ପାଇଁ। ତ ଗ୍ରାସ ରୁଟ୍ରେ କାମ କରିଥିଲି ମୁଁ। ତାପରେ ଗୋଟେ ମୁଁ ଦେଖିଲି କି ଗୋଟେ ଛୋଟ ଷ୍ଟେପ୍ରୁ କେତେ ରିପଲ୍ ଇଫେକ୍ଟ କ୍ରିଏଟ୍ ହୁଏ ପଜିଟିଭ୍। ସେଇଠୁ ଗୋଟେ ମୋଟିଭେସନ୍ ଆସୁଥିଲା, କିନ୍ତୁ ଏତେ ବି ନାହିଁ କି ସେ ସିଭିଲ୍ ସର୍ଭିସ୍ ପାଇଁ ମାନେ ସିଫ୍ଟ ହେଇଯା। କିନ୍ତୁ ସେଇ ଟାଇମ୍ରେ ମୋ ଯେଉଁ ବଡ଼ ଦିଦି, ସିଏ ଷ୍ଟାର୍ଟ କଲେ UPSC preparation. ଆମ ଦି ଭଉଣୀ ଅଛନ୍ତି, ମାନେ ଦୁଇଟା ନାନୀ ଅଛନ୍ତି ମୋର। ସୋ ବଡ଼ ସିଏ ଷ୍ଟାର୍ଟ କଲେ UPSC preparation. ସିଏ ବି ଜବ୍ ଛାଡ଼ିଲେ ତାଙ୍କର, ଛାଡ଼ିକିନି ସିଏ UPSC preparation start କଲେ। ପୁଣି 2 ବର୍ଷ ପରେ ବୋଧେ ସିଏ ବିହାର ପବ୍ଲିକ ସର୍ଭିସ୍ କମିଶନରେ ସେ ଗ୍ୟାଜେଟେଡ୍ ରାଙ୍କ ପାଇଲେ। ସିଏ ଇଲେକ୍ସନ୍ ଅଫିସର ରାଙ୍କ ପାଇଥିଲେ। ସେଇ ଟାଇମ୍ରେ ଗୋଟେ ମୋଟିଭେସନ୍ ଆସିଲା କି ମାନେ transition from industry to policy making, civil services. ତ ସେଇଠୁ ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, କିନ୍ତୁ it was just a basic beginning. ସେଇ ଟାଇମ୍ରେ ମୁଁ NCERTs ପଢ଼ୁଥିଲି ଆଉ ଇଣ୍ଟରେଷ୍ଟିଂ ବି ମୋତେ ଲାଗୁଥିଲା।
କୋଉ ଇୟର ଥିଲା ସେଇଟା?
ସେଇଟା I think 2021 ଥିଲା। 21।
ସେବେଠୁ ଆପଣ ପ୍ରିପାରେସନ ଆରମ୍ଭ କଲେ?
ହଁ, ମାନେ କହିପାରିବା ଗୋଟେ ବେସିକ୍ ଗୋଟେ ଆଇଡ଼ିଆ ନେବା ପାଇଁ କି ଆକ୍ଚୁଆଲି ଏଇଟା କ'ଣ ଅଛି।
ବେସିକ୍,
ତ ମୁଁ ସିକ୍ସଥ କ୍ଲାସ୍ର NCERT ବହି ଯେଉଁ ଅଛି, ହିଷ୍ଟ୍ରିର, ପଲିଟିକାଲ ସାଇନ୍ସର, ଏଇଟା ମୁଁ ଷ୍ଟାର୍ଟ କଲି। ତ ମୋତେ କାଫି ଇଣ୍ଟରେଷ୍ଟିଂ ଲାଗୁଥିଲା ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ହିଁ ପୁଣି ମୁଁ ମୋର ଗୋଟେ ସାଙ୍ଗ ଓଡ଼ିଶାରେ ଥିଲେ। ତ ଆମର ସ୍କୁଲିଂ ଯେଉଁ ଆକ୍ଚୁଆଲି କେନ୍ଦ୍ରୀୟ ବିଦ୍ୟାଳୟରେ ହେଉଥିଲା, ତ ମୁଁ ଓଡ଼ିଆ ନେଇନଥିଲି, ମାନେ ଆମର ଓଡ଼ିଆ ଲାଙ୍ଗୁଏଜ ପେପର ନଥିଲା, ହିନ୍ଦୀରେ ଏଜୁକେସନ୍ ହେଇଥିଲା, ବାହାରେ ବି ରହିଥିଲୁ। ତ ସେଇ ଟାଇମ୍ରେ ମୋର ଗୋଟେ ସାଙ୍ଗ ଥିଲେ, ସେ ଭଦ୍ରକର, ସେ ମୋତେ, କଲେଜ ସାଙ୍ଗ, ସେ ମୋତେ ଇନ୍ସପାୟାର କଲେ କି ତମେ ଷ୍ଟାର୍ଟ କର ଓଡ଼ିଆ ପଢ଼ିବା, ଓଡ଼ିଆ ପଢ଼ ଆଉ ଓଡ଼ିଆ ଗୋଟେ ଏକ୍ଜାମ୍ ହୁଏ ପ୍ରତ୍ୟେକ ବର୍ଷ, ଲାଙ୍ଗୁଏଜ ପେପର ଗୋଟେ ହୁଏ, ତମେ ଦେଇପାରିବ ଆଉ ତାପରେ ପୁଣି ସିଭିଲ୍ ସର୍ଭିସେସରେ ଟ୍ରାଏ କରିପାରିବ।
paper ଗୋଟେ ଅଛି,
କାହିଁକିନା ଆମେ UPSC ପାଇଁ ତ ଟ୍ରାଏ କରୁ, କିନ୍ତୁ ବାକି କିଛି ଆମେ ମାନେ ଓଡ଼ିଶା ମୋ ପାଇଁ ସେଇ ଟାଇମ୍ରେ ନଥିଲା, କାହିଁକିନା ମୋ ପାଖରେ ଲାଙ୍ଗୁଏଜ ନଥିଲା, ଓଡ଼ିଆ ଲାଙ୍ଗୁଏଜ କ୍ୱାଲିଫିକେସନ୍ ନଥିଲା। ତ ସେଇ ଟାଇମ୍ରେ ଆଜ୍ଞା ମୁଁ ଷ୍ଟାର୍ଟ କଲି, ମୁଁ ଟିକେ ଓଡ଼ିଆ ପଢ଼ିବା ଷ୍ଟାର୍ଟ କଲି ଆଉ ମୁଁ ଏକ୍ଜାମ୍ ଦେଲି, କିନ୍ତୁ ସିଭିଲ୍ ସର୍ଭିସେସ୍ ଷ୍ଟାର୍ଟ କରିନଥିଲି, କାହିଁକିନା it was a very long journey. Even to think that one will begin, it is a very long journey, because ଆପଣଙ୍କୁ ଷ୍ଟାର୍ଟିଂରୁ ପୁରା ଯେଉଁ ପଲିଟିକାଲ ସାଇନ୍ସ ପଢ଼ିବାକୁ ପଡ଼ିବ, ସୋସିଆଲ ଷ୍ଟଡିଜ୍ ପଢ଼ିବାକୁ ପଡ଼ିବ, ପ୍ଲସ୍ ଏସେ ରାଇଟିଂ, ଗୁଡ଼ାଏ ଜିନିଷ ଅଛି ଏଥିରେ। It is a ocean, I would say.
ହଁ, ରାଇଟିଂ ପ୍ରାକ୍ଟିସ ବି କରିବାକୁ ପଡ଼ିବ, ମକ୍ ଟେଷ୍ଟ ବି ଦେବାକୁ ପଡ଼ିବ, ବହୁତ କିଛି।
ବହୁତ କିଛି।
ତେବେ ଡିଲଏଟ୍କୁ ଯେତେବେଳେ ଆପଣ ସୁଇଚ୍ କଲେ, ତାର ଜର୍ଣ୍ଣିଟା କେମିତି ଥିଲା?
ଡିଲଏଟ୍ରେ ଆଜ୍ଞା ସେଇଠୁ ହିଁ ମାନେ ଷ୍ଟାର୍ଟ ହେଇଯାଇଥିଲା। ମାନେ ମୁଁ I think first attempt ଦେଲା ପରେ ରେଜଲ୍ଟକୁ ୱେଟ୍ କରୁଥିଲି। ଯେଉଁ ମେନ୍ସର ରେଜଲ୍ଟକୁ ୱେଟ୍ କରୁଥିଲି। ପ୍ରିଲିମ୍ସ କ୍ଲିୟର ହେଇଯାଇଥିଲା ଫର୍ଷ୍ଟ ଆଟେମ୍ପ୍ଟର, ତ ମେନ୍ସକୁ ୱେଟ୍ କରୁଥିଲି। ତ ସେଇ ଟାଇମ୍ରେ ଡେଲଏଟ୍ର ବି ଗୋଟେ ଅଫର୍ ଆସିଥିଲା ମୋ ପାଖକୁ, ମୁଁ ସେଇଟା ଜଏନ୍ କରିଦେଲି, କାହିଁକିନା ଇଣ୍ଡଷ୍ଟ୍ରିର ତ ମୁଁ ଏକ୍ସପିରିଏନ୍ସ ନେଇଯାଇଥିଲି। ମୁଁ ଦେଖିଲି କନସଲ୍ଟିଂ ବି ଗୋଟେ ଭଲ ଅପସନ୍ ଅଛି। ସେଇ ଟାଇମ୍ରେ ବି ମୁଁ ଡିଲେମାରେ ହିଁ ଆକ୍ଚୁଆଲି ଚାଲିଥିଲା। ମୋର ଏମିତି କିଛି ଗୋଲ୍ ଫିକ୍ସ ହେଇନଥିଲା କି ମୁଁ ଏବେ ସିଭିଲ୍ ସର୍ଭିସେସ୍ରେ ଯିବାର ଅଛି। କିନ୍ତୁ ବ୍ୟାକଗ୍ରାଉଣ୍ଡରେ ମୁଁ ଯେତେବେଳେ ଫ୍ରି ଟାଇମ୍ ପାଏ, ତ ମୁଁ ବେଳେବେଳେ ମାନେ ଯେଉଁ ସୋସିଆଲ ସାଇନ୍ସ ସବଜେକ୍ଟସ୍ ଗୁଡ଼ା ପଢ଼େ, NCERTରୁ ହିଁ ପଢ଼େ। ତ ସେଇ ଟାଇମ୍ରେ ଆଜ୍ଞା ମୁଁ ଡେଲଏଟ୍ରେ ତ ମୁଁ ୱେଟ୍ କଲି କି ରେଜଲ୍ଟ କ'ଣ ଆସିବ, କିନ୍ତୁ ଯେତେବେଳେ ଆସିଲା ତ ଦେଖିଲି ଫେଲ୍ ହେଇଯାଇଛି। ତ ସଦାବେଳେ କ'ଣ ହୁଏ, ଯେତେବେଳେ ଆମେ ଫେଲ୍ ହଉ କିମ୍ବା ଆମେ ପଡ଼ିଯାଉ କୋଉଠେ, ତ ଗୋଟେ ମନ ଭିତରେ ଆସେ କି ନାଇଁ, ମୁଁ ଏବେ ଗୋଟେ ହ୍ୟୁମାନ୍ର ଗୋଟେ ଇଗୋ ଅଛି ନା, ସମସ୍ତଙ୍କ ଭିତରେ Self ego ଗୋଟେ ଅଛି, ନାଇଁ ୟାର, କେମିତି ଫେଲ୍ ହେଇଗଲେ, କେମିତି ପଡ଼ିଗଲେ, ଉଠିକି ଦେଖେଇବି।
Self ego.
ତ ସେଇଟା ମୋତେ ଗୋଟେ ଆସିଲା। ତ ମୁଁ ଭାବିଲି ଏଇଥର ଭଲସେ ଦେବି। କିନ୍ତୁ ଯେତେବେଳେ ଆମେ ପୁଣି ଡେଲଏଟ୍ରେ ଥିଲି, ମୁଁ ଜବ୍ କରୁଥିଲି, ତ ସେଇଠି ପୁଣି କିନ୍ତୁ ମୁଁ କ୍ଲାଇଣ୍ଟ ଲୋକେସନରେ, ମୁଁ ସେଇ ଟାଇମ୍ରେ ଆସିଷ୍ଟାଣ୍ଟ ମ୍ୟାନେଜର ହିଁ ଥିଲି। ତ ସେଇ କ୍ଲାଇଣ୍ଟରେ ଆମକୁ ରହିବାକୁ ପଡ଼ୁଥିଲା, ମାନେ ଅଲଗା ଅଲଗା କ୍ଲାଇଣ୍ଟରେ, ତ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଟିକେ ଅସୁବିଧା ହେଉଥିଲା। ତ ସେଇ ଟାଇମ୍ରେ ମୁଁ ପୁଣି ନେକ୍ସଟ ପାଇଁ ପ୍ରିପେୟାର କରୁଥିଲି। ଜୋଶ ତ ଥିଲା ମନ ଭିତରେ, କିନ୍ତୁ ଇନଷ୍ଟ୍ରୁମେଣ୍ଟାଲାଇଜ୍ ହେଉନଥିଲା, ଟାଇମ୍ ମିଳୁନଥିଲା। ଆଉ ଗୋଟେ ଥାଏ କି ଏତେ କାମ କରିବା ପରେ ଆପଣ ଟିକେ ରିଲାକ୍ସ ହେବାକୁ ବି ଚାହନ୍ତି, କାହିଁକିନା ମାଇଣ୍ଡରେ ବି ଷ୍ଟ୍ରେସ୍ ଥାଏ। ତ ଏତେ ଫୋକସ୍ କରିପାରୁନଥିଲି। କିନ୍ତୁ ଦେଲି ଯାଇକିନି ପ୍ରିଲିମ୍ସ, ଆଉ ସେଇ ଇୟର୍ ପ୍ରିଲିମ୍ସ ଟିକେ ଖରାପ ହେଇଥିଲା ମୋର। ଆଉ ମୁଁ କନଫିଡେଣ୍ଟଲି ସଦାବେଳେ ଆସେ, ଯେଉଁ ବି ଯେକୌଣସି ବି ଏକ୍ଜାମ୍ ଦେଇକିନି ଆସେ, ମୁଁ କନଫିଡେଣ୍ଟଲି ଆସେ, ଇଦର ୟେସ୍ ଅର୍ ନୋ। ମୁଁ ଆଗରୁ ହିଁ କହିଦିଏ ହେବ କି ହେବ ନାହିଁ। ସବୁ ଏକ୍ଜାମ୍ରେ ମୁଁ କଲେଜରୁ ବି ଷ୍ଟାର୍ଟ କରିଛି ଏମିତି। ତ ସେଇ ଏକ୍ଜାମ୍ରେ ଲାଷ୍ଟ ଇୟର୍ ବାପାକୁ ମୁଁ କହିଥିଲି ହେଇଯିବ ମୋର ପ୍ରିଲିମ୍ସ ଯେଉଁ, ଆଉ ହେଇଥିଲା। କିନ୍ତୁ ଏଇଥର ଯେଉଁ ମୁଁ ଆସିଲି, ମୁଁ କହିଲି ହେବନି ମୋର, I am very confident, ମୋର କ୍ଲିୟର ହେବନି। ତ ମୁଁ ଆଉ ମେନ୍ସ ପାଇଁ ବି ପଢ଼ିଲିନି। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ତ ରେଜଲ୍ଟ ବି ଦେଖିଲିନି, କାହିଁକିନା ମୁଁ I was very confident କି ହେବନି, ଛାଡ଼, ଏବେ ନେକ୍ସଟ ଦେଖିବା କ'ଣ ହେବ। ତ I was actually about to give up this, or I had already given up this preparation, but ଯେତେବେଳେ ରେଜଲ୍ଟ ଆସିଲା, ତ ଦିଦି କହିଲେ ଗୋଟେ ଥର ଚେକ୍ କରିଦେ କ'ଣ ମାନେ। ତ ମୁଁ 3 ଦିନ ପରେ ସେଇ ରେଜଲ୍ଟଟା ଚେକ୍ କରିଥିଲି। ମୁଁ ଦେଖିଲି ମୋର ନାଁ ଥିଲା, ଆକ୍ଚୁଆଲି କ୍ଲିୟର ହେଇଯାଇଥିଲା prelims. I was very shocked and ଟିକେ ଏନ୍ଜାଇଟି ବି ଆସିଗଲା କି ମୁଁ ଏତେ ମାସେ 2 ମାସ ୱେଷ୍ଟ କରିଦେଲି, ମୁଁ କିଛି ପଢ଼ିଲିନି, ମେନ୍ସ ପାଇଁ କିଛି ପଢ଼ିଲିନି।
ମେନ୍ସ ପାଇଁ।
ତ ସେଇ ଟାଇମ୍ରେ ଟିକେ ଷ୍ଟାର୍ଟ କଲି, କିନ୍ତୁ ଷ୍ଟାର୍ଟ ତ କରିଲି ଆଉ ମେନ୍ସ ଲେଖିକିନି ବି ଆସିଲି। କିନ୍ତୁ ବ୍ୟାକ୍ ଅଫ୍ the mind ଥିଲା କି ଭଲ ତ ଲେଖିଥିଲି, ବହୁତ ଲେଖିଥିଲି ଇନଫ୍ୟାକ୍ଟ, କିନ୍ତୁ ଯେଉଁ quality, I knew that I was missing the quality.
ଟିକେ ଲ୍ୟାକ୍ ରହିଲା ଯେହେତୁ ପ୍ରିପାରେସନ୍ କରିନଥିଲେ।
ହଁ, କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ସେଇଟା ବି କ୍ଲିୟର ହେଇଗଲା ଫର୍ଚୁନେଟଲି। ତ ମୋର ଇଣ୍ଟରଭ୍ୟୁ କଲ୍ ବି ଆସିଲା। ତ ସେଇ ଟାଇମ୍ରେ ଇଣ୍ଟରଭ୍ୟୁ କଲ୍ ଆସିଲା, ପୁଣି ମୁଁ ସେଇଠୁ ଛୁଟି ନେଇକିନି ଆସିଲି, 10 ଦିନ ଛୁଟି ନେଇକିନି ଆସିଲି, ପୁଣି ଇଣ୍ଟରଭ୍ୟୁ ଦେଇକିନି ଆସିଲି। କିନ୍ତୁ ସେଇ ଟାଇମ୍ରେ ପୁଣି ଫାଇନାଲ୍ ଲିଷ୍ଟରେ ଆସିଲାନି, କାହିଁକିନା ମୁଁ ଯେଉଁ ମେନ୍ସରେ ଏତେ ଭଲ ମାର୍କ ସ୍କୋର କରିନଥିଲି, ଇଣ୍ଟରଭ୍ୟୁରେ ବି ଏତେ ଭଲ ଆସିନଥିଲା, ଆଭରେଜ୍ ମାର୍କସ୍ ହିଁ ଥିଲା। କିନ୍ତୁ ମେନ୍ ଯେଉଁ କଲପ୍ରେଟ୍ ଅଛି, ସେଇଟା ମେନ୍ସ ଅଛି। ସେ ମେନ୍ସ ହିଁ ତ ଡିସାଇଡ଼ିଂ ଫ୍ୟାକ୍ଟର, ଜଣକୁ ସିଏ OAS ବନେଇ ପାରିବ କିମ୍ବା ସେ ଫେଲିୟର ଯେଉଁ ପୁରା ଡିପେଣ୍ଡେଣ୍ଟ ମେନ୍ସ ଉପରେ ଅଛି, କାହିଁକିନା ସେଇଟା ଆପଣଙ୍କ ହାତରେ ଅଛି। ଇଣ୍ଟରଭ୍ୟୁ ଯେଉଁ ଅଛି, ସେ ପରସେପସନ୍ରେ ବି ଡିପେଣ୍ଡ କରେ। ତିନିଟା ଚାରିଟା ପ୍ୟାନେଲ୍ ଥାଆନ୍ତି, ତ ବହୁତ ମାନେ ଅଲଗା ଅଲଗା ବୋର୍ଡର କ୍ୱେଶ୍ଚନ୍ ହେଲା କିମ୍ବା ଜଣଙ୍କର ପରସେପସନ୍ ଟୁୱାର୍ଡସ୍ ଦ ଇଣ୍ଟରଭ୍ୟୁଇ କ'ଣ ଅଛି, ସେଇଟା ଡିଫର କରେ ଆଜ୍ଞା, ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ।
ବୋର୍ଡର କ୍ୱେଶ୍ଚିନ୍କୁ
ସେଇଟା ଆମ ହାତରେ ନାହିଁ। ସେଇଟା ଟୋଟାଲି ଆପଣଙ୍କର ପର୍ସନାଲିଟି କ'ଣ ଅଛି କିମ୍ବା ସେ କ୍ୱେଶ୍ଚନ୍ କ'ଣ ପଚାରୁଛନ୍ତି, ଆପଣଙ୍କର ଫ୍ରିକ୍ୱେନ୍ସି ମ୍ୟାଚ୍ କରୁଛି କି ନାହିଁ ଇଣ୍ଟରଭ୍ୟୁଅର ସାଙ୍ଗରେ, ସେଇଟା।
ବେସିକାଲି ଏଇଟା ପର୍ସନାଲିଟି ଟେଷ୍ଟ ହିଁ କହିପାରିବା ଆମେ।
ତ ମେନ୍ସ ଉପରେ ଯେଉଁ ଫୋକସ୍ ଅଛି, ସେଇଟା ହିଁ ଡିସାଇଡ଼ିଂ ଫ୍ୟାକ୍ଟର ମୁଁ ଭାବେ ମେନ୍ସ।
ଗୋଟେ ବିଲୋ ଆଭରେଜ ଷ୍ଟୁଡେଣ୍ଟ ପରେ ଟେକ୍ନିକାଲ ଲାଇନକୁ ଆସିବା, ପୁଣି ଷ୍ଟ୍ରଙ୍ଗଲି ନିଜକୁ ମାନେ ମୋଟିଭେଟ୍ କରିବା ଓଡ଼ିଶା ପ୍ରଶାସନିକ ସେବା ବା ସିଭିଲ୍ ସର୍ଭିସ୍ ପାଇଁ, ଏଇଟା କେମିତି ଆସିଲା? ଏତେ ଷ୍ଟ୍ରଙ୍ଗ ମୋଟିଭେସନ୍ ଆପଣଙ୍କର କେଉଁଠୁ ଆସିଲା?
ଆଜ୍ଞା, ମୁଁ କହିବି କି ମୋଟିଭେସନ୍ ପ୍ଲସ୍ ଇନ୍ସପିରେସନ୍। ତ ଇନ୍ସପିରେସନ୍ ତ ଥିଲା କି ପେରେଣ୍ଟସର ବି, ବାପାଙ୍କର ଡିଫେନ୍ସ ବ୍ୟାକଗ୍ରାଉଣ୍ଡ ପ୍ଲସ୍ ଦିଦି ବି ଯେଉଁ ଷ୍ଟାର୍ଟ କଲେ, ଦୁଇ ଜଣ ପାଇଲେ, ତ ଗୋଟେ ଇନ୍ସପିରେସନ୍। କିନ୍ତୁ ମୋଟିଭେସନ୍ ଯେଉଁ ମୁଁ ଭାବେ କି ମୋଟିଭେସନ୍ ଇନର୍ ଏନର୍ଜି ଗୋଟେ ଥାଏ, ଆଉ ସେଇ ଇନର୍ ଏନର୍ଜି ମୁଁ ଫିଲ୍ କଲି କି ଫେଲିୟରରୁ ହିଁ ଆସିଲା ଆଜ୍ଞା। ଯେଉଁ ମୁଁ ତିନିଥର ଫେଲ୍ ହେଲି କିମ୍ବା ଲାଷ୍ଟ ଯେଉଁ ଥର୍ଡ଼ ଆଟେମ୍ପ୍ଟରେ ଯେଉଁ ଫେଲିୟର ଦେଖିଲି, ଆଉ ଏତେ ଗୋଲ୍ଡେନ୍ ଅପରଚ୍ୟୁନିଟି ମୁଁ କହିବି ସେଇଟା ଗୋଟେ, ଏତେ ଭଲ ମାନେ ସିଟ୍ ସିଏ I think maximum seats release କରିଥିଲେ ସେଇ ଆଟେମ୍ପ୍ଟରେ, ସେଇଟା ଯେଉଁ ମୁଁ ମିସ୍ କଲି। ତ ଆଉ ଏଥର ମାନେ ଆପଣ ବହୁତ strong ଥିଲା।
ସେ ଫିଲିଂଟା ପୁରା ଷ୍ଟ୍ରଙ୍ଗ ହେଇଗଲା ଯେ ନାଇଁ, ଏଥର ମୁଁ କରିକି ହିଁ ରହିବି।
ଆଜ୍ଞା, ସେଇ ମୋଟିଭେସନ୍ ଇନର୍ ଯେଉଁ ଫେଲିୟର ମୁଁ କହିବି, it was the key factor for the motivation.
କେତେ ସମୟ ଆପଣ ପାଠ ପଢ଼ୁଥିଲେ?
ମୁଁ ଯେତେବେଳେ ଆଜ୍ଞା ଜବ୍ରେ ଥିଲି, ତ ଏତେ ତ ନଥିଲା, ଟାଇମ୍ ମିଳୁନଥିଲା। କିନ୍ତୁ ଜବ୍ ଆଉ ପାଠ ପଢ଼ା ମିଶେଇକିନି ମୋର ସେଇ ଟାଇମ୍ରେ ତ around I was giving 14 hours to the entire thing, that job plus ଇଏ ପାଠପଢ଼ା। ତ ମୁଁ ସେଇଟାକୁ ହିଁ ନେଇକିନି ଆସିଥିଲି କି ଯେତେ ଟାଇମ୍ ମୁଁ ସେଇଠି ଇନଭେଷ୍ଟ କରୁଥିଲି, ସେତିକି ଟାଇମ୍ ମୁଁ ଯେତେବେଳେ ପ୍ରିପେୟାର କରିବି, ମୁଁ ଇନଭେଷ୍ଟ କରିବି। ତ ମୋର ଟାର୍ଗେଟ୍ ମୁଁ ରଖିଥିଲି 12 ଆୱାର୍ସ ଡେଲି ପଢ଼ିବାର।
ମାନେ କେବଳ ପାଠ ପାଇଁ 12?
କେବଳ ପାଠ ପାଇଁ 12 ଆୱାର୍ସ। ଯେଉଁ ମୁଁ ରିଜାଇନ୍ କରିକିନି ଯେତେବେଳେ ଜାନୁଆରୀରେ ଘରକୁ ଆସିଲି, ମୁଁ ଆକ୍ଚୁଆଲି ତାକୁ ହିଁ ମୋର ଆକ୍ଚୁଆଲ ପ୍ରିପାରେସନ୍ ମାନିବି। ସେଇଟା ହିଁ ମୋର ଡିସାଇଡ଼ିଂ ଥିଲା। ତା ଆଗରୁ ଯେଉଁଟା ଥିଲା, ସେ ମାନେ ଚାଲୁଥିଲା, ବନ୍ଦ ହେଉଥିଲା, ଆଉ ସେଇଟା କିଛି ଡିଫାଇନ୍ଡ କଣ୍ଟିନ୍ୟୁଟି ନଥିଲା, କିଛି ପ୍ୟାଟର୍ନ ନଥିଲା।
କଣ୍ଟିନ୍ୟୁଟି।
ତ ତାକୁ ମୁଁ ଏମିତି ପ୍ରିପାରେସନ୍ ତ କହିବିନି, ଗୋଟେ ବେସ୍ ଅଫ୍ the preparation କହିବି। ତ ଆକ୍ଚୁଆଲ ପ୍ରିପାରେସନ୍ ସେ ଜାନୁଆରୀରୁ ମୁଁ ଷ୍ଟାର୍ଟ କଲି। ତା ପାଇଁ ମୁଁ 12 ଆୱାର୍ସ ଟାର୍ଗେଟ୍ କରିଥିଲି ଆଉ ଗୋଟେ ଟାଇମ୍ ଟେବଲ୍ ବନେଇଥିଲି କି ମୁଁ ଆକ୍ଚୁଆଲି ସ୍ଲଟ୍ ବନେଇ ଦେଇଥିଲି, 3-3 ଘଣ୍ଟାର, 2-2 ଘଣ୍ଟାର ସ୍ଲଟ୍ସ ଥିଲା।
Subject wise.
Subject wise. ତ ସେଇ ସ୍ଲଟ୍କୁ ମୁଁ ପୁରା ଡିଜାଇନ୍ କରିଦେଇଥିଲି ପୁରା ଦିନ ଯାକ। ଆଉ ପ୍ଲସ୍ ମୁଁ ଟିକେ ଫୋକସ୍ କରେ ରାତିରେ ପଢ଼ିବା ପାଇଁ, କାହିଁକିନା ଗୋଟେ ସାଇଲେଣ୍ଟ ଏନଭାୟରମେଣ୍ଟ ଥାଏ।
ତ ମୁଁ ଆରାଉଣ୍ଡ 3ଟା 4ଟା ପର୍ଯ୍ୟନ୍ତ ପଢ଼ୁଥିଲି ରାତିରେ। ତ ମୁଁ କିନ୍ତୁ 12 ଆୱାର୍ସ ମୋର କମ୍ପ୍ଲିଟ୍ ହେଉନଥିଲା। It would be a misleading statement ଯଦି ମୁଁ କହିବି ଷ୍ଟୁଡେଣ୍ଟସ୍ ମାନଙ୍କୁ କି ମୁଁ 12 ଆୱାର୍ସ ଡେଲି ପଢ଼ୁଥିଲି। So it is not possible.
ଟିକେ ଇନ୍ନ୍ୟାଚୁରାଲ ଲାଗିବ।
ଇନ୍ନ୍ୟାଚୁରାଲ, ଡେଫିନେଟଲି, କାହିଁକିନା ମୋର ଆଭରେଜ ବି ଯେତେବେଳେ ମୁଁ ଲାଷ୍ଟରେ ପୁରା ମୁଁ ଗୋଟେ ଏକ୍ସେଲ୍ ସିଟ୍ରେ ଆକ୍ଚୁଆଲି ସେଇ ଟାଇମ୍ ଟେବଲ୍କୁ ଲେଖୁଥିଲି।
ମେଣ୍ଟେନ୍ କରୁଥିଲେ।
ମେଣ୍ଟେନ୍ ଡେଲି ମୁଁ ମେଣ୍ଟେନ୍ କରୁଥିଲି କି କେତେ ଆକ୍ଚୁଆଲି ମୁଁ କ୍ଲକ୍ କଲି, ଟାର୍ଗେଟ୍ ଭର୍ସେସ୍ ଆକ୍ଚୁଆଲ। ତ ମୁଁ ଯେତେବେଳେ ଦେଖିଲି ତ it came to around 9 hours something. ତ ସୋ କେମିତି ହେଲା 9 ଆୱାର୍ସ କି ବେଳେବେଳେ ମୁଁ 12 ଆୱାର୍ସ ପଢ଼େ, 13 ବି ହେଇଯାଏ। ଆଉ ଏମିତି ବି ଦିନ ଥିଲା କି ମୁଁ 2 ଘଣ୍ଟା ବି ଫୋକସ୍ କରିପାରୁନଥିଲି, 4 ଘଣ୍ଟା, 5 ଘଣ୍ଟା ଏମିତି ବି ହୁଏ। ତ ସେଇ ଆଭରେଜ ହିଁ ଥିଲା। ତ ଆଭରେଜ ମୋତେ ଲାଗୁଛି କି ଜଣେ ଯଦି 8 ଘଣ୍ଟା ବି ଦେଉଛି ଦିନକୁ ଡେଡିକେଟଲି, ଯଦି ସେ ଜବ୍ କରୁନାହାନ୍ତି, ତ 8 ଘଣ୍ଟା is sufficient for this preparation.
Okay, ଯେତେବେଳେ ଆପଣ ସବଜେକ୍ଟ ୱାଇଜ୍ ସେଗ୍ରିଗେଟ୍ କରିଥିଲେ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେଉଥିଲେ?
ଏଇଥର ଆଜ୍ଞା ଗୋଟେ ଥିଲା କି ମୋର actually optional subject home science ଥିଲା। ହଁ, ତ ହୋମ୍ ସାଇନ୍ସ ମୁଁ କାହିଁ ନେଇଥିଲି? କାହିଁକିନା ଯେତେବେଳେ ମୁଁ ଜବ୍ରେ ଥିଲି ତ ଟାଇମ୍ କମ୍ ମିଳୁଥିଲା ଆଉ ମୁଁ ହୋମ୍ ସାଇନ୍ସର ସିଲେବସ୍ ଦେଖିଲି, ମୋତେ କମ୍ପାରିଟିଭଲି ଇଜି ଟୁ କମ୍ପ୍ରିହେଣ୍ଡ ଲାଗିଲା କି ମୁଁ ଶୀଘ୍ର ହଁ, କିନ୍ତୁ ଲାଷ୍ଟ ଆଟେମ୍ପ୍ଟରେ କ'ଣ ହେଇଥିଲା, ମାନେ ଗୋଟେ ଷ୍ଟାର୍ଟ ହେଇଗଲା କି ହୋମ୍ ସାଇନ୍ସରେ ଭଲ ମାର୍କସ୍ ମିଳୁନି।
ମାର୍କ ଫେଚିଂ ବି।
ତ ମୁଁ ଡରି ଯାଇଥିଲି। ଆଉ ଦିଦି ବି କହିଲେ, ଦିଦିର ବି ହୋମ୍ ସାଇନ୍ସ ନେଇଥିଲେ, ସିଏ ବି ଜବ୍ରେ ଥିଲେ, ତ ତାଙ୍କର ବି ମାନେ ହୋମ୍ ସାଇନ୍ସରେ ଭଲ ମାର୍କ ଆସିଲାନି, ଜିଏସ୍ରେ ଭଲ ମାର୍କସ୍ ଆସିଲା। ତ ସବୁ କହିଲେ କି ହୋମ୍ ସାଇନ୍ସରେ ଭଲ ମାର୍କସ୍ ଆସୁନି ଆଉ ମୁଁ ନେଇଯାଇଛି ଏଥର ପାଇଁ, ମୁଁ ଜବ୍ ବି ଛାଡ଼ିକିନି ଅଛି। ତ ମୁଁ ଭାବିଲି କି ହୋମ୍ ସାଇନ୍ସକୁ ଟିକେ ଭଲ ମାନେ ଟାଇମ୍ ଦେବା। ତ ହୋମ୍ ସାଇନ୍ସରେ ମୁଁ ଟ୍ରାଏ କରୁଥିଲି ଦିନକୁ 4 ଘଣ୍ଟା ହୋମ୍ ସାଇନ୍ସ ପାଇଁ, ଆଉ ଯେଉଁ ବାକି ଥିଲା ସେଇଟା ମୁଁ ଜିଏସ୍ ପାଇଁ ଆଉ ପ୍ଲସ୍ ରିଭିଜନ୍ ପାଇଁ ମୁଁ ଡେଡିକେଟେଡ଼ଲି ଡେଲି ମୁଁ ଆଟଲିଷ୍ଟ 2 ଆୱାର୍ସ ବାହାର କରୁଥିଲି। ଏଇଟା ଥିଲା ମୋର।
କୋଚିଂ କଥା ଯଦି କହିବା, ଆପଣ କିଛି କୋଚିଂ ନେଇଛନ୍ତି?
ନାଇଁ, ଆକ୍ଚୁଆଲି ଆଜ୍ଞା ମୁଁ କୋଚିଂ ମୋର ଷ୍ଟାର୍ଟିଂରୁ ହିଁ ନେଇନି। ସ୍କୁଲ ବେଳୁ ହିଁ ମୁଁ ଟ୍ୟୁସନ୍ ବି କେବେ ଯାଇନି। ଟ୍ରାଏ କରିଥିଲି 11th କ୍ଲାସ୍ରେ ଟ୍ୟୁସନ୍ ଯିବା ପାଇଁ, କିନ୍ତୁ it was not my cup of tea. ମୁଁ ଛାଡ଼ି ଦେଇଥିଲି। ବାପାଙ୍କୁ ବି କହିଲି, ନାଇଁ, ମୁଁ ନିଜେ ପଢ଼ିବି। ତ ସେ ମୁଁ ଟ୍ୟୁସନ୍ ଆଉ କୋଚିଂରେ ମୁଁ କେବେ ବି ମାନେ ମୁଁ ଆଡାପ୍ଟ କରିପାରେ ନାହିଁ। କିନ୍ତୁ ମୁଁ କହିବି ମାନେ ମୋତେ ଦେଖିକିନି ପିଲାମାନେ ଏମିତି ଭାବନ୍ତୁ ନାହିଁ କି କୋଚିଂ, ୱିଦାଉଟ୍ କୋଚିଂ ହଁ, ମୁଁ କହିବି ଏଇଟା ସମସ୍ତଙ୍କ ନିଜ କେପେବିଲିଟି ଆଉ ଚଏସ୍ ଉପରେ ଅଛି।
ସେଲ୍ଫ ଷ୍ଟଡି କରିକି ଆମେ ପାଇଯିବୁ।
ହଁ, କାହିଁକିନା ଡେଫିନେଟଲି ଏବେ ମୁଁ କ୍ଲିୟର ହେଲା ପରେ ବହୁତ ପିଲା ମୋତେ ପଚାରୁଛନ୍ତି କି ଗାଇଡେନ୍ସ ଆଉ ଏଇଟା। ତ ନିହାତି କୋଚିଂ ବି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରୁଛି ଆମ ଏଜୁକେସନ୍ ସିଷ୍ଟମରେ, ଗୋଟେ ଗାଇଡେନ୍ସ ଦେଉଛି ପିଲାମାନଙ୍କୁ। କିନ୍ତୁ ମୁଁ କହିବି କି ଯେଉଁମାନେ ବି ସିଲେକ୍ଟ କରିବେ କି କେଉଁ କୋଚିଂ ନେବାର ଅଛି, ମାଇଣ୍ଡଫୁଲି ସିଲେକ୍ଟ କରିବେ, କାହିଁକିନା ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ କି ମୁଁ ଦେଖିଛି ଏଇ କୋଚିଂରେ ଯେଉଁ ଆଡ଼ଭର୍ଟିଜମେଣ୍ଟ ବାହାରେ ଆଉ ପ୍ଲସ୍ ଯେଉଁ ସିଲେକ୍ସନ୍ ଲିଷ୍ଟର ନାଁ ଟିକେ ମାନେ it is more oriented towards making profit rather than actually Commercialize ଟିକେ ହେଇଯାଇଛି।
commercial.
କିନ୍ତୁ ବହୁତ ଭଲ ବି ଟିଚର୍ସ ଅଛନ୍ତି, ବହୁତ ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ ବି ଅଛନ୍ତି ଯେଉଁମାନେ ବହୁତ ଭଲସେ ଗାଇଡ଼ କରୁଛନ୍ତି। ମୁଁ ଗୋଟେ ପରଚେଜ୍ ବି କରିଥିଲି, ମାନେ କ୍ୱେଶ୍ଚନ୍ ବ୍ୟାଙ୍କ ପରଚେଜ୍ କରିଥିଲି ଲାଷ୍ଟ ଆଟେମ୍ପ୍ଟରେ, କିନ୍ତୁ ମୁଁ ଦେଖିଲି ସେଇଟା ମୋ ପାଇଁ ୟୁଜଫୁଲ୍ ନଥିଲା। ମୁଁ ଆକ୍ଚୁଆଲି ପରଚେଜ୍ କରିଦେଇଥିଲି କାହିଁକିନା ଆମର ସିଲେବସ୍ ଚେଞ୍ଜ ହେଇଥିଲା ସେଇ ଟାଇମ୍ରେ। ତ ମୁଁ ଦେଖିଲି କି ଯେହେତୁ ଓଡ଼ିଆ ବେସ୍, ଯେଉଁ ଓଡ଼ିଶା ବେସ୍ଡ ପୋର୍ସନ୍ ଅଛି, ଅଧିକ ବଢ଼େଇ ଦେଇଛନ୍ତି, ତ ମୁଁ ଭାବିଲି କି ଓଡ଼ିଶା ବେସ୍ଡ ମୋତେ କିଛି କ୍ୱେଶ୍ଚନ୍ ଦରକାର ଅଛି, କ୍ୱେଶ୍ଚନ୍ ବ୍ୟାଙ୍କ। ତ ଆଟ୍ ଲାଷ୍ଟ ଟାଇମ୍ ଗୋଟେ ମନେ ପଡ଼ୁନି କେଉଁ କୋଚିଂର ଥିଲା, କିନ୍ତୁ ମୁଁ ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ ପରଚେଜ୍ କରିଥିଲି। କିନ୍ତୁ ମୁଁ ଦେଖିଲି ସେଇଟା ଏତେ ୟୁଜଫୁଲ୍ ନଥିଲା ମୋ ପାଇଁ। ସେ କ୍ୱେଶ୍ଚନ୍ ବହୁତ ସିମ୍ପଲ୍ ଥିଲା, ପ୍ଲସ୍ ଠିକ୍ ଅଛି, ମାନେ ୟୁଜଫୁଲ୍ ହେଇପାରେ, କିନ୍ତୁ ମୋତେ ଏତେ ବି ବେନିଫିଟ୍ ମୋତେ ସେଇଥିରେ ଲାଗିଲା ନାହିଁ। ତ ମୁଁ ଡିସାଇଡ଼୍ କଲି କି ପ୍ଲସ୍ ମୁଁ ସେଇଟା ଆକ୍ଚୁଆଲି ଆନ୍ସର୍ ବି ସେ ମାନେ ମୁଁ କେବେ ବି ଆନ୍ସର୍ ବି ମାନେ ତାଙ୍କୁ ପଠେଇ ନଥିଲି କିମ୍ବା ମାନେ ତାଙ୍କର ଯେଉଁ ଇଭାଲୁଏସନ୍ରେ କେବେ ପାର୍ଟିସିପେଟ୍ କରିନଥିଲି, କାହିଁକିନା ମୁଁ ଦେଖିଲି କି ଯେଉଁ କ୍ୱେଶ୍ଚନ୍ର ଯେଉଁ କ୍ୱାଲିଟି ଅଛି, ମାନେ କ୍ୱାଲିଟି ତ ଠିକ୍ ଅଛି, ଭଲ ଥିଲା, କିନ୍ତୁ ସେଇଟା ମୋର ଫ୍ରିକ୍ୱେନ୍ସିରେ ମ୍ୟାଚ୍ କରୁନଥିଲା। ମୁଁ ଭାବିଲି କି ଏ କ୍ୱେଶ୍ଚନ୍ ଗୁଡ଼ା ମୁଁ ନିଜେ ବି ପ୍ରିପେୟାର କରିକିନି କରିପାରିବି। ତ କୋଚିଂ ତ ମୁଁ କେବେ ବି ପ୍ରିଫର୍ କରିନଥିଲି, କିନ୍ତୁ ନେକ୍ସଟ ଜେନେରେସନ୍ ଆଉ କିମ୍ବା ଯେଉଁ ନେକ୍ସଟ ଆସ୍ପିରାଣ୍ଟ ଅଛନ୍ତି, ମୁଁ ତାଙ୍କୁ କହିବି କି ନିହାତି କୋଚିଂ ଯଦି ସେମାନେ ନେବାକୁ ଚାହୁଁଛନ୍ତି, ନେଇପାରନ୍ତି, କିନ୍ତୁ ଦେଖି ଚାହିଁକିନି ଆଉ ନିଜର କେପେବିଲିଟି ପ୍ଲସ୍ ଗୋଟେ mindful assessment of the coaching center is very important, କାହିଁକିନା ସେମାନେ ଆମର ଯେଉଁ ଓଡ଼ିଶାରେ ବହୁତ ପିଲାମାନେ ଦେଉଛନ୍ତି, ସ୍ପେଶାଲି ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଅଛି, ତ ସିଏ ଆକ୍ଚୁଆଲି ସେମାନେ ଟ୍ରାଏ କରିବେ କି ମାନେ କୋଚିଂ ନେବା ପାଇଁ, କାହିଁକିନା ସେ ବହୁତ ଏକ୍ସପୋଜର୍ ନାହିଁ ଆକ୍ଚୁଆଲି ଏବେ। ଆଉ ପ୍ଲସ୍ ବହୁତ ପିଲାମାନେ ବହୁତ ଗରିବ ବ୍ୟାକଗ୍ରାଉଣ୍ଡରୁ ବି ଆସୁଛନ୍ତି ଆଉ ସେ ତାଙ୍କର hard work, hard earned money ଅଛି। ତ ସବୁ ସମସ୍ତେ ବ୍ଲେସ୍ଡ ନୁହନ୍ତି ଫାଇନାନ୍ସିଆଲି କି ସେମାନେ ସ୍ପେଣ୍ଡ କରିପାରିବେ। ଆଉ ସେ ଯଦି ଏକ୍ସପେଣ୍ଡିଚର କରୁଛନ୍ତି କୋଚିଂ ପ୍ରତି, ତ ଟିକେ ମାଇଣ୍ଡଫୁଲି ଦେଖିକିନି କରିବେ କି ଆକ୍ଚୁଆଲି ରେଜଲ୍ଟ କ'ଣ ଅଛି। ଟିକେ କନସଲ୍ଟ କରିବେ ପ୍ରିଭିୟସ୍ ଇୟର୍ର ଯେଉଁ ଟପର୍ସ ଅଛନ୍ତି କିମ୍ବା ତାଙ୍କର ଯେଉଁ ମେଣ୍ଟର ଯଦି କିଏ ଅଛନ୍ତି, କରିକିନି କରିବେ। ମୁଁ ଟୋଟାଲି ତାଙ୍କୁ ମନା କରିବିନି କି କୋଚିଂ ନିଅନ୍ତିନି, କାହିଁକିନା ଏଇଟା ଗୋଟେ ଓସନ୍, ଯେମିତି ମୁଁ କହିଥିଲି।
କିନ୍ତୁ ଦେଖି ଚାହିଁ ନେବା କଥା, ମନି ଯେମିତି ୱେଷ୍ଟ ନ ହଉ ଆଉ ଟାଇମ୍ ବି।
ହଁ, ମନି ୱେଷ୍ଟ ହଉନି ଆଉ ଟାଇମ୍ ବି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ମିସଗାଇଡ୍ ହେବେନି। କିନ୍ତୁ ଯଦି ଚାହୁଁଛନ୍ତି କିଛି ଗାଇଡେନ୍ସ ନେବା ପାଇଁ, ତ ନିହାତି ବହୁତ ଗୁଡ଼େ କୋଚିଂ ଅଛି, ଓଡ଼ିଶାରେ ଅଛି, ଦିଲ୍ଲୀରେ ଅଛି, ସେମାନେ ନେଇପାରନ୍ତି।
ଯଦି ଫ୍ରି ରିସୋର୍ସେସ୍ କଥା କହିବା, ଆମେ ଦେଖୁଛେ ଆଜିକାଲି ୟୁଟ୍ୟୁବରେ ବହୁତ କ୍ଲାସେସ୍ ଆସୁଛି, ବହୁତ ମ୍ୟାଟେରିଆଲ୍ ବି ଦିଆଯାଉଛି। ସେମିତି ଆଉ କିଛି ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ଟିକେ ପରଚେସ୍ କରିପାରୁନାହାନ୍ତି କୋଚିଂ ପାଇଁ ବା ବୁକ୍ସ ହେଲା, ତାଙ୍କ ପାଇଁ ଟିକେ ଫିନାନ୍ସିଆଲି ମାନେ ଦେ ଆର୍ ଷ୍ଟ୍ରଗଲିଂ, ତ ସେମାନଙ୍କ ପାଇଁ କ'ଣ ରିସୋର୍ସେସ୍ ଆଭେଲେବଲ୍ ଅଛି ବୋଲି ଆପଣ ଭାବୁଛନ୍ତି?
ମୁଁ ବହୁତ କନଫିଡେଣ୍ଟଲି ଏଇଟା କହିବି କି ବହୁତ ଗୁଡ଼େ ଜିନିଷ ଆଭେଲେବଲ୍ ଅଛି ଇଣ୍ଟରନେଟ୍ରେ, ଭାଷ୍ଟ ରିସୋର୍ସେସ୍ ଆଭେଲେବଲ୍ ଅଛି ଇଣ୍ଟରନେଟ୍ରେ। ପେଡ୍ କୋର୍ସ ତ ନିହାତି ଅଛି, କିନ୍ତୁ not paid ଯେଉଁଟା ଫ୍ରିଲି ଆଭେଲେବଲ୍ ଯେଉଁମାନେ ପବ୍ଲିଶ କରୁଛନ୍ତି, ବହୁତ ଗୁଡ଼ାଏ ଅଛି। ଆଉ ଯଦି କିଏ ପିଲା ମାଇଣ୍ଡଫୁଲି ତାକୁ ୟୁଜ୍ କଲା, ସ୍ମାର୍ଟଲି ୟୁଜ୍ କଲା, ତ ସେଇଟା ନିହାତି ସେ ୟୁଜଫୁଲ୍ ରହିବ ତାଙ୍କ ପ୍ରିପାରେସନ୍ରେ। କିନ୍ତୁ ଏଥିରେ ଜଣକୁ ଆୱେରନେସ୍ ଦରକାର କି କ'ଣ ପଢ଼ିବାର ଅଛି। ଗୁଡ଼ାଏ ରିସୋର୍ସେସ୍ ଅଛି, ଆଉ ଯଦି ସବୁ ଆମେ ପଢ଼ିବାକୁ ଗଲୁ ତ ଟାଇମ୍ ପରମିଟ୍ କରିବନି ଏଇଟା।
ସିଲାବସ୍କୁ ପ୍ରପରଲି ବୁଝିକି ମୋତେ କ'ଣ ଦରକାର ଏକ୍ଜାକ୍ଟଲି ମୋ ପ୍ରିପାରେସନ୍ ପାଇଁ, ସେଇଟା ହିଁ ପଢ଼ିବା ଦରକାର। ଓକେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବେ ଆମେ ଦେଖୁଛେ ତାର ବହୁତ ୟୁଜେସ୍ ରହୁଛି ସବୁ କ୍ଷେତ୍ରରେ। ତ ଆପଣ ସେମିତି ଚାଟ୍ ଜିପିଟି ହେଇଗଲା କି ଗ୍ରକ୍ ଏଆଇ ହେଇଗଲା, ତାର କିଛି ୟୁଜ୍ କରିଛନ୍ତି?
ନିହାତି, it was a blessing for me that AI, and ମୁଁ ୟାକୁ ବହୁତ ଆପ୍ରିସିଏଟ୍ କରିଥିଲି। ମୁଁ ମାନେ I think ମୁଁ ଗୋଟେ ଶ୍ରେୟ ଦେବାକୁ ଚାହିଁବି ଚାଟ୍ ଜିପିଟି ଆଉ ଯେଉଁ ଏଆଇ ମଡେଲ୍ସ ଅଛନ୍ତି, କାହିଁକିନା ଯେଉଁ ଲାଷ୍ଟ ଇୟର୍ ଯେତେ ବି ମୋର ପ୍ରିପାରେସନ୍ ଥିଲା, ମୁଁ କେବେ ବି ୟୁଜ୍ କରିନଥିଲି। ଏବେ ବି ମୁଁ ଷ୍ଟାର୍ଟିଂରୁ ୟୁଜ୍ କରିନଥିଲି, କାହିଁକିନା ମୁଁ ଏତେ ଏଆଇ ୟୁଜ୍ କରୁନଥିଲି। ଆମର ଯେଉଁ ବି ଆମେ ୟୁଜ୍ କରୁ ଜବ୍ରେ, ସିଏ ଇନ୍ ହାଉସ୍ ଆମର ଥିଲା ଯେଉଁ ବି ରିସୋର୍ସେସ୍, ତ ଆମେ ସେଇଟା ୟୁଜ୍ କରୁ। କିନ୍ତୁ ଯେତେବେଳେ ମୁଁ ଦେଖିଲି କି ଚାଟ୍ ଜିପିଟିରେ ମୁଁ ଏକ୍ଜାକ୍ଟଲି ତାଙ୍କୁ ପଚାରି ପାରିବି ଜଣ ମୁଁ ଚାହୁଁଛି, ଆଉ ସିଏ ଗୋଟେ ଭଲ ମଡ଼େଲରେ ଆନ୍ସର୍ ପ୍ରିପେୟାର କରିକିନି ଦେବେ। ଆଉ ପ୍ଲସ୍ ଏଇ ପ୍ରିପାରେସନ୍ରେ ଆଜ୍ଞା ବହୁତ ରିସୋର୍ସେସ୍ ଆମକୁ କଲେକ୍ଟ କରିବାକୁ ପଡ଼େ। ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଗୋଟେ ଥିମ୍ରେ ମୁଁ ରିସର୍ଚ୍ଚ କରୁଛି କି ୱାଟର କନଜରଭେସନ୍। ୱାଟର କନଜରଭେସନ୍ରେ ଯଦି ମୁଁ ମୋ ଆନ୍ସର୍ଟାକୁ ଏନହାନ୍ସ କରିବାକୁ ଚାହିଁବି, ତ ସେଇଥିରେ ନିହାତି ମୋତେ କିଛି ୱାଟର କନଜରଭେସନ୍ର କମିଟିକୁ କୋଟ୍ କରିବାକୁ ପଡ଼ିବ କିମ୍ବା କିଛି ବେଷ୍ଟ ପ୍ରାକ୍ଟିସେସ୍ କୋଟ୍ କରିବାକୁ ପଡ଼ିବ। ଆଉ ଯଦି ମୁଁ ତାକୁ ଗୁଗଲରେ ଯାଇକିନି ସର୍ଚ୍ଚ କରିବି, ସେଇଟା ବହୁତ ଟାଇମ୍ ନେଇଯିବ, କାହିଁକିନା ମୋତେ ଅଲଗା ଅଲଗା ପେପର ଷ୍ଟଡି କରିବାକୁ ପଡ଼ିବ, କିଛି ରିପୋର୍ଟ ଷ୍ଟଡି କରିବାକୁ ପଡ଼ିବ। ଏଇ କାମଟାକୁ ଚାଟ୍ ଜିପିଟି ବହୁତ ଇଜି କରିଦେଇଥିଲା ମୋ ପାଇଁ, ଆଉ ଗୋଟେ କନସାଇଜ୍ ୱେରେ ସେ ପ୍ରେଜେଣ୍ଟ କରୁଥିଲା, ଯାହାକୁ ମୁଁ ମୋ ନୋଟ୍ସରେ ଲେଖୁଥିଲି। ଯେମିତି ଏଇ for water conservation Rajendra Singh committee, ଏବେ ବି ମୋତେ ମନେ ଅଛି, କାହିଁକିନା ସେ ଏକ୍ଜାକ୍ଟଲି ସେଇ ଜିନିଷ ପ୍ରୋଭାଇଡ଼ କରୁଥିଲା। ତ ନିହାତି ଯେଉଁ ଏଆଇ ରେଭଲ୍ୟୁସନ୍ ତ ବହୁତ ହେଲ୍ପଫୁଲ୍ ଅଛି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ରେ।
ପ୍ରିପାରେସନ୍ କଥା ଯଦି କହିବା, ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା? ଆମେ ଦେଖିଛୁ ଯେ ତିନିଥର ଜଣେ ଫେଲିଓର ହେବା ପରେ ଯଦି ରାଙ୍କ ୱାନ୍ରେ ଆସୁଛି, ତ ଡେଫିନେଟଲି ଷ୍ଟ୍ରାଟେଜି ଡିଫରେଣ୍ଟ ଥିବ କି କେମିତି ଆପଣଙ୍କର ଆନ୍ସର ରାଇଟିଂଟା କେମିତି ୟୁନିକ୍ ହେବ କି କେଉଁ ଉପରେ ଆପଣ ବେଶୀ ଫୋକସ୍ କରିବେ, ତ କ'ଣ ଷ୍ଟ୍ରାଟେଜି ଆପଣଙ୍କର ଥିଲା?
ଆଜ୍ଞା, ଯେହେତୁ ମୁଁ ତିନିଥର ଫେଲ୍ ହେଇଥିଲି, ତ ଫାର୍ଷ୍ଟ ତ ମୁଁ ଆନାଲାଇଜ୍ କଲି କି କେଉଁଠି ମିଷ୍ଟେକ୍ ହେଉଛି, କାହିଁକିନା ଯେଉଁ ଆମେ ଫେଲ୍ ହେଉଛୁ ବାରମ୍ବାର, ତ ଏଇଟା ଗୋଟେ ଇଣ୍ଡିକେସନ୍ କି ତୁମେ ଯେଉଁଟା କରୁଛ ସେଇଟା ଭୁଲ କରୁଛ ଆଉ you have to change that strategy। କାହିଁକିନା ବାରମ୍ବାର ଯଦି କିଏ ଫେଲ୍ ହେଉଛି ଗୋଟେ ଜିନିଷରେ, that means ସେ ସେଇ ସେମ୍ ଜିନିଷ ରିପିଟ୍ କରୁଛି ଆଉ ସେ ଜାଣିପାରୁନାହିଁ କି କୋଉଠି ଭୁଲ ହେଉଛି।
କୋଉଠି ଭୁଲ ରହୁଛି।
ତ ମୁଁ ଫାର୍ଷ୍ଟ ତ ଟିକେ ଟାଇମ୍ ନେଇଥିଲି ନିଜକୁ ଆନାଲାଇଜ୍ କରିବା ପାଇଁ ବିଫୋର୍ ଷ୍ଟାର୍ଟିଂ ପ୍ରିପାରେସନ୍। ଏଇଥର ଜାନୁଆରୀରେ ହିଁ ଯେଉଁ ମୁଁ ପ୍ରିପାରେସନ୍ ଯେଉଁ ମେନ୍ସ ପାଇଁ ଷ୍ଟାର୍ଟ କରୁଥିଲି, ତ ମୁଁ ଫାର୍ଷ୍ଟ ଟିକେ ଟାଇମ୍ ନେଲି, 2-4 ଦିନ ବସିକିନି, ମାନେ କିଛି ପଢ଼ିଲିନି ସେଇ ଟାଇମ୍ରେ, ନିଜକୁ ଆନାଲାଇଜ୍ କଲି। ମୋ ପ୍ରିଭିୟସ୍ ଯେଉଁ ମୁଁ ଆନ୍ସର୍ ଲେଖୁଥିଲି ସେଇଟା ଆନାଲାଇଜ୍ କରି, ତାପରେ ୟୁପିଏସ୍ସି ଟପରଙ୍କର ଯେଉଁ ଆନ୍ସର୍ ସିଟ୍ ଥାଏ, ସିଏ ମାନେ ଅନଲାଇନ୍ ଅପଲୋଡ଼ ହୁଏ, ମାନେ ଯେଉଁ ସାମ୍ପଲ୍ ଆନ୍ସର୍ ଯେଉଁମାନେ ଯେଉଁ କୋଚିଂ ଇନଷ୍ଟିଟ୍ୟୁଟ୍ ଅପଲୋଡ଼ କରନ୍ତି, ସେଇଟା ମୁଁ ଆନାଲାଇଜ୍ କଲି। ତ ଟପର୍ସଙ୍କର ଆନ୍ସର୍ସ ଦେଖିଲି। ତାପରେ ନିଜେ ବି ଗୋଟେ ସେଲ୍ଫ ଆସେସମେଣ୍ଟ କଲି କି ଯଦି ଗୋଟେ ଆଡ଼ମିନିଷ୍ଟ୍ରେଟର ଯେଉଁ ଆମେ ହବୁ ଆଗକୁ ଯାଇକିନି, ତାଙ୍କୁ ଗୋଟେ କ୍ୱେଶ୍ଚନ୍ ଯଦି ପଚରା ହେଲା, ତ ତାର ରିପୋର୍ଟ କେଉଁ ଭଳିଆ ରହିବ।
ତ ନିହାତି ମୁଁ ବହୁତ ଗୁଡ଼ିଏ ଜିନିଷ ଫାଇଣ୍ଡ ଆଉଟ୍ କଲି କି ମୁଁ ଯେଉଁ ଲେଖୁଛି, ଏଇଟା ତ ବହୁତ ଭେଗଲି ଲେଖୁଛି, ଗୋଟେ ମାନେ ଲେମ୍ୟାନ୍ ଟର୍ମସରେ ମୁଁ ଲେଖୁଛି, ଗୋଟେ ଏକ୍ସପର୍ଟ ହିସାବରେ ଲେଖୁନି। ସେଇଟା ହିଁ ମୁଁ ହୋମ୍ ସାଇନ୍ସ ମୋ ଅପସନାଲ୍ ସବଜେକ୍ଟରେ ବି ମୁଁ ସେଇଟା ଭାବିଲି କି ମୁଁ ଯେଉଁ ଲେଖୁଛି ସେଇଟା ଗୋଟେ ଜେନେରାଲିଷ୍ଟ ଭ୍ୟୁ, କିନ୍ତୁ ମୋତେ ଗୋଟେ ସ୍ପେଶାଲିଷ୍ଟ ଭ୍ୟୁ ଦରକାର ମୋ ଆନ୍ସରରେ। ତ ମୁଁ ତା ଉପରେ ଫୋକସ୍ କଲି, ଯେଉଁଟା ମିଷ୍ଟେକ୍ ଥିଲା ତାକୁ ଫୋକସ୍ କଲି ଆଉ ଖାଲି ସେଇ ଜିନିଷକୁ କେମିତି ଇମ୍ପ୍ରୁଭ୍ କରିବି ମୁଁ ତା ଉପରେ ମୋ ଟାଇମ୍ଟାକୁ ପୁରା ଅପ୍ଟିମାଇଜ୍ କରିଦେଇଥିଲି କି ଯାହା ବି ପ୍ରିପେୟାର କରିବି ସେଇଟା ପୁରା ଅପ୍ଟିମାଇଜ୍ଡ ମ୍ୟାନର୍ରେ ଆଉ ସେଇଟା ହିଁ ପ୍ରିପେୟାର ହେବ ଯେଉଁଟା ମୁଁ ଆକ୍ଚୁଆଲି ଯାଇକିନି ସେଠି ପରଫର୍ମ କରିବି। ଯଦି ଆନ୍ସର୍ ରାଇଟିଂ ଅଛି ତ ଖାଲି ଆନ୍ସର୍ ରାଇଟିଂ ଉପରେ ହିଁ ଫୋକସ୍ ରହିବ। ତ ସେ ଆଉ ସେଇଗୁଡ଼ା ଯେଉଁ ମୋର ଯେଉଁ ଆନ୍ସର୍, ଯେଉଁ ପଏଣ୍ଟସ୍ ମୋର ଆନ୍ସର୍କୁ ଜେନେରାଲିଷ୍ଟ କରୁଛି, ତାକୁ କେମିତି ଆଭଏଡ଼ କରିକିନି ମୋ ଆନ୍ସର୍କୁ କେମିତି ସ୍ପେଶାଲାଇଜ୍ଡ ଆନ୍ସର୍ କରିହେବ ତା ଉପରେ ଫୋକସ୍ କରିଥିଲି।
ଓକେ, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ, ଏଇ ତିନିଟା ଲେଭେଲ୍ ଦେଇକି ଜଣେ ସକ୍ସେସ୍ ହେଇପାରିବ। OCS ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ଆପଣ ପ୍ରିଲିମ୍ସ ପାଇଁ ଆଉ ମେନ୍ସ ପାଇଁ ଆଉ ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପେୟାର ହେଇଥିଲେ ଆଉ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ସେଇ ଏକ୍ଜାମିନେସନ୍ର?
ଆଜ୍ଞା, ଫର୍ଷ୍ଟ ତ ମୋର ଯେଉଁ ପ୍ରିପାରେସନ୍ ଆକ୍ଚୁଆଲି ଯେମିତି ଆପଣ ଜାଣିପାରିଲେ କି ଗୋଟେ ଫର୍ଷ୍ଟ ମୋର ଟୋଟାଲ୍ ପ୍ରିପାରେସନ୍ ତ 3-4 ବର୍ଷର ରହିଲା ସ୍ପ୍ରେଡ୍ ଆଉଟ୍ ହେଇକିନି। ତ କିନ୍ତୁ ଯେଉଁ ଆକ୍ଚୁଆଲ୍ ପ୍ରିପାରେସନ୍ ଏଇଥର ଜାନୁଆରୀରୁ ଷ୍ଟାର୍ଟ ହେଲା। କିନ୍ତୁ ନିହାତି ଯେଉଁ ମୋ ଲାଷ୍ଟ 2-3 ବର୍ଷ ଯେଉଁ ମୁଁ ପଢ଼ୁଥିଲି back of the mind, so ସିଏ ବି ଟିକେ ମୋତେ ପ୍ରିପେୟାର କରୁଥିଲା ଇନ୍ ସମ୍ ହାଉ, ତ ମୋର ସେ ନଲେଜକୁ ଏନହାନ୍ସ କରୁଥିଲା। ତ ଏବେ ଯେଉଁ ମୁଁ କ୍ଲିୟର କରିଦେଲି, ମୁଁ ଭାବୁଛି କି ଗୋଟେ ଯେଉଁ ପ୍ରିସାଇଜ୍ we ରହିବ ଗୋଟେ ପ୍ରିପାରେସନ୍ର, ସେଇଟା ନିହାତି ଷ୍ଟାର୍ଟ ହେବ ବେସିକ୍ ବୁକ୍ସରୁ, ଯେଉଁ NCERT ବହି। ଆଉ ଇନଫ୍ୟାକ୍ଟ ମୁଁ ବୁକ୍ସ କହିବିନି, ଏଇଟା ହେଉଛି ବେସିକ୍ ଅଣ୍ଡରଷ୍ଟାଣ୍ଡିଂରୁ ଷ୍ଟାର୍ଟ ହେବ କି ଯଦି ଆମେ ପ୍ରଶାସନିକ ସେବାକୁ ଆସିବାକୁ ଚାହୁଁଛୁ ତ ୟା ପାଇଁ ଯେଉଁ ଆମ ଯେଉଁ ଗଭର୍ଣ୍ଣାନ୍ସ ମେକାନିଜମ୍ ଅଛି, ପଲିଟି ଅଛି, ଜୋଗ୍ରାଫି, ହିଷ୍ଟ୍ରି, ୟାର ଗୋଟେ ବେସିକ୍ ଆଇଡ଼ିଆ ରହିବା ନିହାତି ଦରକାର। ସେଇ ଆଇଡ଼ିଆ ଆପଣ NCERTରୁ ନେଇପାରନ୍ତି, କିଛି କୋଚିଂ ଇନଷ୍ଟିଟ୍ୟୁଟ୍ରୁ ଲେକ୍ଚରରୁ ନେଇପାରନ୍ତି, ୟୁଟ୍ୟୁବ୍ର ଫ୍ରି ଭିଡ଼ିଓଜରୁ ନେଇପାରନ୍ତି, କିନ୍ତୁ ଗୋଟେ ବେସିକ୍ ଆଇଡ଼ିଆ ରହିବା ଦରକାର। ତାପରେ ଷ୍ଟାର୍ଟ ହେବ ପ୍ରିପାରେସନ୍। ତ ଯେଉଁ ପଢ଼ିବା, ଯେଉଁ ବହି ପଢ଼ିବା, ମୁଁ ତାକୁ ପ୍ରିପାରେସନ୍ରେ କନସିଡର କରିବିନି, ତାକୁ ଗୋଟେ Pre preparation, the foundation of a building it is.
Pre preparation.
So ସେଇଟା ହେଲା ପରେ ଯାଇକିନି ପ୍ରିପାରେସନ୍। ଆଉ ପ୍ରିପାରେସନ୍ ହେବ ଏକ୍ଜାମ୍ ପାଇଁ। ସୋ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ତିନିଟା ଫେଜ୍ରେ ଆମେ ଅଣ୍ଡରଷ୍ଟାଣ୍ଡ। ଫାର୍ଷ୍ଟ ଅଫ୍ ଅଲ୍ ତ ଫର୍ଷ୍ଟ ଷ୍ଟେପ୍ ରହିବ understand the advertisement and the syllabus. ସେ ଆଡ଼ଭର୍ଟିଜମେଣ୍ଟରେ ବହୁତ ରସ ଅଛି ଯଦି କେହି ଚାହୁଁଛି ପଢ଼ିବା ପାଇଁ। ସେଇଥିରେ ବହୁତ କ୍ଲିୟରଲି ମେନସନ୍ ଅଛି କି they are not searching for someone with a good memory rather than who is able to understand and who has a conceptual depth of the topic. ଏଇଟା ଗୋଟେ ମେମୋରିର ଟେଷ୍ଟ ନୁହେଁ କି ଆପଣ ମନେ ରଖିକିନି ଆସିଗଲେ ଗୁଡ଼ାଏ ଜିନିଷ। ନାହିଁ, ଆମେ ଆଡମିନିଷ୍ଟ୍ରେଟର ଖୋଜୁଛୁ। ତ ଗୋଟେ ଆଡମିନିଷ୍ଟ୍ରେଟର କେମିତି ତାଙ୍କର ଯେଉଁ ନଲେଜ ଅଛି ତାକୁ କେମିତି ୟୁଜ୍ କରିପାରିବ ଆକ୍ଚୁଆଲ ଲାଇଫରେ, ତାର ଏ ରିକ୍ରୁଟମେଣ୍ଟ ଅଛି। ତାକୁ ଅଣ୍ଡରଷ୍ଟାଣ୍ଡ କରିବା ଦରକାର। ଆଡ଼ଭର୍ଟିଜମେଣ୍ଟ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ସେଇଥିରେ ବହୁତ ଗୁଡ଼ିଏ ଜିନିଷ ଲେଖା ହେଇଛି, ଡିଟେଲ୍ସ ଲେଖା ହେଇଛି। ତାପରେ ସିଲେବସ୍ ଦେଖନ୍ତୁ। ସିଲେବସ୍ ଆପଣଙ୍କର ଯେଉଁ ବାଉଣ୍ଡ୍ରି ହେବ ସେଇଟା ସେଟ୍ କରିବ, କାହିଁକିନା କେତିକି ପଢ଼ିବାର ଅଛି, କାହିଁକିନା ସିଭିଲ୍ ସର୍ଭିସେସ୍ ଆଉ ଯେଉଁ ଇଣ୍ଡିଆନ୍ ପଲିଟି କିମ୍ବା governance, geography, it is a vast subject.
କେତିକି ପଢ଼ିବି
ଆଉ ଆପଣ ଯଦି ସବୁ ବହି ପଢ଼ିବାକୁ ଗଲେ ତ କନଫ୍ୟୁଜନ୍, ଓଭରୱେଲମିଂ ହେଇଯିବେ।
କନଫ୍ୟୁଜନ ଜଣେ ହେଇଯିବ।
ତ ସେଇଗୁଡ଼ା ପଢ଼ିଲା ପରେ ଆପଣ ନିଜେ ଗୋଟେ ଷ୍ଟ୍ରାଟେଜି ସେଟ୍ କରିବେ। ଗାଇଡେନ୍ସ ଡେଫିନେଟଲି ବହୁତ ଗୁଡ଼ିଏ ଟପର୍ସ ଦେଇଛନ୍ତି ଅଲରେଡ଼ି ୟୁଟ୍ୟୁବରେ କିମ୍ବା ଅଲଗା ସୋସିଆଲ ମିଡ଼ିଆ ଚ୍ୟାନେଲ୍ସରେ। ତାଙ୍କର କିଛି କିଛି ଏକ୍ସଟ୍ରାକ୍ଟ ନେଇକିନି ନିଜର ଗୋଟେ ଷ୍ଟ୍ରାଟେଜି ପ୍ରିପେୟାର କରିବେ, କାହିଁକିନା ଇଏ ଏକ୍ଜାମ୍ ଆପଣଙ୍କର ଏକ୍ଜାମ୍ ଅଛି ଆଉ ଆପଣଙ୍କର କେପେବିଲିଟିକୁ ରିଫ୍ଲେକ୍ସନ୍ ଗୋଟେ ଦେବ। ତ ଗୋଟେ ଟପ୍ପର କହିପାରେ କି ସେ 12 ଘଣ୍ଟା ପଢ଼ିଥିଲା, 10 ଘଣ୍ଟା ପଢ଼ିଥିଲା, କିନ୍ତୁ ultimately it will be you who will write the exam. ତ ଆପଣଙ୍କର ଯେଉଁ କମ୍ଫର୍ଟ ଲେଭେଲ୍ ଅଛି ତାକୁ ନେଇକିନି ପ୍ରିପାରେସନ୍ ଷ୍ଟାର୍ଟ ହେବ। ତାପରେ ଯେଉଁ ମୁଁ କହିବି ଯେଉଁ ଆକ୍ଚୁଆଲ୍ ପ୍ରିପାରେସନ୍ ମୋର ଯେଉଁ ଷ୍ଟ୍ରାଟେଜି ଥିଲା, ତ ମୁଁ ପ୍ରିଲିମ୍ସ ପାଇଁ ଏଇଗୁଡ଼ା ସବୁ ପଢ଼ିଲା ପରେ ଯେଉଁ ମୋର ବେସ୍ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାପରେ ମୁଁ ଷ୍ଟାର୍ଟ କଲି ପ୍ରିଲିମ୍ସର ଖାଲି MCQ solve କରିବା, ମକ୍ ଟେଷ୍ଟ ଯେଉଁଟା ଥାଏ।
ମକ୍ ଟେଷ୍ଟ।
ଆଉ ମୁଁ ସେଇଟା ଫ୍ରିଲି ଯେଉଁଟା ଆଭେଲେବଲ୍ ଅଛି, ଯେମିତି ଡେଲି MCQ upload ହୁଏ ବହୁତ ଗୁଡ଼ିଏ ଚ୍ୟାନେଲ୍ସରେ, କିମ୍ବା ଫ୍ରି ମକ୍ ଟେଷ୍ଟ ବି ମିଳିଯାଏ ଆମେ ଯଦି ସର୍ଚ୍ଚ କରିବା ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଅଲଗା ଅଲଗା ଚ୍ୟାନେଲ୍ରେ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ସଲ୍ଭ କରିବେ।
ଆଉ ତାକୁ ସଲ୍ଭ କରିଲା ପରେ ଡେଲି ଗୋଟେ ଏକ୍ଜାମିନେସନ୍ ସିମୁଲେସନ୍ କରିବେ। ମାନେ ମୁଁ କରୁଥିଲି କି 2 ଘଣ୍ଟାର ଗୋଟେ ଆଲାର୍ମ ଦେଇକିନି ପ୍ରପର 9ଟାରେ, ଯେଉଁ 9:30ରେ ଆମର ଏକ୍ଜାମ୍ ଷ୍ଟାର୍ଟ ହୁଏ, ମୁଁ ଆକ୍ଚୁଆଲି କିଛି ଟାଇମ୍ ତ ମୁଁ ପୁରା ଡ୍ରେସଅପ୍ ହେଇକିନି କି ଆକ୍ଚୁଆଲି ମୁଁ କେମିତି ସେଇଠି ବସିବି।
ଓକେ ଓକେ
ଆଉ ଫ୍ୟାନ୍ ବି ମୁଁ ଅଫ୍ କରିକିନି ଏକ୍ଜାମ୍ ଦେଉଥିଲି, କାହିଁକିନା ବହୁତ ବେଳେ ଆମର ଗରମ ଦିନ ଏକ୍ଜାମ୍ ହୁଏ, ତ ସେଇଟା ବହୁତ ଚ୍ୟାଲେଞ୍ଜିଂ।
ଏଇ ପ୍ରାକ୍ଟିସଟା ଆକ୍ଚୁଆଲି ଦରକାର।
ହଁ, କାହିଁକିନା ଆକ୍ଚୁଆଲି ଆପଣ ଯେଉଁ ପରଫର୍ମ କରିବେ ସେଇଟା ଇମ୍ପର୍ଟାଣ୍ଟ। ଧରନ୍ତୁ ଗୋଟେ କ୍ରିକେଟ ପ୍ଲେୟର ଅଛି, ତ ସେ କ୍ରିକେଟ ପ୍ଲେୟର ଥିଓରି ତ ବହୁତ ପଢ଼ିକିନି ଯିବ, କିନ୍ତୁ ଯଦି ସେ ଆକ୍ଚୁଆଲି ଫିଲ୍ଡରେ ବ୍ୟାଟ୍ ବୁଲେଇନି, ସେ ଯାଇକିନି ସେଇଠି ପରଫର୍ମ କରିପାରିବନି। ତ ସେଇ ପରଫର୍ମାନ୍ସଟା ଇମ୍ପର୍ଟାଣ୍ଟ ଆଉ ସେଇ ପରଫର୍ମାନ୍ସର ପ୍ରାକ୍ଟିସ୍ ଇମ୍ପର୍ଟାଣ୍ଟ ଅଛି। ତ ମୁଁ ଯାହା ପରଫର୍ମ କରିବାର ଅଛି ତାକୁ ଏକ୍ଜାକ୍ଟଲି କେମିତି କରିବି, ସେଇଟା ମୁଁ setup କରିଥିଲି।
ଆଗରୁ practice କରୁଥିଲେ,
ଆଉ ଡେଲି ମୁଁ ଏକ୍ଜାମ୍, ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ପୂର୍ବରୁ I think I gave around daily 35, 50, like totally ମୁଁ 35 ନା 40 MCQ daily paper ଦେଇଥିଲି, ଫୁଲ୍ ଲେନ୍ଥ ଟେଷ୍ଟ ମୁଁ ଦେଇଥିଲି। ସେ ଅନଲାଇନ୍ ଡାଉନଲୋଡ଼ କରିକିନି, ମୁଁ ଗୋଟେ ପ୍ରିଣ୍ଟର ଘରେ ଥିଲା, ତ ପ୍ରିଣ୍ଟ କରିକିନି ଏକ୍ଜାକ୍ଟଲି ପେପରରେ, ଆଉ OMR sheet ମୁଁ ଅର୍ଡ଼ର କରିଥିଲି, ତ ସେଇ ପୁରା ପ୍ରପରଲି କରିକିନି କରିଥିଲି। ତାପରେ ତାକୁ ଆନାଲିସିସ୍ କରୁଥିଲି, ଯେଉଁଟା ଫେଲ୍ ହେଇଗଲା, ଯେଉଁ ମାର୍କସ୍ ଭୁଲ ହେଇଗଲା କିମ୍ବା ମୁଁ କିଛି ଟପିକ୍ ଯଦି ଜାଣିନି, ଆନାଲିସିସ୍ କଲା ପରେ ତାର ଗୋଟେ ଛୋଟ ଛୋଟ ନୋଟ୍ ବନେଇଥିଲି, କାହିଁକିନା ବେଶୀ ବଡ଼ ହେଇଗଲେ ପୁଣି ସେଇଟା ଇଜି ଟୁ ରିମେମ୍ବର ରହିବନି। ଖାଲି କିୱାର୍ଡ଼ସ୍ ଲେଖୁଥିଲି। ତାକୁ ପୁଣି ସପ୍ତାହକୁ ସପ୍ତାହ ମୁଁ ତାକୁ ରିଭାଇଜ୍ କରୁଥିଲି। ପ୍ଲସ୍ ୟା ସାଙ୍ଗରେ କରେଣ୍ଟ ଆଫେୟାର୍ସ, ଯେହେତୁ ମୁଁ ଇଏ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଥିଲି, ତ ସିସାଟ୍ରେ ଏତେ ମୋର ପ୍ରୋବ୍ଲେମ୍ ନଥିଲା, ଯେଉଁଟା ଆମର ପ୍ରିଲିମ୍ସରେ ପେପର 2 ଯେଉଁଟା ଅଛି, ତ ସେଇଥିରେ ଏତେ ପ୍ରୋବ୍ଲେମ୍ ନଥିଲା। କରେଣ୍ଟ ଆଫେୟାର୍ସ କିନ୍ତୁ ମୁଁ ଟିକେ ଦେଖୁଥିଲି ଡିଫରେଣ୍ଟ କୋଚିଂ ଇନଷ୍ଟିଟ୍ୟୁଟ୍ସର ଯେଉଁ କମ୍ପାଇଲେସନ୍ ଫ୍ରିଲି ସେମାନେ ଅପଲୋଡ଼ କରନ୍ତି, ଆଉ ନ୍ୟୁଜ୍ ପେପରର ମୁଁ ଗୋଟେ ହିନ୍ଦୁ ନ୍ୟୁଜ୍ ପେପର ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଟିକେ କିଛି କିଛିଟା ଏକ୍ସଟ୍ରାକ୍ଟ ୟୁଜ୍ କରୁଥିଲି, ପୁରା ପଢ଼ି ହେଉନଥିଲା ଟୁ ବି ଭେରି ଅନେଷ୍ଟ। ତ ଇଏ ପ୍ରିଲିମ୍ସ ପାଇଁ ଖାଲି ଏତିକି ହିଁ ମୋର ପ୍ରାକ୍ଟିସ୍ ଥିଲା, ଆଉ କିଛି ନାହିଁ। ଆଉ ବହୁତ ମାନେ କହିଲେ ଏଇଟା ମିସଲିଡ଼ିଂ ହେଇଯିବ କି ମୁଁ ବହୁତ କିଛି କରୁଥିଲି। ଖାଲି ଏତିକି କଲେ ପ୍ରିଲିମ୍ସ ମୋର ଥିଲା।
ଓକେ, ମେନ୍ସରେ ମୁଁ ବହୁତ ଜଣଙ୍କଠୁ ଶୁଣିଛି ଯେ ଆନ୍ସର ରାଇଟିଂ ଆକ୍ଚୁଆଲି 3 ଘଣ୍ଟାର ଯେତେବେଳେ ମାନେ ଟାଇମିଂ ଥାଏ ଆଉ ବହୁତ ଲଙ୍ଗ ଲଙ୍ଗ ଆନ୍ସର ଲେଖିବାକୁ ପଡ଼େ, ତ ଆନ୍ସର ରାଇଟିଂ ସେଥିରେ ମାନେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆପଣଙ୍କ କ୍ଷେତ୍ରରେ ଆନ୍ସର ରାଇଟିଂରେ ଚ୍ୟାଲେଞ୍ଜ ଫିଲ୍ କରୁଥିଲେ? ମାନେ 3 ଘଣ୍ଟା ଭିତରେ ଆପଣ ଲେଖିବା କିଛି ଚ୍ୟାଲେଞ୍ଜ ଫେସ୍ କରିଥିଲେ?
ନିହାତି ଆଜ୍ଞା, କାହିଁକିନା ଯେଉଁ ଲାଷ୍ଟ ଆଟେମ୍ପ୍ଟ ଆମେ ଦେଇଥିଲୁ, ସେଇଥିରେ ଏମିତି ବି ଷ୍ଟେଜ୍ ଆସିଥିଲା କି ଲାଷ୍ଟରେ ମୋତେ ବହୁତ ଫାଷ୍ଟଲି ଲେଖିବାକୁ ପଡ଼ିଥିଲା। ଆଉ ଇଭେନ୍ କହିବାକୁ ଗଲେ ସେ ମୁଁ ତ କମ୍ପ୍ଲିଟ୍ ଭାବୁନି ସେ ଆନ୍ସର୍କୁ, ମୁଁ ଯାହା କିଛି ମନରେ ଆସିଲା ଲେଖିଦେଇଥିଲି। ତ ମୁଁ ଫିଲ୍ କରିଥିଲି କି ଆନ୍ସର୍କୁ ଟାଇମଲି କମ୍ପ୍ଲିଟ୍ କରିବା is very important. ଆଉ ବହୁତ ଲେଙ୍ଗଦି ବି ଥାଏ ପେପର, ବେଳେବେଳେ ଲେଙ୍ଗଦି ହେଇଯାଏ, କାହିଁକିନା ଗୋଟେ ଯଦି 10 ମାର୍କ କ୍ୱେଶ୍ଚନ୍ ଅଛି, ସେ 2ଟା ପେଜ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ଏମିତି 250 ମାର୍କସର ଅଛି, ତ ମିନିମମ୍ ଆପଣଙ୍କୁ 50 ପେଜେସ୍ ଲେଖିବାର ଅଛି ସେ 3 ଘଣ୍ଟା ଭିତରେ। ଆଉ 50 ପେଜେସ୍ କମ୍ପ୍ଲିଟ୍ କଲେ ହିଁ ଯାଇକିନି ଆପଣ କମ୍ପିଟ୍ କରିବେ ଯେଉଁ ମାନେ ଟପର୍ସ ଯେଉଁମାନେ ଅଛନ୍ତି, କାହିଁକିନା ଟପର୍ସ ତ ଲେଖିବେ ହିଁ 50 ପେଜେସ୍। ଆପଣ ସବୁ question।
that ବି ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ବି ବହୁତ ଜରୁରୀ ନା।
ହଁ, ତ ସେଇ ଚ୍ୟାଲେଞ୍ଜ ଥିଲା। ଆଉ ଯେତେବେଳେ ମୁଁ ଷ୍ଟାର୍ଟ କଲି, ଆମେ ଯେଉଁ ଫର୍ଷ୍ଟ ତ ଚ୍ୟାଲେଞ୍ଜ ଥିଲା ଆନ୍ସର୍ ରାଇଟିଂ ଉପରେ। ତ ଯେଉଁ ଫର୍ଷ୍ଟ ଆନ୍ସର୍ ଲେଖିଥିଲି, ଏବେ ବି ମନେ ଅଛି, ଜୁଡ଼ିସିଆଲ ଇଣ୍ଡିପେଣ୍ଡେନ୍ସ ଉପରେ ଗୋଟେ ଆନ୍ସର୍ ଲେଖିଥିଲି। ସେ ଆନ୍ସର୍ ଏବେ ଯେଉଁ ମୁଁ ଦେଖୁଛି, ସେ ବହୁତ ତାର କ୍ୱାଲିଟି ଖରାପ ଥିଲା। ଆଉ ମୁଁ ଦେଖୁଛି କି ଏ ଗୋଟେ ଟପରର ଆନ୍ସର୍ ନୁହେଁ, କିନ୍ତୁ ସେଇଟା ହିଁ ଗୋଟେ ବିଗିନିଂ, ଆପଣଙ୍କୁ ଷ୍ଟାର୍ଟ କରିବାର ଅଛି। ତ ମୁଁ ଷ୍ଟାର୍ଟ କରିଥିଲି ଆଖି ବନ୍ଦ କରିକିନି, ଆଉ ଡେଲି ମୁଁ ଏନ୍ସିଓର କରୁଥିଲି କି ମୁଁ 10ଟା କ୍ୱେଶ୍ଚନ୍ ମିନିମମ୍, ଯେଉଁ ଷ୍ଟାର୍ଟିଂ ୱାନ୍ ମନ୍ଥ ଥିଲା, ତ ମୁଁ ଡେଲି 10ଟା କ୍ୱେଶ୍ଚନ୍ ମିନିମମ୍ ଟ୍ରାଏ କରୁଥିଲି।
ଲେଖୁଥିଲେ, ହଁ।
ଲେଖୁଥିଲି। ପୁଣି ନେକ୍ସଟ ଫେଜ୍ ମୁଁ ଯେଉଁ ସେକେଣ୍ଡ ମନ୍ଥରୁ ମୁଁ ଷ୍ଟାର୍ଟ କଲି ଫୁଲ୍ ଲେନ୍ଥ ଟେଷ୍ଟ ଡେଲି ଦେବା ପାଇଁ। ହଁ, ତା ପାଇଁ ବି ମୁଁ ଏକ୍ଜାକ୍ଟଲି ଯେଉଁ ଭଳିଆ ଆମର ସେଇ ଟାଇମ୍ରେ ତ ରୁଲ୍ଡ ଖାତା ଥିଲା ଯେଉଁଥିରେ ଆମେ ଲେଖୁଥିଲୁ, କିନ୍ତୁ it was a surprise in exam that ସେ ମାନେ ବ୍ଲାଙ୍କ ପେପର୍ ଦେଲେ। ତ ସେଇଟା ବି ଟିକେ କ୍ୟାଲିବ୍ରେଟ୍ କରିବାକୁ ଇସ୍ୟୁ ହେଇଥିଲା। କିନ୍ତୁ ମୁଁ ଆକ୍ଚୁଆଲି ସେଇଟା ଗୋଟେ ପ୍ରିଣ୍ଟିଂ ପ୍ରେସ୍କୁ ଯାଇକିନି ମୁଁ ତାଙ୍କୁ ତିନିଟା A4 ସିଟ୍ର ବଣ୍ଡଲ ଦେଇଥିଲି କି ପୁରା ରୁଲ୍ କରିକିନି ଏଟାକୁ ଦିଅନ୍ତୁ, ଆଉ ମାନେ ସେଇ 50 50ଟା ଗୋଟେ ବୁକଲେଟ୍ କରିକିନି। ତ ମୁଁ ସେଇଟା ବି ସେମ୍ ଯେଉଁ ମୁଁ ପ୍ରିଲିମ୍ସରେ କରିଥିଲି କି ଏକ୍ଜାକ୍ଟଲି ସେମ୍ ସିନାରିଓ ବନାଇଥିଲି, ପ୍ଲସ୍ ଫ୍ୟାନ୍ ଅଫ୍ କରିକିନି, ଆଉ କେତେ ଚ୍ୟାଲେଞ୍ଜରେ ମୁଁ ସେଇଟା ଲେଖିପାରିବି, କାହିଁକିନା ଯେତେବେଳେ ଆମେ ଏକ୍ଜାମ୍ ଦଉ ତ ସେଇଟା ସ୍କୁଲ ବେଞ୍ଚ ଥାଏ, ସ୍କୁଲରେ ଯାଇକିନି ଆମେ ଏକ୍ଜାମ୍ ଦଉ କିମ୍ବା କେଉଁ କଲେଜରେ। ତ ସେ ଏବେ ଆମେ ତ ବଡ଼ ହେଇଯାଇଛୁ, ସ୍କୁଲ ବେଞ୍ଚ ଗୁଡ଼ା ପିଲାମାନଙ୍କ ପାଇଁ ଡିଜାଇନ୍ ଅଛି, କମ୍ଫର୍ଟେବଲ ହୁଏନି, ଟିକେ ଆର୍ଗୋନମିକାଲି କମ୍ଫର୍ଟେବଲ ଲାଗେନି।
ସେଇଠି ବସିକି ଲେଖିବା ଟିକେ
ତ ମୁଁ ଟିକେ ଚ୍ୟାଲେଞ୍ଜିଂ ଫେଜ୍ରେ ହିଁ ଟ୍ରାଏ କରୁଥିଲି କି ଲେଖିବା ପାଇଁ, କାହିଁକିନା ଗୋଟେ ଇଏ ଅଛି, ଗୋଟେ ପ୍ରୋଭର୍ବ ଅଛି, ଏକ୍ଜାକ୍ଟଲି ତ ମନେ ନାହିଁ, କିନ୍ତୁ ସେ ହେଉଛି ପ୍ରାକ୍ଟିସରେ ଯେଉଁମାନେ ବହୁତ ଝାଳ ବାହାନ୍ତି।
Practice makes man perfect.
man Perfect. ଯେଉଁମାନେ ଆକ୍ଚୁଆଲି ପ୍ରାକ୍ଟିସରେ ଯେଉଁମାନେ ସ୍ୱେଟ୍ ମାନେ ବାହାର କରିଛନ୍ତି, ଡେଫିନେଟଲି ସେ ୱାର୍ରେ ରକ୍ତ ବହିବେନି ଯେତେବେଳେ ୱାର୍ ହବ।
ଝାଳ ବୁହାଇଛନ୍ତି, ସେମାନେ ଡେଫିନେଟଲି ସକ୍ସେସ୍ ହେବେ। ୟେସ୍, ଓକେ ଓକେ ହଁ।
ହଁ, ତ ସେଇ ଗୋଟେ ମାଇଣ୍ଡ ସେଟ୍କୁ ନେଇକିନି ମୁଁ ମାନେ ପ୍ରିପାରେସନ୍ କରିଥିଲି। ଡେଲି ମୁଁ ଫୁଲ୍ ଲେନ୍ଥ ଟେଷ୍ଟ ଦେଇଥିଲି। 2 ମାସ ପାଇଁ ପୁରା ଫୁଲ୍ ଲେନ୍ଥ ଟେଷ୍ଟ ଡେଲି ଦେଇଥିଲି। ଦୁଇ ତିନିଟା ଯେଉଁ ବଣ୍ଡଲ ଥାଏ A4 ସିଟ୍ର, ସେଇଟା କମ୍ପ୍ଲିଟ୍ କରିଦେଇଥିଲି। ଆଉ ପ୍ରାଉଡ଼ ଫିଲ୍ କରିଥିଲି ମୁଁ ବିଫୋର୍ ଏକ୍ଜାମ୍ ଅଲସୋ କି ଆଟଲିଷ୍ଟ ମୁଁ ଦେଲି ଏତେ ପେପର୍, ଆଉ ଯାହା ମୁଁ ଭାବିକିନି ଆସିଥିଲି, ମୁଁ at least I stand up to my values, my ଯେଉଁ targets that I had set. ତ ମୁଁ ସେଇଟା ହିଁ ଥିଲା। ପ୍ଲସ୍ ତାପରେ ତାକୁ ଆନାଲିସିସ୍ କରୁଥିଲି। ଫର୍ଷ୍ଟଲି ଦିଦି ମୋତେ ଟିକେ ସପୋର୍ଟ କଲେ, ଯେହେତୁ ସିଏ ଲାଷ୍ଟ ଇୟର୍ OAS ପାଇଥିଲେ। ସେ କ୍ୱେଶ୍ଚନ୍ ଡେଲି ପ୍ରିପେୟାର କରିକିନି ଦେଉଥିଲେ ମୋତେ, କାହିଁକିନା ଯଦି ମୁଁ ହିଁ କ୍ୱେଶ୍ଚନ୍ ପ୍ରିପେୟାର କରିବି ତ it won't be a test. ତ ସିଏ ସେଇଠୁ କ୍ୱେଶ୍ଚନ୍ ପ୍ରିପେୟାର କରିକିନି ଦେଉଥିଲେ, ମୁଁ ତାକୁ ପ୍ରିଣ୍ଟ ଆଉଟ୍ ଡେଲି କରିକିନି ସେ ଗୋଟେ ପେପରର ମୁଁ ସଲ୍ଭ କରେ ଆନ୍ସର୍ ବସିକିନି, ଆଉ ତାକୁ ଫୁଲ୍ କରିକିନି ଚାରି ପାଞ୍ଚଟା କ୍ୱେଶ୍ଚନ୍ ଦିଦିକୁ ପଠାଏ, କାହିଁକିନା ସେ ଡେଲି ସିଏ ବି ତାଙ୍କର ଟ୍ରେନିଂ ଚାଲିଥିଲା ସେଇ ଟାଇମ୍ରେ OASର, ତ ତାଙ୍କ ପାଇଁ ବି ଡେଲି ଚେକ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା।
ହଁ ହଁ
ତ କିନ୍ତୁ ସେ ଦୁଇ ତିନିଟା କ୍ୱେଶ୍ଚନ୍କୁ ରିଭ୍ୟୁ କରିକିନି ମୋତେ ପଠାଉଥିଲେ। ଆଉ ମୁଁ ନିଜ ତରଫରୁ ବି ମୁଁ ମୋ ଆନ୍ସର୍ ଗୁଡ଼ାକୁ ଯେଉଁ UPSC ଯେଉଁ ଟପ୍ପର ମାନଙ୍କର ଯେଉଁ ଆନ୍ସର୍ ସିଟ୍ ସାଙ୍ଗରେ ମ୍ୟାଚ୍ କରୁଥିଲି କି ସେମାନେ ଏମିତି କ'ଣ ଲେଖୁଛନ୍ତି ଯେ ସେ ଗୋଟେ ରାଙ୍କ 1 କିମ୍ବା ଯେଉଁ ଟପ୍ପର ଶ୍ରେଣୀରେ ଆସୁଛନ୍ତି, ତ ସେଇ ଏଲିମେଣ୍ଟସକୁ ମୁଁ ଟ୍ରାଏ କରୁଥିଲି କି ମୋ ଆନ୍ସର୍ରେ ବି କେମିତି ଆସିପାରିବ।
ସେଗୁଡ଼ା ଦେଖାଯିବ, ହଁ।
ହଁ, ତ ସେଇଟା ହିଁ ମୋର ଗୋଟେ ପ୍ରିପାରେସନ୍ ଥିଲା। ଡେଲି ଲେଖୁଥିଲି, ତାକୁ ଆନାଲିସିସ୍ କରୁଥିଲି, ଆଉ ଇମ୍ପ୍ରୁଭମେଣ୍ଟର କ'ଣ ମିସିଂ ରହିଲା ସେଇଟା ନୋଟ୍ ଡାଉନ୍ କରୁଥିଲି। ଆଉ ଗୋଟେ ଛୋଟ ନୋଟ୍ ବନେଇଥିଲି, ଯେଉଁଥିରେ କି ମୁଁ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଲେଖୁଥିଲି କି ତାକୁ ରିଭାଇଜ୍ କରିବା ପାଇଁ ଇଜି ରହିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲି, ଯେଉଁ ୱାଟର କନଜରଭେସନରେ ରାଜେନ୍ଦ୍ର ସିଂ କମିଟି ଜଣେ ଲେଖିଥିଲେ ତାଙ୍କ ଉପରେ। ତ ଏଇଗୁଡ଼ା ଯେଉଁ ଏକ୍ଜାମ୍ପଲ୍, ଛୋଟ ଛୋଟ ଜିନିଷ ମୁଁ ନୋଟ୍ସରେ ଲେଖୁଥିଲି ଆଉ ତାକୁ ମଲ୍ଟିପଲ୍ ଟାଇମ୍ ରିଭାଇଜ୍ କରୁଥିଲି। ପୁଣି ଯେତେବେଳେ ଯେ ନେକ୍ସଟ କ୍ୱେଶ୍ଚନ୍ ସେଇ ଟପିକ୍ରେ ଯଦି ଆସିଲା, ତ ମୋତେ ମନେ ଥିଲା କି ଆଚ୍ଛା, ମୁଁ ଏଥିରେ ଏଇ କମିଟି କୋଟ୍ କରିପାରିବି। ତ ସେଇ ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ହେଇକିନି ଆସୁଥିଲା। ତ ଏଇଟା ଥିଲା ମୋର ମେନ୍ସର ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି।
ଓକେ, ଇଣ୍ଟରଭ୍ୟୁ ଟାଇମ୍ରେ ଯେମିତି ତାର କିଛି ଟାଇମ୍ ପୂର୍ବରୁ ଆମକୁ ବହୁତ ପ୍ୟାନିକ୍ ଫିଲ୍ ହୁଏ କି କେମିତି ଯିବ ଇଣ୍ଟରଭ୍ୟୁ, କ'ଣ ହେବ, ଏଇଟା ତ ପର୍ସନାଲିଟି ଟେଷ୍ଟ, ତ କେମିତି ଆପଣଙ୍କର ଏକ୍ସପିରିଏନ୍ସ ଥିଲା ଇଣ୍ଟରଭ୍ୟୁରେ?
ଇଣ୍ଟରଭ୍ୟୁ ତ ଆଜ୍ଞା ଯେଉଁ ମୁଁ
ତା ପୂର୍ବରୁ ଆପଣ ତିନିଥର ଆଟେଣ୍ଡ କରିସାରିଥିଲେ, ତ ଟିକେ ନର୍ଭସନେସ୍ କମ୍ ଥିବ।
ନାଇଁ, ଇଣ୍ଟରଭ୍ୟୁ ମୁଁ ଗୋଟେ ଥର ହିଁ କରିଥିଲି ଲାଷ୍ଟରେ।
ହଁ, ୟେସ୍, ଗୋଟେ ଥର, ହଁ।
ହଁ, ମୋର ମେନ୍ସ ଦୁଇ ତିନି ଥର ମାନେ ମୁଁ ଲେଖିଛି, କିନ୍ତୁ ଇଣ୍ଟରଭ୍ୟୁ ଖାଲି ଯେଉଁ ସେକେଣ୍ଡ ଆଟେମ୍ପ୍ଟରେ ହିଁ ଯାଇଥିଲି।
ଗୋଟେ ଥର, ହଁ।
କିନ୍ତୁ ଏମିତି ଲାଇଫ୍ରେ ତ ମୁଁ ଇଣ୍ଟରଭ୍ୟୁ ଦେଇଛି। ମୁଁ କଲେଜରେ ବି ଯେତେବେଳେ ପ୍ଲେସମେଣ୍ଟ ହେଇଥିଲା ଆଉ ଡେଲଏଟ୍ର, ତାପରେ ଆଉ ବି ଯେଉଁ ଲାଷ୍ଟରେ ଦୁଇଟା କମ୍ପାନୀ ଆସିଲା, ପୁଣି ମୁଁ ଇଣ୍ଟରଭ୍ୟୁ କଣ୍ଡକ୍ଟ ବି କରିଥିଲି। ଡେଲଏଟ୍ରେ ଯେତେବେଳେ ମୋର ପ୍ରମୋସନ୍ ହେଇଯାଇଥିଲା, ତ ମୋତେ ଟିମ୍ ମେମ୍ବର୍ସ ଦରକାର ଥିଲା, ତ ମୁଁ ଇଣ୍ଟରଭ୍ୟୁ ବି ବହୁତ କରିଛି ବି ମଧ୍ୟ। କିନ୍ତୁ ସେଇ ଏକ୍ସପିରିଏନ୍ସ ଆଉ ଏ ଏକ୍ସପିରିଏନ୍ସ ବହୁତ ଫାର୍ ଡିଫରେଣ୍ଟ। ଏଇଟା ପ୍ରଶାସନିକ ସେବା ଗୋଟେ ଫ୍ଲାଗସିପ୍ ଏକ୍ଜାମିନେସନ୍ର ଇଣ୍ଟରଭ୍ୟୁ ଅଛି। ଆପଣଙ୍କୁ ଗୋଟେ ସିନିୟର ବ୍ୟୁରୋକ୍ରାଟ୍ ମାନେ ସେମାନେ ଜଜ୍ କରିବେ ଆପଣଙ୍କର personality, whether you are fit for public service or not. ତ ନର୍ଭସନେସ୍ ବହୁତ ଥିଲା। Literally I was shivering at the waiting lounge there. ତ ଯେତେବେଳେ ମୋତେ ଡାକିଲେ, ତ ନର୍ଭସନେସ୍ ତ ସାର୍ ମ୍ୟାମ୍ ଥିଲା ସେଇ ଟାଇମ୍ରେ, କିନ୍ତୁ ଗୋଟେ ମନ ଭିତରେ ଥିଲା କି ତିନିଥର ଦେଇଛି ଆଉ ମୋ ଭଳି ସବୁ ପିଲା ନର୍ଭସ୍ ହେଉଥିବେ, ତ ଏମିତି ମୁଁ ଗୋଟେ ୟୁନିକ୍ କେସ୍।
ନିଜକୁ ପୁସ୍ କଲେ ଯେ ନାଇଁ, ହେଇପାରିବ, ହେଇପାରିବ, ଓକେ।
ହଁ, ତ ପୁଶ୍ କରିକିନି ହିଁ ପୁଣି ମୁଁ ଗଲି ଇଣ୍ଟରଭ୍ୟୁ ପ୍ୟାନେଲ୍, ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର ଇଣ୍ଟରଭ୍ୟୁରେ। ଇଣ୍ଟରଭ୍ୟୁରେ ମାର୍କସ୍ ତ ଠିକ୍ଠାକ୍ ଆସିଛି, କିନ୍ତୁ ଯେଉଁ ଏକ୍ସପିରିଏନ୍ସ ମୁଁ ଇଣ୍ଟରଭ୍ୟୁରେ ନେଇଥିଲି ସେଇଟା ବହୁତ ଭଲ ଏକ୍ସପିରିଏନ୍ସ, ଗୋଟେ ପଜିଟିଭ୍ ଏକ୍ସପିରିଏନ୍ସ ଥିଲା। ସେ ପ୍ୟାନେଲ୍ ବହୁତ କୋର୍ଡିଆଲ୍ ଆଉ କୋଅପରେଟିଭ୍ ଥିଲେ, ବହୁତ ଭଲ ୱାର୍ମ ଫିଲ୍ କରାଉଥିଲେ ସେମାନେ। ବିଲକୁଲ ନର୍ଭସନେସ୍କୁ କେମିତି ହଟେଇକିନି ଆକ୍ଚୁଆଲ୍ ମୋର ଭିତରେ ଯେଉଁ କ୍ୟାରେକ୍ଟର ଅଛି ତାକୁ ସେ ଷ୍ଟଡି କଲେ। So it was a very good experience for me.
ଯେମିତି ମୁଁ ଜାଣିଛି ଯେ ବହୁତ ସିଚୁଏସନାଲ୍ କୋଶ୍ଚିନ୍ ଆସେ, ତାପରେ ଆପଣଙ୍କର ବାୟୋଡାଟାକୁ ଦେଖିକି ବହୁତ କୋଶ୍ଚିନ୍ ପଚାରନ୍ତି, ଦେନ୍ ଓଡ଼ିଶା ରିଲେଟେଡ୍ ବି ବହୁତ କୋଶ୍ଚିନ୍ ଆସେ। ଆପଣଙ୍କର ସେମିତି କ'ଣ କ'ଣ କୋଶ୍ଚିନ୍ର ସାମ୍ନା କରିଥିଲେ ଆପଣ?
ଯେହେତୁ ମୋର ମ୍ୟାମ୍ ମାଇନିଂ ବ୍ୟାକଗ୍ରାଉଣ୍ଡ ଅଛି, ମୁଁ ଇଞ୍ଜିନିୟରିଂ ପ୍ଲସ୍ କନସଲ୍ଟିଂ ବି ମାଇନିଂ ସେକ୍ଟରରେ କରୁଥିଲି, ତ ମୋତେ ମାଇନିଂ ଆଉ ପ୍ଲସ୍ ଆମ ଷ୍ଟେଟ୍ ବି ଗୋଟେ ମିନେରାଲ୍ ରିଚ୍ ଷ୍ଟେଟ୍ ଅଛି, ମାଇନିଂ ଆମର ବହୁତ ଗୋଟେ ବଡ଼ ପାର୍ଟ ଅଛି ଇକୋନୋମିର, ତ ମୋତେ ମାଇନିଂ ଉପରେ ବହୁତ କ୍ୱେଶ୍ଚନ୍ ପଚାରୁଥିଲେ, ଯେମିତି ମାଇନିଂର ସିଷ୍ଟମକୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, କେଉଁଠି ଲିକେଜେସ୍, କରପ୍ସନ୍, ଗ୍ୟାପ୍ସ ଅଛି, ତାକୁ ତମେ କେମିତି ଆଡ୍ରେସ୍ କରିବ।
ୟେସ୍, ହଁ।
ଗୋଟେ ନୂଆ ମାଇନ୍ସ ଯଦି ସେ ସାର୍ ଗୋଟେ ପଚାରିଥିଲେ, ଗୋଟେ ନୂଆ ମାଇନ୍ସ ଯଦି ଆସୁଛି ତ କେମିତି ଆମେ ଲୋକାଲ ପିପଲକୁ ମୋଟିଭେଟ୍ କରିପାରିବା। ତ ଏଇଟା ସିଚୁଏସନାଲ ବେସ୍ ଥିଲା। ସେମାନେ ଟେଷ୍ଟ କରୁଥିଲେ କି ମୋର ସିଚୁଏସନାଲ ଆୱେରନେସ୍ ଆଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ କେମିତି ଅଛି, out of the box thinking ମୁଁ କରିପାରୁଛି କି ନାହିଁ। କାହିଁକିନା ଆମେ ପଢ଼ିକିନି ତ ଯାଉ, କିନ୍ତୁ ଏଇ ସର୍ଭିସଟା ଥିଓରି ନାହିଁ, ଏଇଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆଉ ଆପଣଙ୍କୁ ଡିସପ୍ଲେ କରିବାକୁ ପଡ଼ିବ। ତ ସେମାନେ ସବୁ ଜିନିଷ ଚେକ୍ କରନ୍ତି, ଥିଓରି ରୁ ଷ୍ଟାର୍ଟ କରିକିନି conceptual understanding plus application part, your presence of mind, positivity, cultural perspective.
perspective B check ହୁଏ ଗୋଟେ ଜିନିଷ ପ୍ରତି କେମିତି ଆପଣଙ୍କର ରହୁଛି।
ଆଜ୍ଞା।
ଓକେ।
ତ ଓଭରଅଲ୍ ଇଣ୍ଟରଭ୍ୟୁ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଇଣ୍ଟରଭ୍ୟୁ ପାଇଁ ଯଦି ମୁଁ କାହାକୁ ସଜେଷ୍ଟ କରିବି କ'ଣ କରିବାର ଅଛି, ତ ମୁଁ କହିବି be natural whatever your, because interview ଗୋଟେ ଜିନିଷ କି ଆଉ ପର୍ସନାଲିଟି ଟେଷ୍ଟ ଯେଉଁ ଅଛି, ସେଇଟା ଆପଣଙ୍କର ଯେଉଁ ନଲେଜକୁ ଟେଷ୍ଟ କରୁନି।
ୟେସ୍, ରାଦର ଦେନ୍ ପର୍ସନାଲିଟି ଟେଷ୍ଟ କରାଇବ।
କାହିଁକିନା ନଲେଜ ହଁ, କାହିଁକିନା ନଲେଜ ଆପଣ ଅଲରେଡ଼ି ମେନ୍ସ ଏକ୍ଜାମିନେସନରେ ଡିସପ୍ଲେ କରିସାରିଛନ୍ତି।
ଦେଖେଇ ଦେଇଥିବେ, ହଁ, ଓକେ।
ତ ଏବେ ଆପଣଙ୍କର ପର୍ସନାଲିଟି ଟେଷ୍ଟ ଅଛି। ତ କେବେ ପର୍ସନାଲିଟିକୁ ଗୋଟେ ମାନେ ନ୍ୟାଚୁରାଲ, ଯେତେ ନ୍ୟାଚୁରାଲ ରହିପାରିବେ ସେଇଥିରେ, ସେଇଟା ହିଁ ଆପଣ ଟ୍ରାଏ କରିବେ ଆଉ କନଫିଡେଣ୍ଟ ରହିବେ ଆଉ ଗୋଟେ ଆୱେରନେସ୍ ସାଙ୍ଗରେ ଆନ୍ସର୍ କରିବାକୁ ଟ୍ରାଏ କରିବେ କି ଆପଣଙ୍କୁ ନିଜକୁ ଗୋଟେ ଆଡମିନିଷ୍ଟ୍ରେଟର ସୁରେ ରଖିକିନି ଟ୍ରାଏ କରିବେ କ୍ୱେଶ୍ଚନଟାକୁ ଭାବି ମାନେ ଆସେସ୍ କରିବା ପାଇଁ ଆଉ ତାର କ'ଣ ଆନ୍ସର୍ ରହିବ ସେଇଟା ଦେବା ପାଇଁ।
ଓକେ, ଆପଣଙ୍କ ମତରେ what is the key to success?
ମୋ ମତରେ ତ ଏବେ ତ ମୁଁ ପୁରା ସିଓର ହେଇଯାଇଛି କି hard work is the key to nothing else, no external factor, and never blame any external factor.
Hard work, nothing else. Okay.
ମୁଁ ବହୁତ ଟାଇମ୍ରେ ଲାଇଫ୍ରେ ଆଉ କିମ୍ବା ଏଇ ଏକ୍ଜାମ୍ ମଝିରେ ବି ମୁଁ ବହୁତ ଥର ମାନେ ଆମେ ଯେତେ ବି ଆଉ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ବି ମୁଁ ଦେଖିଛି କି କେବେ ବି ଆମେ ଯଦି କିଛି କ୍ୱେଶ୍ଚନ୍ ମାନେ କିଛି କେଉଁଟେ ଫେଲ୍ ହଉ କିମ୍ବା କୋଇ ପ୍ରୋବ୍ଲେମ୍ ଆସେ, ଆମେ ଟ୍ରାଏ କରୁ କି କେଉଁଠି ବ୍ଲେମ୍ ପୁଟ୍ କରିବା ପାଇଁ କି ମୁଁ ପଡ଼ିଗଲି, ଏଇଥିପାଇଁ ହେଲାନି।
ଏଇଥିପାଇଁ ହେଲାନି, ଏଇ ଏକ୍ସକ୍ୟୁଜେସ୍, ରାଇଟ୍?
ଏକ୍ସକ୍ୟୁଜେସ୍ ବହୁତ ଅଛି। ମୁଁ ଏହା କହୁନି କି ମାନେ ଏକ୍ସଟର୍ନାଲ ଫ୍ୟାକ୍ଟର ନଥାଏ, ନିହାତି ଥାଏ, କିନ୍ତୁ ସେଇଗୁଡ଼ା ଫ୍ୟାକ୍ଟରକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଯଦି ଆମେ ଗୋଟେ ରୋଡ଼ରେ ଯାଉଛୁ, ଫର୍ ଏକ୍ଜାମ୍ପଲ୍ ଗୋଟେ ପଥର ଅଛି ଆଉ ସେଇ ପଥରରେ ମୋ ଗୋଡ଼ ବାଡ଼େଇ ହେଇକିନି ମୁଁ ପଡ଼ିଗଲି, ତ ନିହାତି ସେ ଗୋଟେ ପ୍ରୋବ୍ଲେମ୍ ତ ଅଛି, ହେଇପାରେ କି ଆଡ଼ମିନିଷ୍ଟ୍ରେସନର ପ୍ରୋବ୍ଲେମ୍ କିମ୍ବା କେଉଁ ଗୋଟେ ଲୋକ ରଖିଦେଇଥିବ, ପ୍ରୋବ୍ଲେମ୍ ତ ଥିବ, କିନ୍ତୁ ସେ ମୋ ହାତରେ ନାହିଁ। ମୋ ହାତରେ ଅଛି କି ମୁଁ ସେଇ ପଥରକୁ ସାଇଡ଼୍ କରିକିନି କିମ୍ବା ତାକୁ ଦେଖିକିନି ମୁଁ କେମିତି ଚାଲି ପାରିଥାନ୍ତି, ତ ତା ଉପରେ ଫୋକସ୍ କରିବେ। ଆଉ ଏଇଟା is the mantra for success for me. ଏଇଟା ହେଲା କାହିଁକିନା ମୁଁ ଲାଷ୍ଟ 3 ଆଟେମ୍ପ୍ଟରେ ମୋ ଜବ୍, ମୋର ଏକ୍ସଟର୍ନାଲ ଫ୍ୟାକ୍ଟର୍ସ, ଚ୍ୟାଲେଞ୍ଜେସକୁ ବ୍ଲେମ୍ କରୁଥିଲି। କେବେ ବି ନିଜର ଆନ୍ସର୍ କେବେ ମୁଁ ଉଠେଇକିନି ଦେଖିନଥିଲି କି ମୁଁ କେମିତି ଲେଖୁଛି, ମୋର ଅଣ୍ଡରଷ୍ଟାଣ୍ଡିଂ କେମିତି ଅଛି, କେତେ ଡିଫର କରୁଛି ମୁଁ ଗୋଟେ ଟପ୍ପରର ଆନ୍ସର୍ ସାଙ୍ଗରେ। ତ ସେଇଟା ହେଉଛି ହାର୍ଡ଼ୱାର୍କ ଆଉ self introspection, I would say.
ସିଧା କହିବାକୁ ଗଲେ ଆମେ ଫୋକସ୍ ରହିବା ହିଁ ଜରୁରୀ। ଆମ ଗୋଲ୍ କ'ଣ ସେଇ ଦିଗରେ ଫୋକସ୍ ରହିବା। ଗୋଟେ ଆସ୍ପିରେଣ୍ଟ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନରେ କେଉଁ ଚ୍ୟାଲେଞ୍ଜକୁ ଫେସ୍ କରେ ବୋଲି ଆପଣ ଭାବୁଛନ୍ତି ଏବଂ ତାକୁ କେମିତି ଓଭରକମ୍ କରିପାରିବ ଜଣେ?
ଚ୍ୟାଲେଞ୍ଜ ତ ବହୁତ ଅଛି, ମୁଁ କହିବି ତାକୁ କ୍ୱାଣ୍ଟିଫାଇ କରିହେବନି, କାହିଁକିନା ମୁଁ ପୁରା ଫେଜ୍ ଦେଖିଛି, ଫେଲିୟର, ସକ୍ସେସ୍ ବି ଆଉ ବାଲାନ୍ସିଂ ଦ ୱାର୍କ ଲାଇଫ୍।
ଓକେ।
ତ ମଲ୍ଟିପଲ୍ ଚ୍ୟାଲେଞ୍ଜେସ୍ ଅଛି। ଅଲଗା ଅଲଗା ଶ୍ରେଣୀଙ୍କ ପିଲାଙ୍କ ପାଇଁ ଅଲଗା ଅଲଗା ଚ୍ୟାଲେଞ୍ଜ ଅଛି।
ହଁ ହଁ ହଁ
କାହାର ପାଇଁ ଫାଇନାନ୍ସିଆଲ ଚ୍ୟାଲେଞ୍ଜ, କିଏ ଜବ୍ର ମ୍ୟାନେଜମେଣ୍ଟ ପାଇଁ ଚ୍ୟାଲେଞ୍ଜ ଫିଲ୍ କରୁଛି, ପ୍ଲସ୍ କ୍ୟାରିୟରର ଗୋଟେ ଚ୍ୟାଲେଞ୍ଜ ଥାଏ, ପ୍ଲସ୍ ଆମେ ଦେଖୁଛୁ କି ଯେଉଁ ଆମେ ଫିମେଲ୍ ଏସ୍ପିରେଣ୍ଟସ୍ ଅଛନ୍ତି, ତାଙ୍କୁ ଗୋଟେ ମ୍ୟାରେଜ୍ ଚ୍ୟାଲେଞ୍ଜ ବି ଅଛି ନିହାତି, ଯେଉଁ ଫ୍ୟାମିଲିର ସପୋର୍ଟର।
ହୁଁ ହୁଁ ବହୁତ ଫ୍ୟାମିଲିରୁ ସେଇ ସପୋର୍ଟ ମିଳେନି। ହଁ।
କାହିଁକିନା ମୋ ଦିଦି ବି ଦେଉଥିଲେ, ତ ମୁଁ ଜାଣିଛି କି ବହୁତ ଚ୍ୟାଲେଞ୍ଜେସ୍ ଫିଲ୍ କରୁଛନ୍ତି ପିଲାମାନେ। କିନ୍ତୁ ଏଇ ଚ୍ୟାଲେଞ୍ଜକୁ ମୁଁ ଯଦି ପ୍ରିସାଇଜ୍ ୱେରେ ଗୋଟେ ମୁଁ ଯେଉଁ ଫିଲ୍ କଲି, ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ମୁଁ କହିବି, ସିଏ ହେଉଛି ମାଇଣ୍ଡର ଯେଉଁ ମେଣ୍ଟାଲ ହେଲ୍ଥର ବାଲାନ୍ସର ଗୋଟେ ଚ୍ୟାଲେଞ୍ଜ ଫିଲ୍ କରିବା।
ହୁଁ
କାହିଁକିନା ଏଇ ଦୁଇଟା ଗୋଟେ ଜିନିଷ ଅଛି ଆଜ୍ଞା। ଗୋଟେ ହେଲା କି ଆପଣ ଫେଲିୟର ଯେବେ ଦେଖିବେ, ବହୁତ ଡିପ୍ରେସିଂ ଆଉ ଡିସହାର୍ଟନିଂ ଲାଗେ।
ହୁଁ
ଆଉ ଗୋଟେ ହେଲା ଏଇ ଜର୍ଣ୍ଣିଟା ବହୁତ ପ୍ରୋଲଙ୍ଗଡ ଜର୍ଣ୍ଣି ଅଛି, ବହୁତ ଟାଇମ୍ ଲାଗେ, 1.5 ବର୍ଷ ଖଣ୍ଡେ ଗୋଟେ ପିଲା ବସିକିନି କରିବ ଯଦି ସେ ଜବ୍ କରୁନି, ଆଉ ସେଇଟା ଗୋଟେ ମାନେ ବହୁତ ମାନେ ବର୍ଡନସମ୍ ଫିଲିଂ ଥାଏ।
ହୁଁ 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 ସେତିକି ଦିନ ପୁରା ନିଜକୁ ମୋଟିଭେଟ୍ କରିକି ରଖିବା।
ପ୍ଲସ୍ ଯଦି ସିଏ ଗୋଟେ ଥରେ ଫେଲ୍ ହେଇଗଲା, ତ ଏଇ 1.5 ବର୍ଷ 3 ବର୍ଷ ହେଇଯିବ, ପୁଣି 4 ବର୍ଷ, 5 ବର୍ଷ। ତ ଏଇ ଜର୍ଣ୍ଣିରେ ଯେଉଁ ମେଣ୍ଟାଲ ହେଲ୍ଥକୁ ବାଲାନ୍ସ କରିବା ମୁଁ ଗୋଟେ ଚ୍ୟାଲେଞ୍ଜ ଭାବେ। ଆଉ ମେଣ୍ଟାଲ ହେଲ୍ଥ ଏପରି କି ମାନେ ନିଜକୁ ଡେଲି ମୋଟିଭେଟ୍ କରି ରଖିବା, ପଜିଟିଭ୍ ଏନର୍ଜି କେମିତି ଫିଲ୍ କରିବା, ନେଗେଟିଭ୍ ସିଚୁଏସନ୍ରେ ବି କେମିତି ଆମେ ପଜିଟିଭ୍ ରହିବା ଆଉ ଗିଭ୍ ଅପ୍ ନ କରିକିନି ଖାଲି ଆମେ ଟାର୍ଗେଟକୁ ମାନେ ଦେଖିବା, ସେଇ ତାକୁ ବାଲାନ୍ସ ଆଉ ମେଣ୍ଟେନ୍ କରିବା ଗୋଟେ ମାନେ ମୁଁ ଫିଲ୍ କରୁଛି କି ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ ଥାଏ। ମାନେ ବାକି ସବୁ ଚ୍ୟାଲେଞ୍ଜ ତ ମାନେ ଏକ୍ସଟର୍ନାଲ୍ ଅଛି, ଯାହା ଆମେ କେମିତି ନା କେମିତି କରିକିନି କଣ୍ଟ୍ରୋଲ କରିପାରିବା, କିନ୍ତୁ ଯେଉଁ ନିଜେ ଭିତରୁ ଯେଉଁ ଚ୍ୟାଲେଞ୍ଜ ଆସୁଛି ତାକୁ ୱିନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଯେମିତି ଆମେ ଦେଖିଛେ ଯେ କେବଳ ଏକ୍ଜାମିନେସନରେ ପାଠ ପଢ଼ିବାଟା ମ୍ୟାଟର୍ କରେନି, ଆହୁରି ବହୁତ କିଛି ଫ୍ୟାକ୍ଟର ଅଛି। ଲାଇକ୍ ଆମେ ଟିକେ ନିଜକୁ କେମିତି ମୋଟିଭେଟ୍ ରଖିବା ପାଇଁ ମେଡ଼ିଟେସନ୍ ହେଇଗଲା କି ଫିଜିକାଲ୍ ଆକ୍ଟିଭିଟି ବି ବହୁତ ମ୍ୟାଟର୍ କରୁଛି। ତ ଏଇସବୁ ଯେଉଁ ଗୁଡ୍ ହ୍ୟାବିଟ୍ସ, ଆପଣ କେଉଁ ଜିନିଷ ଉପରେ ବେଶୀ ଫୋକସ୍ କରୁଥିଲେ?
ମ୍ୟାମ୍, ମୁଁ ଯେମିତି ଜବ୍ ଯେତେବେଳେ କରୁଥିଲି ତ ଫିଜିକାଲ ଫିଟନେସ୍ ତ ଥିଲା, କାହିଁକିନା ମାନେ ଆକ୍ଟିଭ ଥିଲି ସେଇ ଟାଇମ୍ରେ, ଆଉ ମୁଁ ପ୍ରିଫର୍ କରୁଥିଲି ୱାକ୍ କରିବା ପାଇଁ, ମାନେ ଅଫିସରୁ ରିଟର୍ନ ଜିମ୍ ଯାଉଥିଲି। କିନ୍ତୁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କଲି ତ ଏଇଗୁଡ଼ା ସବୁ ବନ୍ଦ ହେଇଗଲା। କିନ୍ତୁ ମୁଁ ଟ୍ରାଏ କରୁଥିଲି କି ଦୁଇଟା, ଗୋଟେ ମେଣ୍ଟାଲ ହେଲ୍ଥ ପାଇଁ ମୁଁ ମେଡ଼ିଟେସନ୍ ଷ୍ଟାର୍ଟ କରିଥିଲି। ମୁଁ ଗୋଟେ କୋର୍ସ ନେଇଯାଇଥିଲି ଶ୍ରୀ ଶ୍ରୀ ରବିଶଙ୍କର ଜୀଙ୍କର ଆର୍ଟ ଅଫ୍ ଲିଭିଂର ମୁଁ ଗୋଟେ କୋର୍ସ ନେଇଥିଲି ସେଇ ଟାଇମ୍ରେ ଷ୍ଟାର୍ଟ କରିବା ପୂର୍ବରୁ ଜଷ୍ଟ। ଆଉ ଡେଲି ମୁଁ ଫର୍ ସ୍ପିରିଚୁଆଲ୍ ୱେଲବିଙ୍ଗ ମୁଁ ଗୀତା ଷ୍ଟାର୍ଟ କରିଥିଲି ପଢ଼ିବା ପାଇଁ। ତ ମୁଁ ଗୀତା କମ୍ପ୍ଲିଟ୍ କଲି ଥ୍ରୁ ଆଉଟ୍ this journey. ତ ଗୋଟେ spiritual enlightenment plus positive energy ଆସିଲା। ଆଉ ଗୀତା I would suggest ଯେଉଁ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ କିମ୍ବା ଯେକୌଣସି ଫିଲ୍ଡରେ ଗୀତା ଗୋଟେ ବହୁତ ଭଲ ଟେକ୍ସଟ ଅଛି। ସେ not only spiritual enlightenment but ସେ ଗୋଟେ ଲାଇଫ୍ର ଗୋଟେ ଭଲ ପର୍ସପେକ୍ଟିଭ ପ୍ରୋଭାଇଡ଼ କରେ କି ଆକ୍ଚୁଆଲି କେବେ ବି ମାନେ ଗୋଟେ ଭଲ ମାନେ ଯେଉଁ କୋଟ୍ ଅଛି ଗୀତାରେ କି "Don't focus on the fruits of the result, rather focus on how you are performing, focus on your actions." So ଏଇଟା ମୁଁ ମାନେ ମୋର ମାନେ ଗୋଟେ ଇନ୍ସପିରେସନ୍ ନେଇଥିଲି। ପ୍ଲସ୍ ଫିଜିକାଲ୍ ଯେଉଁ ଫିଟନେସ୍ ଆପଣ କହୁଥିଲେ, ତା ପାଇଁ ବେଶୀ ତ କିଛି କରି ହେଉନଥିଲା, କିନ୍ତୁ ମୁଁ ଘରେ ମାନେ କିଛି ଜିମ୍ ସେଟ୍ ଅର୍ଡ଼ର କରିଦେଇଥିଲି। ତ ଟିକେ ମାନେ ଲିଫ୍ଟିଂ ଆଉ ଟିକେ ଫିଜିକାଲ୍ ୱାର୍କଆଉଟ୍ ମାନେ ଅଧଘଣ୍ଟା ପାଇଁ, କାହିଁକିନା ବଡି ଟିକେ ମାନେ ଟିକେ ଆଇଡଲ୍ ରହିଲେ ହେଲ୍ଥ ପାଇଁ ଠିକ୍ ନାହିଁ, ବ୍ଲଡ଼ ପ୍ରେସର ଏଗୁଡ଼ା ବଢ଼ିଯାଏ ଆଜିକାଲି, ଯେମିତି ଆମର ଡାଇଟ୍ ଅଛି ପ୍ଲସ୍ ଡେଲି ଆମେ ପଢ଼ୁଛୁ, ତ ଟିକେ ଫିଜିକାଲ୍ ଫିଟନେସ୍ ଦରକାର। ତ ମୁଁ ତ ଅଧଘଣ୍ଟେ ପାଇଁ ଟିକେ ୱାର୍କଆଉଟ୍ କରୁଥିଲି, ଏବେ ପୁଣି ଷ୍ଟାର୍ଟ କରିଦେଇଛି ମାନେ ଫୁଲ୍ ଫ୍ଲେଜେଡଲି ୱାର୍କ।
ଓକେ, ଯେତେବେଳେ ଗୋଟେ ଫେଲିଓର ଆସେ, ବହୁତ ଆସ୍ପିରେଣ୍ଟଙ୍କ କ୍ଷେତ୍ରରେ ଏମିତି ହୁଏ କି ସେମାନେ ଟିକେ ମୋରାଲି ଡାଉନ୍ ହେଇଯାଆନ୍ତି। ତ ଅଗେନ୍ ପୁଣି ଆପଣଙ୍କ ହିସାବରେ କେମିତି ସେମାନେ ନିଜକୁ ମୋଟିଭେଟ୍ କରିବେ ବା କେମିତି ଜଣେ ଫେଲିଓର ଯିଏ ହେଇଯାଇଥିବ ତାପରେ ପୁଣି ଅଗେନ୍ କେମିତି ପ୍ରିପାରେସନ୍ ଷ୍ଟ୍ରଙ୍ଗଲି ଷ୍ଟାର୍ଟ କରିବ?
ଆଜ୍ଞା, ଏଇ ଫିଲିଂଟା ଯଦି ମୁଁ କହିବି ତ ଏଇ ଫିଲିଂଟା ଡେଲି ଆସେ କି ଡେଲି ଯେତେବେଳେ ଆମେ ପଢ଼ିବା ଷ୍ଟାର୍ଟ କରୁ କିମ୍ବା ଦେଖିଦଉ କି ସିଲେବସ୍ଟାକୁ ଦେଖିଦଉ, ଏତେ ବଡ଼ ସିଲେବସ୍, ଏତେ ବଡ଼ କୋର୍ସ ଅଛି, ତ ଏଇଟାକୁ ଦେଖିଲା ପରେ ଡେଲି ଏଇ ଫିଲିଂଟା ଆସେ। କିନ୍ତୁ ସେଇ ଫିଲିଂ ପରେ ଆଜ୍ I shed, ଖାଲି just focus on what you are doing, what is on your part, you perform that 100%. ଆଉ ଯଦି ସେଇଟା କରିପାରୁଛ ତ ଗୋଲ୍ ଉପରେ ମାନେ ସକ୍ସେସ୍ ଉପରେ ବେଶୀ ଫୋକସ୍ କରନି କି ରାଙ୍କ କ'ଣ ଆସିବ, କ୍ଲିୟର ହେବ କି ନାହିଁ। ମୁଁ ମିଷ୍ଟେକ୍ କରିଥିଲି କି ମୁଁ ବହୁତ ଥର ଟ୍ରାଏ ମାନେ ଏଇଟା ଚିନ୍ତା କରେ କି ମୁଁ ସକ୍ସେସ୍ ହେବି ନା ନାହିଁ, ଏଥର କ'ଣ ହେବ। ସେଇ ଟାଇମ୍ରେ ଯଦି ମୁଁ ଆଉ ଟିକେ ପଢ଼ିଥାନ୍ତି ତ ଆହୁରି ଭଲ ମାର୍କସ୍ ଆସିଥାନ୍ତା। କିନ୍ତୁ ଠିକ୍ ଅଛି, ରାଙ୍କ 1 ତ ଅଛି, କିନ୍ତୁ ମୁଁ ଏହା କହିବି କି ମାନେ ଫୋକସ୍ ରହିବ ନିଜ କାମ ଉପରେ, ନିଜେ ଯେଉଁଟା କରିପାରିବ, ନିଜ ଫେଲିୟରକୁ କେମିତି ଇମ୍ପ୍ରୁଭ୍ କରିବେ ତା ଉପରେ ଫୋକସ୍ କରନ୍ତୁ। ଆଉ ଏମିତି ନାହିଁ କି ଆପଣଙ୍କୁ ସେଇ ଓଭରୱେଲମିଂ ଫିଲିଂ ଆସିବ ନାହିଁ କି ମୁଁ କ'ଣ କରିବି, ଡିପ୍ରେସନ୍ ଫିଲିଂ ଆସିବ, ସେଇଟା ନ୍ୟାଚୁରାଲ ହ୍ୟୁମାନ୍ ଟେଣ୍ଡେନ୍ସି। କିନ୍ତୁ ତାପରେ ନିଜକୁ ଗୋଟେ ଆଉ ଗୋଟେ ମାନେ କୋଟ୍ ଦେଖିଥିଲି, ମାନେ ମନେ ତ ଏକ୍ଜାକ୍ଟଲି ନାହିଁ, କିନ୍ତୁ ଗୋଟେ "Who is a brave person?
ତା ଭିତରେ ବି ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ।
It is not someone who does not fear, does not has fear, है ना? It is someone who has fear, but in spite of that he is willing to do that work." ଆମକୁ ଭୟ ରହିବ, କିନ୍ତୁ ସେଇ ଭୟରେ ବି ଆମେ ଯଦି କାମ କରିପାରୁଛୁ ତାହେଲେ ଆମେ କରେଜ, ଗୋଟେ କରେଜଫୁଲ୍ ପର୍ସନ୍ ଆମେ ଆମକୁ କହିବୁ। ଏମିତି ନାହିଁ କି ମାନେ ଯିଏ ବ୍ରେଭ୍ ଅଛି ତାକୁ ଡର ଲାଗୁନି, ଡର ଲାଗିବ କିନ୍ତୁ
ହଁ, ଏଭ୍ରିୱାନ୍ ହାଜ୍ ଫିୟର।
ତ ସେ ତ ଡେଲି ଆପଣଙ୍କୁ ସେଇ ଫିଲିଂ ଆସିବ, ଖରାପ ଫିଲିଂ ଆସିବ, ସେଇଥିରେ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ତାହେଲେ ଯାଇକିନା ଆପଣ ସକ୍ସେସ୍ ପାଇବେ।
ଓକେ, ଯେଉଁମାନେ ଆସ୍ପିରେଣ୍ଟ ଅଛନ୍ତି, ଆପଣଙ୍କ ମତରେ କେମିତି ସେମାନେ ପ୍ରିପାରେସନ୍ କରିବା ଦରକାର ଆଉ କେଉଁ ଜିନିଷକୁ ବେଶୀ ଗୁରୁତ୍ୱ ଦେବା ଦରକାର?
ଆଜ୍ଞା, ଏଇଥିରେ ମୁଁ କହିବି ଫର୍ଷ୍ଟ ତ understand the syllabus pattern and the structure of examination, କାହିଁକିନା ବହୁତ ପିଲା ଆସିଯାଆନ୍ତି ସିଭିଲ୍ ସର୍ଭିସର, ଭାବନ୍ତି କି ଗୋଟେ ଭେରି ଡିଲାଇଟଫୁଲ୍ ଜବ୍ ଅଛି, ରେସ୍ପେକ୍ଟ ଅଛି, ଏ ଗୋଟେ ଅଛି। କିନ୍ତୁ ମୁଁ କହିବି କି understand the syllabus first, understand the pattern first, understand the requirement first.
ତାପରେ ଯାଇକିନି ଗୋଟେ ଡିସିଜନ୍ ନିଅ କି whether you are willing to do that, whether you are willing to sacrifice that, ଆଉ ତମେ ଡେଲି ସେଇ ପରିଶ୍ରମ କରିପାରିବ କି, ତମ ଭିତରେ ସେ କେପେବିଲିଟି ଅଛି କି ନାହିଁ। ଆଉ ଯଦି ନାହିଁ ତ କିଛି ସେମ୍ ଫିଲ୍ କରିବାର ନାହିଁ, କାହିଁକିନା ସମସ୍ତଙ୍କର କେପେବିଲିଟି ଅଲଗା ଅଛି। ମୁଁ ଯେତେବେଳେ ଇଞ୍ଜିନିୟରିଂ ସେକ୍ଟରରେ ଥିଲି, କନସଲ୍ଟିଂରେ ଥିଲି, ସେ ବି ଗୋଟେ ଭଲ ଜବ୍, ସେମାନେ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସୋସାଇଟି ଆଉ ଆମ ନେସନ୍ ପାଇଁ। ଏମିତି ନାହିଁ କି ଖାଲି ସିଭିଲ୍ ସର୍ଭିସରେ ଆସିକିନି ଆମେ ନେସନ୍ ବିଲ୍ଡ କରିବା, ସେମାନେ ବି ନେସନ୍ ବିଲ୍ଡ କରୁଛନ୍ତି, ଆମ ଇକୋନୋମିକୁ ଡେଭଲପ୍ କରାଉଛନ୍ତି। ତ ନିଜର ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ ଫର୍ଷ୍ଟ ଷ୍ଟେପ୍। ଯଦି କନଫିଡେଣ୍ଟ ଅଛ ଆଉ ଇନ୍ସପିରେସନ୍ ଗୋଟେ ମୋଟିଭେସନ୍ ଅଛି ସିଭିଲ୍ ସର୍ଭିସ୍ ପାଇଁ, ତାପରେ focus on what the exam is demanding. Prelims ପାଇଁ ଗୋଟେ ବେସ୍ ନଲେଜ ପ୍ରିପେୟାର କର, ତାପରେ just give the mock test, prepare yourself for the actual day, D day ଯାହାକୁ କୁହାଯାଏ। ତାପରେ ଫର୍ ମେନ୍ସ, ଆଉ ଏକ୍ଜାମ୍ରେ ଆଜ୍ଞା ମୁଁ କହିବି କି ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ସେଇଟା ହେଉଛି ମେନ୍ସ, କାହିଁକିନା ପ୍ରିଲିମ୍ସ ଆପଣଙ୍କର ଜଷ୍ଟ କ୍ୱାଲିଫାଇଂ ପେପର୍ ଅଛି, ଖାଲି ଛଣ୍ଟନି ହେବ ସେଇଥିରେ। ଇଣ୍ଟରଭ୍ୟୁ ଆପଣଙ୍କର ହାତରେ ନାହିଁ, କାହିଁକିନା ସେ ଗୋଟେ perception based, personality based examination test ଅଛି। ଆଉ ପ୍ଲସ୍ ତାର ମାର୍କସ୍ ବି ଇନ୍ କମ୍ପାରିଜନ୍ ଟୁ ଯେଉଁ ମେନ୍ସ ଅଛି ସେ ବହୁତ କମ୍ ଅଛି, ଅରାଉଣ୍ଡ 250 ମାର୍କସର ଅଛି in comparison to around 2000 marks for mains. ଆଉ ମେନ୍ସ ଆକ୍ଚୁଆଲି ଆପଣ ପରଫର୍ମ କରିବେ। Focus on mains, answer writing, କେମିତି ଆପଣଙ୍କର ଯେଉଁ ଆନ୍ସର୍ ଅଛି ଇମ୍ପ୍ରୁଭ୍ ହେବ, ଆନ୍ସର୍ର କ୍ୱାଲିଟି ଇମ୍ପ୍ରୁଭ୍ ହେବ, ଆଉ ଗୋଟେ ଆନ୍ସର୍ ପଢ଼ିକିନି ଗୋଟେ ଏକ୍ଜାମିନର ଭାବିବ କି ହଁ, ଗୋଟେ ୱେଲ୍ ଲର୍ଣ୍ଣଡ ପର୍ସନ୍ ଗୋଟେ ଏଇ ଆନ୍ସର୍ଟା ଲେଖିକିନି ଆସିଛୁ। ତ ମୁଁ କହିବି ମେନ୍ସ ଉପରେ ବହୁତ ଫୋକସ୍ ଦିଅନ୍ତୁ ଆଉ ଯେଉଁ ଆନ୍ସର୍ ରାଇଟିଂ ଅଛି ତାକୁ ବହୁତ ଇମ୍ପ୍ରୁଭ୍ କରନ୍ତୁ। ମାନେ daily daily at least they should try to write at least 10 question, ଯାହା ମୁଁ କରୁଥିଲି ଇନ୍ ଷ୍ଟାର୍ଟିଂ ଫେଜ୍। ଦେନ୍ ତ ମୁଁ ଡେଲି ଫୁଲ୍ ଲେନ୍ଥ ଟେଷ୍ଟ ଦେଉଥିଲି। ତ ମେନ୍ସ ଉପରେ ଟିକେ ଫୋକସ୍ ନିହାତି ରହିବା ଦରକାର, ମୁଁ ଏହା କହିବି।
ଓକେ, ଯେତେବେଳେ ଆମେ ପ୍ରିପାରେସନ୍ କରୁଛନ୍ତି ଯେକୌଣସି ବି ଏକ୍ଜାମିନେସନ୍ ପାଇଁ, ସ୍ପେଶିଆଲି ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍, ଯେଉଁଟାକି ବହୁତ କଠିନ ବି, ବହୁତ ଚ୍ୟାଲେଞ୍ଜିଂ ବି ଏଇ ପ୍ରିପାରେସନ୍ଟା, ଏଥିରେ ବହୁତ ପିଲା କ'ଣ କରନ୍ତି, ବହୁତ ଆସ୍ପିରେଣ୍ଟ କ'ଣ କରନ୍ତି ଯେ ସେମାନଙ୍କର ଯେଉଁ ମାନେ ସୋସିଆଲ ଲାଇଫକୁ ମାନେ ଭୁଲି ଯାଆନ୍ତି, ଲାଇକ୍ ନିଜକୁ ଡିଟାଚ୍ କରିଦିଅନ୍ତି ବହୁ ଜିନିଷରୁ। ଏଇଟା ଜରୁରୀ ନା ନାଇଁ, ସେଟାକୁ ବାଲାନ୍ସ କରିକି ବି ଜଣେ ଭଲ ପ୍ରିପେୟାର କରିପାରିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ଏଇଥିରେ ଯାହା ମୁଁ କହିବି ଆଉ ଯାହା ମୁଁ କରିଥିଲି ସେଇଟା ଟିକେ ଡିଫର କରୁଛି, କାହିଁକିନା ଯେଉଁ ମୁଁ ସଜେସନ୍ ଦେବି ସେଇଟା ହେବ ନିହାତି ବାଲାନ୍ସ କରିବା, କାହିଁକିନା ଯେଉଁ ଆମର ଫ୍ରେଣ୍ଡସ୍ ଅଛନ୍ତି, ଆମ ରିଲେଟିଭ୍ସ, ଆମ ଫ୍ୟାମିଲି, ସେ ଗୋଟେ ସପୋର୍ଟ ସିଷ୍ଟମ୍ ଅଛନ୍ତି ଏଇ ଏକ୍ଜାମିନେସନ୍ରେ। କିନ୍ତୁ ମୁଁ ଆକ୍ଚୁଆଲି ପୁରା କଟ୍ ଅଫ୍ କରିଥିଲି, କାହିଁକିନା ମୁଁ ଗୋଟେ ଚ୍ୟାଲେଞ୍ଜିଂ ଫେଜ୍ରେ ଆସି ଯାଇଥିଲି ଆଉ ମୁଁ ନିଜକୁ ଆଇସୋଲେଟ୍ କରିକିନି ପ୍ରିପେୟାର କରୁଥିଲି। ସେଇ ଟାଇମ୍ରେ ମୁଁ ଘରେ ଆସି ଯାଇଥିଲି, ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ଖାଲି ଇଣ୍ଟରାକ୍ସନ୍ ଯେଉଁ ଲଞ୍ଚ କିମ୍ବା ଡିନର୍ ଟାଇମ୍ରେ ହିଁ ହେଉଥିଲା, ଆଉ ପୁରା ଟାଇମ୍ ମୁଁ ମୋ ରୁମ୍ରେ ବସିକିନି ଆଇସୋଲେଟେଡ଼ ହେଇକିନି ପଢ଼ୁଥିଲି। ସୋସିଆଲ ମିଡ଼ିଆ ସବୁ ଚ୍ୟାନେଲ୍ ମୁଁ ବନ୍ଦ କରିଦେଇଥିଲି ମୋର, ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍, ଖାଲି ହ୍ୱାଟ୍ସଆପ୍ ଅନ୍ ଥିଲା, କାହିଁକିନା କିଛି ପ୍ରିଭିୟସ୍ ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ସ ପାଇଁ ମୁଁ ରଖିଥିଲି। For the only option for communication WhatsApp ଥିଲା, କିନ୍ତୁ ପୁରା ଥ୍ରୁ ଆଉଟ୍ ଷ୍ଟଡି ଆୱାର ସେଇଗୁଡ଼ା ବନ୍ଦ ରହିଥିଲା। ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ୱିକଲି ୱାନ୍ସ କଥା ହୁଏ, ଯେଉଁ ବି ବହୁତ କ୍ଲୋଜ୍ ଫ୍ରେଣ୍ଡସ୍, ଦୁଇ ତିନିଟା ଫ୍ରେଣ୍ଡସ୍ ବହୁତ କ୍ଲୋଜ୍ ଥିଲେ, ତାଙ୍କ ସାଙ୍ଗରେ ଟିକେ କଥା ହୁଏ, ସେଇଟା ବି ବେଶୀ ନାହିଁ, 15 ମିନିଟ୍ କେତେ। ତ ମୁଁ ତ ପୁରା ଆଇସୋଲେଟ୍ କରିଥିଲି ମୋତେ, କିନ୍ତୁ ମୁଁ କହିବି ଏଇଟା ଡେଫିନେଟଲି କିଛି ନିଡ୍ ନାହିଁ, ଗୋଟେ ବାଲାନ୍ସ କରିକିନି ପଢ଼ିବା ମୁଁ ସଜେଷ୍ଟ କରିବି ପିଲାମାନଙ୍କୁ।
ଓକେ, ଫ୍ରି ଟାଇମ୍ରେ ପ୍ରିୟାଂଶୁ କ'ଣ କରନ୍ତି?
ଆଜ୍ଞା, ଯେଉଁ ମୁଁ ଆକ୍ଚୁଆଲି ପ୍ୟାଟର୍ନ ଡିଜାଇନ୍ କରିଥିଲି ମୋର ପ୍ରିପାରେସନ୍ର, ଯେଉଁ 12 ଘଣ୍ଟା ଥିଲା, ତ ସିଏ ଆକ୍ଚୁଆଲି ଥିଲା ପୁରା ଫୁଲି ଅପ୍ଟିମାଇଜ୍ଡ 12 ଘଣ୍ଟା, ମାନେ କି ୱିଦାଉଟ୍ ଏନି ଡିଷ୍ଟ୍ରାକ୍ସନ୍। ଆମେ କହୁ କି ଆମେ ବସିବୁ 10 ଘଣ୍ଟା ପଢ଼ିବା ପାଇଁ, କିନ୍ତୁ ଆକ୍ଚୁଆଲ୍ ଫୋକସ୍ ରହିବ 7 ଘଣ୍ଟା, 6 ଘଣ୍ଟା। କିନ୍ତୁ ମୁଁ ଟ୍ରାଏ କରୁଥିଲି, ଯଦି ମୁଁ 12 ଘଣ୍ଟା ଟାର୍ଗେଟ୍ କରିଛି ଆଉ 10 ଘଣ୍ଟା କ୍ଲକ୍ କରିପାରିଲି, ତ ସେଇ 10 ଘଣ୍ଟା ୱିଦାଉଟ୍ ଏନି ଡିଷ୍ଟ୍ରାକ୍ସନ୍ ରହିବ। ମୁଁ ଟାଇମର୍ ଅନ୍ କରିକିନି ପଢ଼ୁଥିଲି, ଇଭନ୍ ଫର୍ ମାନେ ଡ୍ରିଙ୍କିଂ ୱାଟର୍ ଆଉ କିମ୍ବା ୱାସରୁମ୍ ବ୍ରେକ୍ସ, ସେଥିରେ ମୁଁ ସେଇ ଟାଇମର୍ଟାକୁ ପଜ୍ କରେ ଆଉ ସେ ପୁଣି ସେ ରିଜ୍ୟୁମ୍ କରିବି ମୁଁ, ମାନେ even for 2 minutes I used to pause that timer and ପୁଣି ରିଜ୍ୟୁମ୍ କରେ ଆଉ ତାକୁ ପୁରା ଅପ୍ଟିମାଇଜ୍ କରିକି ଲାଷ୍ଟରେ ଯେଉଁ 9 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ବାହାରେ। ତ ମୁଁ ଫ୍ରି ଟାଇମ୍ରେ ଆଜ୍ଞା, ମୋର ଫ୍ରି ଟାଇମ୍ ଡିଜାଇନ୍ଡ ଥିଲା କି ଅଧଘଣ୍ଟେ ମୋର ମଝିରେ ମଝିରେ ମୁଁ ବ୍ରେକ୍ ରଖିଥିଲି, କାହିଁକିନା ମାନେ ଗୋଟେ ୱାନ୍ ଲେନ୍ଥରେ ପଢ଼ିବା ଟିକେ ଡିଫିକଲ୍ଟ ଅଛି ରିଟେନ୍ କରିବା। ସେଇଟା ଆସିବ at the end of the preparation stage, ସେଇଟା ବି ଆସିଯିବ, ଫୁଲ୍ ଲେନ୍ଥରେ ଆପଣ ପ୍ରିପେୟାର କରିବେ କିଛି ୱିଦାଉଟ୍ ଏନି ବ୍ରେକ୍ସ। କିନ୍ତୁ ଷ୍ଟାର୍ଟିଂରେ ଆପଣ ମାନେ 20 ମିନିଟ୍ସର ବ୍ରେକ୍ ଥିବ 2-3 ଘଣ୍ଟା ଭିତରେ ଏମିତି। ସୋ ସେଇ ବ୍ରେକ୍ସ ଡିଜାଇନ୍ ଥିଲା। ମୁଁ ସେଇ ଟାଇମ୍ରେ ଆକ୍ଚୁଆଲି ଟିକେ ଫ୍ରେଶ୍ ଏୟାର ନେବାକୁ ଚାହୁଁଥିଲି। ମୁଁ ଟିକେ ବାହାରକୁ ଯାଏ, ଛାତ ଉପରକୁ ଯାଏ, ଟିକେ ଗାର୍ଡ଼େନରେ ମୁଁ ଯାଇକିନି ଦେଖେ, ତ ଗୋଟେ ଫ୍ରେଶ୍ ଏନର୍ଜି ଆଉ ଗୋଟେ ରିଫ୍ରେଶ୍ ମାଇଣ୍ଡ ଥାଏ। ଆଉ ଏମିତି ତ ସବୁ ବନ୍ଦ ଥିଲା, କିନ୍ତୁ ମୁଁ ଡ୍ୟୁରିଂ ମାଇ ଲଞ୍ଚ ଆୱାର୍ସ କିଛି ୟୁଟ୍ୟୁବରେ କିଛି ଏମିତି ଟ୍ରାଭେଲିଂ ଭିଡ଼ିଓଜ୍ ମୁଁ ଦେଖେ, ଟିକେ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ, ସୁଦିଂ କରିବା ପାଇଁ।
ସୁଦିଂ ଟିକେ ଲାଗିବ।
ଆଉ କିଛି ସେଇ ଟାଇମ୍ରେ ଆଉ କିଛି ମୁଁ ପାଠ ପଢ଼ା କିମ୍ବା କି କରେଣ୍ଟ ଆଫେୟାର୍ସ ଦେଖିଦିଏ ଟିକେ, ଏଇଭଳିଆ କରୁନଥିଲି। ଯେଉଁ ଟାଇମ୍ ଡେଜିଗ୍ନେଟେଡ୍ ଅଛି, ସେଇ ଟାଇମ୍ରେ ସେଇଟା ହିଁ ହେବ। ଆଉ ମୁଁ ସେଇ ଫ୍ରି ଟାଇମ୍ ଥିଲା ତ ସେଇ ଲିଜର ଟାଇମ୍ ଲିଜରରେ ହିଁ ୟୁଜ୍ କରୁଥିଲି। ତାକୁ ଓଭର ଆମେ ବେଶୀ କରିଦେଲେ ଠିକ୍ ନାହିଁ ମୁଁ କହିବି। ଓଭର ମାନେ excess of everything is bad. So free ଟାଇମ୍ରେ ମୁଁ ଏଇଟା ହିଁ ଯେଉଁ ଅଧଘଣ୍ଟେ ଖଣ୍ଡେ ମୁଁ ବାହାର କରୁଥିଲି, କିଛି ଏମିତି ଟ୍ରାଭେଲିଂ ଭିଡ଼ିଓଜ୍ ହେଇଗଲା କିମ୍ବା ବାହାରେ ଟିକେ ଗାର୍ଡ଼େନରେ ୱାକ୍ କରିକିନି ଆସିଗଲି, ସେଇଟା ହେଇଥିଲା।
ଓକେ, ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି କହିବା କ'ଣ?
ଲାଇଫଷ୍ଟାଇଲ୍ ତ ଆଜ୍ଞା ଆମର, ମୁଁ ଆକ୍ଚୁଆଲି ଟ୍ରାଭେଲିଂ ପ୍ରିଫର୍ କରେ। ମୋର ହବି ଅଛି ଟ୍ରାଭେଲିଂ। ସିନ୍ସ କଲେଜ ମୁଁ ବହୁତ ମାନେ ଇଣ୍ଡିଆରେ ବହୁତ ଗୁଡ଼େ ବୁଲିଛି। ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ବି କରିଥିଲି ମଝିରେ ଆଫ୍ଟର ଜବ୍, ଯେବେ ମୁଁ ବେଦାନ୍ତରେ ଥିଲି। ତ ଟ୍ରାଭେଲିଂ ପ୍ରିଫର୍ କରେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସୋସିଆଲାଇଜ୍ ହେବା ଆଉ ଅନ୍ୟ ଅନ୍ୟ ଡିଶ୍ ଯେଉଁ କ୍ୱିଜିନ୍, ମୁଁ ମ୍ୟୁଜିକ୍ ପସନ୍ଦ କରେ ଶୁଣିବା। ଆଉ ଲାଇଫଷ୍ଟାଇଲ୍ରେ ମାନେ ଏମିତି ସ୍ପୋର୍ଟସ୍ ଏଗୁଡ଼ା ଥିଲା, କିନ୍ତୁ ଯେଉଁ ପ୍ରିପାରେସନ୍ ଟାଇମ୍ରେ ମୁଁ ପୁରା ଟୋଟାଲି ଡିଫରେଣ୍ଟ ଲାଇଫଷ୍ଟାଇଲ୍କୁ ଆଡାପ୍ଟ କରିଥିଲି। ଆଉ ମୁଁ ଭାବୁଛି କି ସେଇଟା ଜରୁରୀ ବି ଅଛି ଟିକେ, କାହିଁକିନା ଯଦି ଆମେ ଚାହୁଁଛୁ ଫୋକସ୍ ରହିବା ପାଇଁ, କିଛି ଯଦି ଆମେ ଟାର୍ଗେଟ୍ ଗୋଟେ କରୁଛୁ ତ ସାକ୍ରିଫାଇସ୍ ତ କରିବାକୁ ହିଁ ପଡ଼ିବ।
ରହିବା।
କିନ୍ତୁ ସେ ସାକ୍ରିଫାଇସ୍ଟାକୁ ପଜିଟିଭ୍ ଏନର୍ଜି ସାଙ୍ଗରେ କରିବା ଦରକାର। ଡିପ୍ରେସ୍ ହେଇକିନି ସାକ୍ରିଫାଇସ୍ ମୁଁ ଭାବୁଛି କି ଠିକ୍ ରହିବନି।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଆପଣ ସଫଳ ହେଲେ। ବର୍ତ୍ତମାନ ଅନେକ ଲୋକଙ୍କର ସମସ୍ୟାର ସମାଧାନ କରିବେ। ଆପଣଙ୍କ ଉପରେ ବହୁତ ଲୋକଙ୍କର ଦାୟିତ୍ୱ ଅଛି। ଗ୍ରାସ ରୁଟ୍ରେ ଆପଣ ଲୋକଙ୍କ ସହିତ ମିଶିବେ ବି। କେମିତି ଆପଣ ଏଇ ଦାୟିତ୍ୱଟାକୁ ତୁଲାଇବେ?
ଆଜ୍ଞା, ଯେବେ ଆମେ ଏବେ ଜଏନ୍ କରିବା, ଏବେ ତ ମୁଁ ଜଏନ୍ କରିନି, ତ ଏତେ ଆଇଡ଼ିଆ ତ ନାହିଁ। ଯେବେ ସିଷ୍ଟମକୁ ଯିବି ତ ଆକ୍ଚୁଆଲ୍ ପ୍ରୋବ୍ଲେମ୍ସ ଆଉ କେମିତି ତାକୁ ଆଡ୍ରେସ୍ କରାଯାଏ ମୁଁ ଜାଣିବି। କିନ୍ତୁ ଏବେ ଯେଉଁ ମୁଁ ଷ୍ଟ୍ରାଟେଜି ନେଇକିନି ଯାଉଛି, ସେଇଟା ହେଉଛି କି ଫର୍ଷ୍ଟ ତ ମୋ ଯେଉଁ ଯେତେ ବି ଟ୍ରେନିଂ ମଡ୍ୟୁଲ୍ସ, ଏବେ ତ 6 ମାସ ଖଣ୍ଡେ ଟ୍ରେନିଂ ରହିବ, ତାକୁ କମ୍ପ୍ଲିଟ୍ କଲା ପରେ ଯେବେ ମୋତେ ଆସାଇନମେଣ୍ଟ ମିଳିବ କିଛି କରିବା ପାଇଁ, ତ in spite of starting from talking about ବଡ଼ ବଡ଼ ପଲିସି ମେକିଂ କିମ୍ବା ମ୍ୟାନେଜମେଣ୍ଟ ଚେଞ୍ଜେସ୍ ଆଉ ଏହା ଉପରେ ଫୋକସ୍ ନ ରଖି ଯେଉଁ ଗ୍ରାସ୍ ରୁଟ୍ ଚେଞ୍ଜେସ୍ ଉପରେ ମୁଁ ଟିକେ ଫୋକସ୍ କରିବି କି ଗୋଟେ ପବ୍ଲିକ୍ ସର୍ଭିସ୍ ଡେଲିଭରି କେମିତି ଇଜି ହେଇପାରିବ। ଏବେ ଆମେ ଏକ୍ଜାମ୍ପଲ୍ ଅଛି ମୋ ଲାଇଫ୍ରେ ବି, ସମସ୍ତଙ୍କ ଲାଇଫ୍ରେ, ଯେବେ ବି କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଇଥିବ, ନିହାତି କିଛି ନା କିଛି ଗୋଟେ ଚ୍ୟାଲେଞ୍ଜ ଆମେ ଫେସ୍ କରୁ। ଆଉ ଏଇଟା ରିଫ୍ଲେକ୍ଟ ହେଉଛି ଆମ ସୋସାଇଟିର ଯେଉଁ ପରସେପସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫିସେସ୍ ପାଇଁ କି ଟିକେ କାମରେ ଡିଲେ ହେଇପାରେ କିମ୍ବା ଏମିତି କିଛି କିଛିଟା ପରସେପସନ୍ ଅଛି। ଏଇ ପରସେପସନ୍ଟା କେଉଁଠୁ ଆସୁଛି? ଏଇଟା ଆସୁଛି ଆମ experience with the government officers. ଗୋଟେ ଅଫିସର ଯେଉଁ ଆମେ OAS, ଯେମିତି ଆମେ ଏବେ ମୁଁ ଫର୍ଷ୍ଟ ଲେଭେଲରେ ଯିବି, ତ ଏଇ ଅଫିସର୍ସ, ଆମେ ଅଫିସର୍ସ ହେଉଛୁ ରିପ୍ରେଜେଣ୍ଟେଟିଭ୍ ଅଫ୍ the government, ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ରିପ୍ରେଜେଣ୍ଟେଟିଭ୍ ଅଫ୍ the people. ତ ଆମେ ପିପଲ୍ ପାଇଁ ହିଁ କାମ କରିବାର ଅଛି। ଆମେ ଯଦି ଏଇ ମାଇଣ୍ଡସେଟ୍ ନେଇକିନି ଯିବା କି ଆମେ ଅଫିସର ହେଇକିନି ଆସିଛୁ ଆଉ ଆମେ ଗୋଟେ ଆଇଭରି ଟାୱାର ସିଣ୍ଡ୍ରୋମ୍ କୁହାଯାଏ, ଗୋଟେ ବ୍ୟୁରୋକ୍ରାଟ୍ ନିଜକୁ ବହୁତ ବଡ଼ ଗୋଟେ ଅଫିସର ଭାବେ, ଆଉ ଗୋଟେ ଲୋକ ଯଦି ହେଲ୍ପ ପାଇଁ ଆସେ, ମୁଁ ଦେଖିଛି ସେମାନେ ମାନେ ଲୋକମାନେ ତାଙ୍କୁ ଟ୍ରିଟ୍ କରନ୍ତି। ଏବେ ମୁଁ ବି ଯେଉଁ ରେସ୍ପେକ୍ଟ ପାଉଛି ଆଫ୍ଟର କ୍ଲିୟରିଂ ଦ ଏକ୍ଜାମ୍, ମୁଁ ଭାବୁଛି ଏତେ ବଡ଼ ବି କିଛି ମୁଁ କରିନି କି ମୋତେ ଏତେ ରେସ୍ପେକ୍ଟ ମାନେ ମୋ ଗାଁ ଲୋକମାନେ ଦେଉଛନ୍ତି। ଏଇଟା କାହିଁ ହେଉଛି? କାହିଁକିନା ବ୍ୟୁରୋକ୍ରାଟ୍ସ ଆଉ ଯେଉଁ system has somewhat distanced itself from the society. ଆମେ ସୋସାଇଟିରୁ ଟିକେ ଉପରୁ ଆମକୁ ନିଜକୁ ଭାବୁଛୁ। ତ ଏଇ ଡିଫରେନ୍ସଟାକୁ ମୁଁ କମ୍ କରିବାକୁ ଚାହିଁବି। ମୁଁ କିଛି ଏବେ ତ ପଲିସି ମେକିଂ ଆଉ ବଡ଼ ବଡ଼ ମ୍ୟାନେଜମେଣ୍ଟ ଚେଞ୍ଜେସ୍ ମୁଁ କରିପାରିବି ନାହିଁ। ମୁଁ ଏବେ କାମ କରିବି ଗୋଟେ as a block development officer କିମ୍ବା ତହସିଲଦାର କିମ୍ବା କେଉଁ ଗୋଟେ ଡିପାର୍ଟମେଣ୍ଟର ଡେପୁଟି କଲେକ୍ଟର ହିସାବରେ। ତ ମୁଁ ଟ୍ରାଏ କରିବି ଆଜ୍ଞା କି ଯେକୌଣସି ବି ଲୋକ ମୋ ଅଫିସକୁ ଯଦି ଆସୁଛି, ସେ ଗୋଟେ ସ୍ମାଇଲ୍ରେ ଅଫିସକୁ ଛାଡ଼ିକିନି ଯିବ, କି ମାନେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛି ମୁଁ କି ଏଇଭଳିଆ ବି ଅଫିସର ହେଇପାରିବେ ଯେଉଁ କନେକ୍ଟେଡ୍ ଅଛନ୍ତି ଗ୍ରାସ୍ ରୁଟ୍ ସାଙ୍ଗରେ ଆଉ ଯେଉଁମାନଙ୍କର ସର୍ଭିସ୍ ପିପଲ୍ ଫ୍ରେଣ୍ଡଲି ଅଛି, ଆଉ ସେମାନେ ଏମିତି ଫିଲ୍ କରିବେନି କି ଆମେ ଗୋଟେ ଏଇ ଜାଗାକୁ ଯାଉଛୁ ଯେଉଁଥିରେ ଆମକୁ ବହୁତ ବିନତି କରିବାକୁ ପଡ଼ିବ କିମ୍ବା ବହୁତ ରିକ୍ୱେଷ୍ଟ କରିବାକୁ, ଆବେଦନ କରିବାକୁ ପଡ଼ିବ। ନାହିଁ, ସେମାନେ ରାଇଟ୍ ଅଛି ଲୋକମାନଙ୍କର, ସିଟିଜେନଙ୍କର ରାଇଟ୍ ଅଛି ପବ୍ଲିକ୍ ସର୍ଭିସ୍, ଆଉ ଆମେ ସର୍ଭେଣ୍ଟ ଅଛୁ।
ଆମକୁ ନିହାତି ସେ ଡ୍ୟୁଟି ଫଲୋ କରିବାର ଅଛି। ତ ଏଇଟା ମୋର ଆପ୍ରୋଚ୍ ରହିବ।
କିନ୍ତୁ ବହୁତ ସମୟରେ ଆମେ ଦେଖିଛେ ସିଷ୍ଟମରେ starting from corruption there are many other things also. ତ ଆପଣ ସେଗୁଡ଼ାକୁ ଚେଞ୍ଜ କରିବେ ନା ସିଷ୍ଟମ ସହିତ ବି ଆଗକୁ ଯିବେ?
ଆଜ୍ଞା, ଚେଞ୍ଜ ମୁଁ କହିବି ଗ୍ରାଜୁଆଲି ଆସେ ଯେକୌଣସି ଜିନିଷରେ, କାହିଁକିନା ସିଷ୍ଟମ୍ ବହୁତ ବଡ଼ ଅଛି ଆଉ ଚେଞ୍ଜ ବି ଗ୍ରାଜୁଆଲି ଆସିବ। ଆଉ ଚେଞ୍ଜର ବି ଡିଫରେଣ୍ଟ ଟାଇପ୍ସ ଅଛି। ଗୋଟେ ମାନେ ସୋସାଇଟି ଲେଭେଲରେ ଗୋଟେ ଚେଞ୍ଜ ଆସିବ, କାହିଁକିନା ଯଦି କରପ୍ସନ୍ ହେଉଛି, ଏଇଟା ଖାଲି ଏମିତି ନାହିଁ କି ଗୋଟେ ପବ୍ଲିକ୍ ସର୍ଭେଣ୍ଟ କିମ୍ବା ଗୋଟେ ଅଫିସର ହିଁ କରପ୍ସନ୍ରେ ଇନଭଲ୍ଭ ଅଛି। ଆମେ ପଢ଼ୁଛୁ ଏଥିକ୍ସରେ କୋଲ୍ୟୁସିଭ୍ କରପ୍ସନ୍ ବି ଗୋଟେ ଜିନିଷ ଥାଏ। ତା ମାନେ ହେଲା କି ଜଣେ ଲୋକ, ପିପଲ୍, ସୋସାଇଟି ଆକ୍ସେପ୍ଟ କରୁଛି କରପ୍ସନ୍କୁ। ଏକ୍ଜାମ୍ପଲ୍ ଅଛି କି ଯଦି କିଛି କାମ ହେଉନି, 100 ଟଙ୍କା ଦେଇଦିଅ, କାମ ହେଇଯିବ। ଏଇଟା ଗୋଟେ ସୋସାଇଟିର ପରସେପସନ୍ ଅଛି। ତ ଏଇ ପରସେପସନ୍ ସୋସାଇଟିରେ ବି ଅଛି ଆଉ ସିମିଲାରଲି ଅଫିସେସରେ ବି ଅଛି। ତ ଡିଫରେଣ୍ଟ ଲେଭେଲରେ ଚେଞ୍ଜେସ୍ ଆଣିବା ଦରକାର। ଆଉ ସେଇଟା ହିଁ ମୋର ଗୋଟେ ଆଟେମ୍ପ୍ଟ ରହିବ କି ଯଦି ମୁଁ ଚେଞ୍ଜ ପାଇଁ ଟ୍ରାଏ କରିବି, ତ ଅଲଗା ଅଲଗା ଲେଭେଲରେ ସେଇ ଗୋଟେ ମୋଟିଭେସନର ହେଇପାରେ କିମ୍ବା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିକିନି ହେଇପାରେ, ସେଇ ଲେଭେଲରେ ମୁଁ ଚେଞ୍ଜେସ୍ ଆଣିବାକୁ ଟ୍ରାଏ କରିବି।
କିନ୍ତୁ ବହୁତ ସମୟରେ କ'ଣ ହୁଏ, ଯେତେବେଳେ ଜଣେ ବହୁତ ଷ୍ଟ୍ରଗଲ୍ କରିକି ପାଠ ପଢ଼ିକି OAS ହେଇ ତ ଯାଆନ୍ତି, କିନ୍ତୁ ଯେତେବେଳେ ପାୱାରକୁ ବା ପୋଜିସନକୁ ଆସିଯାଆନ୍ତି, ସେମାନେ କରପ୍ଟ ହେଇଯାଆନ୍ତି। ଏବେ ରିସେଣ୍ଟଲି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲୁ, 2019 ଏକ୍ଜାମିନେସନରେ ଯିଏ ଟପ୍ପର ଥିଲେ ସେ କରପ୍ସନରେ ଆସିଛନ୍ତି ବା ଭିଜିଲାନ୍ସ ଜାଲରେ ଫସିଛନ୍ତି ଏବଂ ଧରା ବି ପଡ଼ିଛନ୍ତି। ତା ବିଷୟରେ ବହୁତ ଚର୍ଚ୍ଚା ଆଲୋଚନା ବି ହେଉଛି। ଆକୁ ନେଇକି ଆପଣ କ'ଣ କହିବେ ଯେ ଏମିତି କ'ଣ ଆକ୍ଚୁଆଲି ହୁଏ ଯେ ଜଣେ ପାୱାରକୁ ପୋଜିସନକୁ ଆସିଗଲା ପରେ କାହିଁକି କରପ୍ଟେଡ୍ ହେଇଯାଆନ୍ତି OAS officer?
ଆଜ୍ଞା, ଏଥିରେ ମୁଁ ବି ଯେଉଁ ଏବେ ବହୁତ ଜାଗାରେ ମୁଁ ଶୁଣିବାକୁ ପାଇଲି ଆଉ ଲୋକମାନେ ବି ମାନେ ଏମିତି କମେଣ୍ଟ ବି କରିଛନ୍ତି କି ଏବେ OAS ପାଇଲେ ଆଉ ପୁଣି କିଛି ଦିନ ପରେ ସେ କରପ୍ଟ ହେଇଯିବେ, ଭିଜିଲାନ୍ସ ଧରିବ, କିଛି ଦିନ ଯାଉ ଦେଖିବ। ଆଉ ମୁଁ କହିବି, ଯେଉଁ ଲୋକମାନେ ଏମିତି କହୁଛନ୍ତି, ତାଙ୍କର କହିବା ଏଇଟା ରାଇଟ୍ ଅଛି, କାହିଁକିନା ସେ ଦେଖିଲେ ଗୋଟେ ଅଫିସର ଏଭଳିଆ ଧରା ପଡ଼ିଲା।
This is what happening also.
Right, ତ ତାଙ୍କର ଟ୍ରଷ୍ଟ ବ୍ରେକ୍ ହେଇଛି ଗଭର୍ଣ୍ଣାନ୍ସରୁ ଆଉ ସେ ଡେଫିନେଟଲି ଗୋଟେ ମୁଁ କହିବି ସ୍କେପ୍ଟିକାଲ ମାଇଣ୍ଡସେଟ୍ରୁ ମାନେ ଆମକୁ ଜଜ୍ କରିବେ। ଆଉ ଏଇଟା ଦରକାର ବି, କାହିଁକିନା ଯଦି ଏଇଟା ନଥିବ, ସିଟିଜନ୍ସ ଆୱେୟାର ନଥିବେ କିମ୍ବା ସିଟିଜନ୍ସ ପ୍ରୋଟେଷ୍ଟ କରିବେନି ତାଙ୍କ ରାଇଟ୍ସ ପାଇଁ ଆଉ କରପ୍ସନ୍ ପାଇଁ, ତ ଚେଞ୍ଜେସ୍ ଆସିବା ଟିକେ କଠିନ ହେଇଯିବ। ଆଉ ଯେଉଁ ଆପଣ ପଚାରିଲେ କି ପାୱାରକୁ ଆସିବା ପରେ କି ଲୋକ ଚେଞ୍ଜ ହେଇଯାଆନ୍ତି, ନିହାତି ବହୁତ ଗୁଡ଼େ ଚେଞ୍ଜ ହୁଅନ୍ତି ଆଉ ନିହାତି ବହୁତ ଭଲ ଏକ୍ଜାମ୍ପଲ୍ସ ବି ଅଛନ୍ତି ଯେଉଁମାନେ ନେକ୍ସଟ ଜେନେରେସନ୍ ପାଇଁ ଗୋଟେ ବେଞ୍ଚମାର୍କ ସେଟ୍ କରିଛନ୍ତି। ଏବେ ଯଦି ମୁଁ କହିବି କି ମୁଁ ଗୋଟେ ଭଲ ଏକ୍ଜାମ୍ପଲ୍ରେ ଯିବି, ତ ଏଇଟା ଗୋଟେ ଷ୍ଟେଟମେଣ୍ଟ ହେଇଯିବ କି ମୁଁ ଖାଲି କହୁଛି। କିନ୍ତୁ ମୁଁ ବିଲିଭ୍ କରେ କି action speaks louder than word. ତ ଯେବେ ମୁଁ ଯଦି କିଛି ଭଲ କରିବି, ସେଇ ଟାଇମ୍ରେ ମୁଁ ନିଜକୁ ଆସେସମେଣ୍ଟ ଯଦି କରିବି, ସେଇଟା ଠିକ୍ ରହିବ। ଏବେ ଯେଉଁ ମୁଁ ଯଦି କହିବି, ସେଇଟା ଗୋଟେ ମୋ ହିସାବରେ ଗୋଟେ ପ୍ରମିସ୍ ରହିବ ୱିଦାଉଟ୍ ଏନି ସବଷ୍ଟାନ୍ସିଆଲ ଆକ୍ସନ୍। ତ ମୁଁ କହିବି, ଦେଖିବା ନେକ୍ସଟ 30 ଇୟର୍ସରେ ମୋର ରିପୋର୍ଟ କାର୍ଡ଼ କେମିତି ରହିବ କି after at the day of retirement କି ମୁଁ ଟପ୍ରେ ରହିଲି କି ନାହିଁ in my ethics or values.
Okay, lastly ଆମର ଯେଉଁମାନେ ଆସ୍ପିରେଣ୍ଟ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ମେସେଜ ରହିବ?
ଆଜ୍ଞା, ମେସେଜ ତ ବହୁତ ଅଛି, କିନ୍ତୁ ମୁଁ ଯେଉଁ ଗୋଟେ କ୍ରିସ୍ପ ୱେରେ ଯଦି କହିବାକୁ ଚାହିଁବି, ଯେଉଁ ମୁଁ ଫିଲ୍ କଲି ଏଇ ଜର୍ଣ୍ଣିରେ, ଥ୍ରୁ ଆଉଟ୍ ଦି ଜର୍ଣ୍ଣି ମୁଁ ଫିଲ୍ କଲି କି ଗୋଟେ ଯେଉଁ ମାନେ ନିଜର ଗୋଟେ ସେଲ୍ଫ କନଫିଡେନ୍ସ ଅଛି, ସେଇଟା ବହୁତ ଇମ୍ପର୍ଟାଣ୍ଟ ଅଛି। ଡେଲି ଆପଣଙ୍କର ସେଲ୍ଫ କନଫିଡେନ୍ସ ଲୁଜ୍ ହେଇପାରେ, ଡେଲି ମୋଟିଭେସନ୍ ଲୁଜ୍ ହେଇପାରେ, ଇନ୍ସପିରେସନ୍ ଲୁଜ୍ ହେଇପାରେ। ସେଇଟାକୁ କେବେ ବି ମାନେ ହରେଇବେନି। ନିଜେ ସେଲ୍ଫ କନଫିଡେଣ୍ଟ ଯାହା ବି କରୁଛନ୍ତି, ଇଭନ୍ ପ୍ରିପାରେସନ୍ କରୁଛନ୍ତି କିମ୍ବା ଜବ୍ କରୁଛନ୍ତି, କନଫିଡେଣ୍ଟଲି କରନ୍ତୁ। କନଫିଡେଣ୍ଟଲି କରିବେ ତ ବହୁତ ଭଲ ସେ ସେଇଟା କରିବେ। ଆଉ ଯେଉଁ ମୋଟିଭେସନ୍ ରହିଲା, ଇନ୍ସପିରେସନ୍ ହେଲା, ସେଇଟା ମୁଁ କହିବି ସେ ନିଜ ଭିତରୁ ହିଁ ଆସେ। ମୁଁ ଯେତେବେଳେ ନିଜକୁ ଚ୍ୟାଲେଞ୍ଜ କଲି, ତାହେଲେ ତାପରେ ହିଁ ମୁଁ ଦେଖିଲି ସକ୍ସେସ୍ର ଗୋଟେ ବହୁତ ଭଲ ଫ୍ରୁଟ୍ ମୋତେ ମିଳିଲା। ମୁଁ ଏବେ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ମାନେ ରାଙ୍କ 1 ଆସିଲା। ମୁଁ ଏକ୍ସେସ୍ ତ ମୁଁ କହିବିନି, କିନ୍ତୁ ଯେହେତୁ ମୁଁ ଏତେ ହାର୍ଡ଼ୱାର୍କ କରିଛି, ମୁଁ ନିଜ ଉପରେ ପ୍ରାଉଡ଼ ଫିଲ୍ କରୁଛି। ଆଉ ଏଇ ନିଜର ପ୍ରାଉଡ଼ ହାର୍ଡ଼ୱାର୍କରୁ ହିଁ ଆସିଛି। ତ ଯଦି ହାର୍ଡ଼ୱାର୍କ ଜଣେ କରୁଛି, so he is entitled for that proud. ଆଉ ଡେଲି ହାର୍ଡ଼ୱାର୍କ କରନ୍ତୁ ଆଉ daily at the end of the day ନିଜ ହାର୍ଡ଼ୱାର୍କକୁ ପ୍ରାଉଡ଼ ଫିଲ୍ କରନ୍ତୁ। ଏମିତି ନାହିଁ କି ଗୋଟେ ଏକ୍ଜାମ୍ କ୍ରାକ୍ ହେଲା ପରେ ହିଁ ଯାଇକିନି ମୁଁ ପ୍ରାଉଡ଼ ଫିଲ୍ କରିବି। ଆଜି ଅଫିସରେ ଗୋଟେ KPI ମିଳିଲା, କାମ ମିଳିଲା ଆପଣଙ୍କୁ କରିବା ପାଇଁ, ସେଇଟା ଯଦି ଆପଣ 100% ଦେଇକିନି କରିଛନ୍ତି, feel proud on that, है ना? You have done that work right, है ना? You have stand up to the Expectation, stood up to the expectation. So ସେଇଟା ହିଁ ମୁଁ କହିବି, ସେଲ୍ଫ କନଫିଡେଣ୍ଟ ରୁହନ୍ତୁ, ହାର୍ଡୱାର୍କ କରନ୍ତୁ, ନିଜକୁ ଚିଟ୍ କରନ୍ତୁ ନାହିଁ। ଅନ୍ୟମାନଙ୍କୁ ତ କରିଦେବେ, କିନ୍ତୁ ନିଜକୁ ଚିଟ୍ କେବେ ବି କରିହେବନି। ସେଇଟା ହିଁ ମେସେଜ ରହିବ।
ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଏବେ ପ୍ରଫେସନାଲି ଯଦି କହିବାକୁ ହେବ, କରିୟର ୱାଇଜ୍ ତ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସକୁ ମୁଁ ଟ୍ରାଏ କରିବି, କାହିଁକିନା ସେଇଥିରେ ମୋର ଯେଉଁ ଡୋମେନ୍ ହେବ ସେଇଟା ଆହୁରି ଟିକେ ଏକ୍ସପାଣ୍ଡ ହେଇଯିବ। ମୁଁ ଯାହା ଚାହୁଁଛି ଗଭର୍ଣ୍ଣାନ୍ସରେ ମୁଁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ତ ତାର ଯେଉଁ ଆମ୍ପ୍ଲିଟ୍ୟୁଡ଼ ରହିବ ସେଇଟା ଟିକେ ବଢ଼ିଯିବ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସରେ। ତ କରିୟର ୱାଇଜ୍ ପ୍ରଫେସନାଲି ତ ମୁଁ ସେହା ଚାହୁଁଛି, କିନ୍ତୁ ଯେହେତୁ ଏବେ ମୋତେ ଏତେ ଭଲ ଅପରଚ୍ୟୁନିଟି ମିଳିଲା ଓଡ଼ିଶା ପ୍ରଶାସନିକ ସେବାରେ ଆସିବା ପାଇଁ, ତ ପ୍ୟାରାଲେଲି ମୋର ଯେଉଁ ନେକ୍ସଟ ଟାର୍ଗେଟ୍ ଅଛି ସେଇଟା ହେଉଛି କି ଏଇ ରାଙ୍କ ୱାନ୍ଟାକୁ କେମିତି ମୁଁ ଡେଲି ମୋର ସର୍ଭିସରେ ପ୍ରୁଭ୍ କରିବି through my ethical conduct, through my hard work, service to the people. ଏଇଟା ମୁଁ କେମିତି ମେଣ୍ଟେନ୍ କରିବି, ଏଇଟା ନେକ୍ସଟ ଟାର୍ଗେଟ୍ ରହିବ। ପ୍ୟାରାଲେଲି ମୋର ଯେଉଁ UPSC conduct କରେ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍, ଯାହା ପାଇଁ IASର ଯେଉଁ ରିକ୍ରୁଟମେଣ୍ଟ ଅଛି, ସେଇଟା ମୋର ଟାର୍ଗେଟ୍ ଅଛି ପ୍ରଫେସନାଲି।
ବହୁତ ବହୁତ ଭଲ ଲାଗିଲା ପ୍ରିୟାଂଶୁ, ଆପଣ ଆସିଲେ ଆମ ସାକ୍ଷାତକାର କେତେ କଥାରେ, ଆମ ସହିତ ବହୁତ କଥା କଥା ହେଲେ, starting from your struggle to your success. ବହୁତ ବହୁତ ଭଲ ଲାଗିଲା ଏବଂ ଯେଉଁମାନେ ଦେଖୁଛନ୍ତି ଆସ୍ପିରେଣ୍ଟସ୍, ସେମାନଙ୍କ ପାଇଁ ଆପଣ ଗୋଟେ ରୋଲ୍ ମଡ଼େଲ୍ ଏବଂ ସେମାନଙ୍କୁ ବହୁତ ହେଲ୍ପ ହେବ ଯେଉଁମାନେ ଏବେ ବି ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। Thank you so much.
Thank you so much. Jay Jagannath.